ଯୁଗ ହେଉଛି ତଥା ବିଭିନ୍ନ ଯାନ୍ତ୍ରିକ ଯୁଗ ହେତୁ, ବିକାଶ ହେତୁ ବିଭିନ୍ନ କଳକାରଖାନାଠୁ ଧରି ଯେତେ ପ୍ରାକୃତିକ ସମ୍ପଦ ଅଛି ତାକୁ ଖନନ କରି ଯେଉଁ ପ୍ରକାରର ପରିବେଶ ପ୍ରଦୂଷଣ ହେଉଛି, ସେଥିପାଇଁ ଅନ୍ୟ ଜୀବଙ୍କ ପ୍ରତି ତାହା ବିପଜ୍ଜନକ। କାହିଁକିନା ଆମେ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଆମେ ଦେଖିବା, ଆମ ଝାରସୁଗୁଡ଼ା ଜିଲ୍ଲାର ଛୋଟିଆ ଜିଲ୍ଲା, ଛୋଟିଆ ଜିଲ୍ଲାରେ 23ଟା ଇଣ୍ଡଷ୍ଟ୍ରି ଅଛି, 23ଟା ଇଣ୍ଡଷ୍ଟ୍ରି, ମାଇନ୍ସ ଏବଂ ଫ୍ୟାକ୍ଟ୍ରି ଅଛି। ସେମାନେ କ'ଣ କରୁଛନ୍ତି ନା, ଆମର ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ MCL ଅଛି, MCL Lakhanpur, ଇପାଲି, ବ୍ରିଜରାଜନଗର, ଓରିଏଣ୍ଟ ବ୍ରିଜରାଜନଗର, ସେମାନେ କ'ଣ କରୁଛନ୍ତି, ଏବେ ଓପନ୍ କାଷ୍ଟ କରିଦେଇଛନ୍ତି, ଯାହାଫଳରେ ଦିନ ତମାମ ଡିନାମାଇଟ୍ ଫୁଟୁଛି, କୋଇଲା ଖନନ ଚାଲିଛି ଏବଂ ଯେଉଁ ପ୍ରଦୂଷଣ ହେଉଛି, ସେ ପାଖାପାଖି ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଯେଉଁ ତାର ଡଷ୍ଟ ଗୁଡ଼ାକ ସବୁ ଲାଗିଯାଉଛି, ଯାହାଫଳରେ ଜଙ୍ଗଲରେ, ସେପଟେ ଜଙ୍ଗଲରେ ଆଉ କୌଣସି ଜୀବଜନ୍ତୁ ରହୁନାହାନ୍ତି। ସେ ଜୀବଜନ୍ତୁ ହାତୀ ହେଲା, ଯିଏ ହେଲା, ସବୁ କୁଲାବିରା, ଆମର ବାଗଡିହି ରେଞ୍ଜ, କୁଲାବିରା ରେଞ୍ଜ, ଏଇ ଝାରସୁଗୁଡ଼ା ରେଞ୍ଜରୁ ସେମାନେ ପଳେଇ ଆସୁଛନ୍ତି। ଆଜିର ଖବର, ଆଜି କିର୍ମିରାରେ ଗୋଟେ ହାତୀ ଜଣେ ଯୁବକଙ୍କୁ ମାରିଦେଲା। କାହିଁକି ମାରିଲା? ଆମେ ତାଙ୍କର ଜଙ୍ଗଲକୁ ଆମେ ନଷ୍ଟ କଲୁ, ସେଥିପାଇଁ ସେ ଜଙ୍ଗଲ ଜୀବ ତାଙ୍କର ଯେଉଁ ଘର ତାକୁ ଆମେ ଅଧିକାର କରିଛୁ। ଆମର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛନ୍ତି, ଇଣ୍ଡଷ୍ଟ୍ରି ମାନଙ୍କ ତାଙ୍କର ଯେଉଁ ରୁଲ୍ ଅଛି, 33% ସେମାନେ ଗ୍ରିନେରୀ କରି। NLC 250 ହେକ୍ଟର ଜମି ଆମର ଝାରସୁଗୁଡ଼ାରୁ କଟିଲା, କିନ୍ତୁ ତା ବଦଳରେ ସେ ଜଙ୍ଗଲଟା କେଉଁଠି ଲାଗିଲା ନା ବଲାଙ୍ଗୀର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ତାକୁ ବୃକ୍ଷରୋପଣ ପାଇଁ ତାକୁ ଦିଆଗଲା। ଆମର MCL Lakhanpur 150 hectare ଜଙ୍ଗଲ କାଟିଲା, ତା ବଦଳରେ ସେ କେଉଁଠି ଲଗେଇଲା ନା କେନ୍ଦୁଝରରେ ଲଗେଇଲା। ଏଠି IOCL ଏଠି ଯେଉଁ ଜମି ଅଧିଗ୍ରହଣ କଲା, ସେ କ'ଣ କଲା ନା ସୁନ୍ଦରଗଡ଼ରେ ଲଗେଇଲା। ଆମ ଝାରସୁଗୁଡ଼ା ଜଙ୍ଗଲ, ଆମ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଜଙ୍ଗଲ ଅଛି, ବହୁତ ମାନେ ଖାସଡ଼ା ଜଙ୍ଗଲ ପଡ଼ିଛି। ଯଦି ପ୍ରଶାସନ ଚାହିଁଥାନ୍ତେ, ଝାରସୁଗୁଡ଼ା ଜିଲ୍ଲାରେ ସେ ବୃକ୍ଷରୋପଣ ଗୁଡ଼ାକ କରିପାରିଥାନ୍ତେ। ଆମେ କ'ଣ କରିବା କଥା, ଆମ ଦ୍ୱାରା କ'ଣ ହେବ, ଆମେ ଝାରସୁଗୁଡ଼ାବାସୀ କ'ଣ କଲେ ଆମେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନରୁ ଆମେ ମୁକ୍ତି ପାଇବା? ଆମର କର୍ତ୍ତବ୍ୟ ହେଉଛି ଆମେ କିପରି ଗ୍ରିନାରୀ କରିବା ଏବଂ ଯେଉଁ ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ ଗୁଡ଼ାକ ଆମେ ଯେଉଁ ବ୍ୟବହାର କରୁଛୁ, ପ୍ଲାଷ୍ଟିକଟା ଆମେ ବନ୍ଦ କରିବା। କାହିଁକି ନା ପ୍ଲାଷ୍ଟିକ୍ ଗୁଡ଼ାକ ଯେତେବେଳେ ପୋଡ଼ି ଯାଉଛି ଏବଂ ଯେଉଁ ତାର ଧୂଆଁ ନିର୍ଗତ ହେଉଛି, ଆମର ଗ୍ରୀନ୍ ବେଲ୍ଟ ଯେଉଁ ଆମର ଅଛି ସବୁଜ ବଳୟ, ସେଟା ତ ଆମର ଛିଦ୍ର ହେଇଯାଉଛି। ଏବଂ କ'ଣ ହେଉଛି ନା ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ାକର ଯେଉଁ ଧୂଆଁ ବାହାରୁଛି, ତାହା ମଧ୍ୟ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି ତାକୁ ନିୟନ୍ତ୍ରଣ କରିବା କଥା। ଆପଣମାନେ ଜାଣିଥିବେ, ଭୂଷଣ ପଟେ ଯଦି ଆପଣମାନେ ଯିବେ ଦେଖିବେ, ପୁରା ଏକଦମ ଅନ୍ୟାୟ ଭାବରେ ସେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ର ତାର ନିୟମ କାନୁନକୁ ଉଲ୍ଲଂଘନ କରି ସେମାନେ କିପରି ଧୂଆଁ ନିର୍ଗତ କରୁଛନ୍ତି, ସେଗୁଡ଼ାକ କଣ୍ଟ୍ରୋଲ କରିବା କଥା। ଆଉ ଆମେ କ'ଣ କରିବା କଥା, ଝାରସୁଗୁଡ଼ାବାସୀ ଆୱାରନେସ୍ ଗୁଡ଼ାକ କରୁଛୁ, ସେପରି ଆୱାରନେସ୍ ମାଧ୍ୟମରେ ଜନ ସଚେତନ କରିବା କଥା। କାହିଁକି ନା ମୁଁ ଗୋଟେ ଉଦାହରଣ ଦେଉଛି, ଏପରି ଗୋଟେ ଆୱାରନେସ୍ ମିଟିଂ ମୁଁ ଆଟେଣ୍ଡ କରିଥିଲି ଏବଂ ଯେଉଁ ମିଟିଂରେ ମୁଁ ସେଠି ଜଣେ ଆମର ପ୍ରଫେସର ରାଧାମୋହନ ପଣ୍ଡା ଥିଲେ, ସେ ସିନିୟର ସାଇଣ୍ଟିଷ୍ଟ ଥିଲେ, ସେ ଆସିଥିଲେ ସେଠି ବକ୍ତା ଭାବରେ। ସିନିୟର ସାଇଣ୍ଟିଷ୍ଟ ପ୍ରଫେସର ରାଧାମୋହନ ପଣ୍ଡା ଥିଲେ, ସେ କହିଥିଲେ ଯେ ଯେଉଁ ଉଜୁଡ଼ା ଜଙ୍ଗଲ ଗୁଡ଼ାକ ଅଛି, ଉଜୁଡ଼ା ଜଙ୍ଗଲ ଗୁଡ଼ାକ ତାର ପୁନରୁଦ୍ଧାର ଯଦି କରାଯିବ, ତାହେଲେ ତାକୁ ଲଙ୍ଗ ଟାଇମ୍ରେ ସେ ଗଛ ଗୁଡ଼ାକ ଆପଣ ରହି ମାନେ ପାଇପାରିବେ, ବହୁତ ଦିନ ପର୍ଯ୍ୟନ୍ତ ସେ ଜଙ୍ଗଲଟା ରହିପାରିବ। ଏବଂ ଯେଉଁ ଆକାଶିଆ ହେଲା, ୟୁକାଲିପଟାସ୍ ହେଲା, ଏ ଯେଉଁ ଲଗା ହେଉଛି ଜଙ୍ଗଲ ଗଛ ଗୁଡ଼ାକ ବେଶୀ ଦିନ ପର୍ଯ୍ୟନ୍ତ କ୍ଷଣସ୍ଥାୟୀ ଅଟେ ବୋଲି। ଆମର ଏଠି ଯେଉଁ ଝାରସୁଗୁଡ଼ାର ଅଛି ରେସିଂ ପଞ୍ଚାୟତ ଅଛି, ସେଠି 7 କିଲୋମିଟର ପର୍ଯ୍ୟନ୍ତ ଗୋଟେ ପାହାଡ଼ଟା ଲମ୍ବି ଯାଇଛି, ସୁନ୍ଦରଗଡ଼କୁ ଲମ୍ବି ଯାଇଛି। ଆମେ ସେ ଉଜୁଡ଼ା ଜଙ୍ଗଲଟା ଲଣ୍ଡା ପାହାଡ଼ ଥିଲା, ଆମେ ପିଲାମାନେ ଏକତ୍ରିତ ହେଇକରି ପାଖାପାଖି ଗାଁମାନଙ୍କୁ, 14ଟା ଗାଁକୁ ଆମେ ସେଠି ଯାଇକରି ମିଟିଂ କରିକିରି ସେ ଜଙ୍ଗଲଟା ଲଣ୍ଡା ପାହାଡ଼ରୁ ଆଜି ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇଯାଇଛି। ଆମର ଏଠି ଅନ୍ଧାରୀ ଅଛି, ଆମର ପ୍ରଫେସର ଧ୍ରୁବରାଜ ନାୟକ, ତାଙ୍କର ପୁଅ ଥିଲେ ସୁବ୍ରତ ନାୟକ, ତାଙ୍କର ଅଧ୍ୟକ୍ଷତାରେ, ତାଙ୍କର ପ୍ରଚେଷ୍ଟାରେ ଆମର ଅନ୍ଧାରୀ ଜଙ୍ଗଲଟି ମଧ୍ୟ ଏବେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇଛି। ଆମେ ଆମ ନିକଟରେ ଝାରସୁଗୁଡ଼ାରେ ଯେଉଁ ପାଖାପାଖି ଯେଉଁ ଜଙ୍ଗଲ ଗୁଡ଼ାକ ଅଛି, ଏବେ ଗୋଟେ ଜଙ୍ଗଲଟେ ଅଛି ଆମର ଏ ପାଖରେ, ତାକୁ ବେଦାନ୍ତ ଏବେ ସେ ଜଙ୍ଗଲକୁ ନଜର ପକାଇଛି ତାକୁ କାଟିବା ପାଇଁ ଏବଂ ସେ ଅଧିଗ୍ରହଣ କରିବା ପାଇଁ। ତେଣୁ ଆମେ ସମସ୍ତେ ଏକତ୍ରିତ ଭାବରେ ତାକୁ ଆମେ ମୁକାବିଲା କରିବା, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ଯେ ଏସବୁ ବନ୍ଦ କରାଯାଉ କହିକି। ଆମ ଝାରସୁଗୁଡ଼ା ଜିଲ୍ଲାରେ ଆମର ଇକୋ କ୍ଲବ୍ ଗୁଡ଼ାକ ଅଛି ସ୍କୁଲମାନଙ୍କରେ, ଆମେ ପିଲାମାନଙ୍କୁ ନେଇ ଆମେ ସଚେତନ କରୁ, ବୃକ୍ଷରୋପଣ କରୁ। ଏବେ ଆମ ଝାରସୁଗୁଡ଼ା ଜିଲ୍ଲାରେ ପିଲାମାନଙ୍କୁ ନେଇ ଆମେ 50,000 ବୃକ୍ଷରୋପଣ କରିଛୁ। ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ, ବିଭିନ୍ନ ପ୍ରକାର ଏସେ ଗୁଡ଼ାକ କରୁଛୁ ଏବଂ ଗାଁମାନଙ୍କରେ ଆମେ ର୍ୟାଲି କରି ସେମାନଙ୍କୁ ଜନସଚେତନ କରିପାରୁଛୁ। ତେଣୁ ଆମ ଝାରସୁଗୁଡ଼ା ଜିଲ୍ଲାରେ ଏଇ ବର୍ଷ ଇକୋ କ୍ଲବ୍ ମାଧ୍ୟମରେ 50,000 ବୃକ୍ଷରୋପଣ କରାହେଇଛି ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ତଥା ଜିଲ୍ଲା ଡିଏଫ୍ଓ ତରଫରୁ 6 ଲକ୍ଷ ବୃକ୍ଷରୋପଣ କରାଯାଇଛି। ଆଉ ଆମେ କ'ଣ କରିପାରୁଛୁ ନା, ଆମ ଜିଲ୍ଲାରେ ଯେଉଁ ଜାଗାରେ ଛୋଟିଆ ଛୋଟିଆ ପ୍ୟାଚ୍ ଅଛି, କେଉଁଠି 10 ଏକର ଅଛି, 15 ଏକର ଅଛି, 3 ଏକର ଅଛି, 4 ଏକର ଅଛି, ତାକୁ ଚିହ୍ନଟ କରାଯିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ। ଯେଉଁଟା ଆମର ଖାସଡ଼ା ଜଙ୍ଗଲ ଥିଲା, ଉଜୁଡ଼ା ଜଙ୍ଗଲ ଥିଲା, ସେଥିରେ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। ତେଣୁ ଆମେ ପ୍ଲାଣ୍ଟେସନ୍ଟା ବହୁଳ ପରିମାଣରେ ଝାରସୁଗୁଡ଼ା ଜିଲ୍ଲାରେ କରାଗଲେ ଭଲ ହୁଅନ୍ତା। ଆମେ ଯେଉଁ ସବୁଜ ବଳୟ ହୋଇଛି, ସୃଷ୍ଟି ହେଇଛି, ଯଦି ଏବେ ଯେଉଁ ଟେମ୍ପରେଚର ଦେଖାଯାଉଛି, ଆମେ ଆଗେ ଶୁଣୁଥିଲୁ ଯେ 40 ଡିଗ୍ରୀ ଏଇ ଟିଟଲାଗଡ଼ରେ ଥିଲା ଆଗେ ଆଗେ, କିନ୍ତୁ ଏବେ ଆମ ଝାରସୁଗୁଡ଼ା ଜିଲ୍ଲାରେ କେତେ ଡିଗ୍ରୀ କ୍ରସ୍ କରୁଛି। ଯଦି ଆଉ 200-300 ବର୍ଷ ଯଦି ହେବ, ତାହେଲେ ଡାଇନୋସର ଭଳିଆ ଏଇ ମଣିଷ ସମାଜଟା ଲୋପ ପାଇଯିବ ବୋଲି ମୁଁ ଆଶା କରେ। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଆମେ ସମସ୍ତେ ମିଳିତ ଭାବରେ ଏପରି ପଦକ୍ଷେପ ଗୁଡ଼ାକ ଯଦି ନିଆଯିବ, ତାହେଲେ ବହୁତ ଭଲ ହେବ। ଆମେ ବଞ୍ଚୁ, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାକୁ ଦେଉ, ଜୀବଜନ୍ତୁକୁ ମଧ୍ୟ ଆମେ ବଞ୍ଚିବାକୁ ଦେବା କଥା, ଚଢ଼େଇମାନଙ୍କୁ ମଧ୍ୟ ଆମେ ପ୍ରଶ୍ରୟ ଦେବା କଥା। ଆମର ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ଗୁଡ଼ାକରେ ଆମେ କ'ଣ କରୁଛୁ ନା, ଚାଷୀମାନେ ନିଆଁ ଲଗେଇ ଦେଉଛନ୍ତି। ନିଆଁ ଲଗେଇବା ଦ୍ୱାରା ଆମର ଜଙ୍ଗଲ ମଧ୍ୟ କ୍ଷତି ହେଉଛି ଏବଂ ଯେଉଁ ତାର ନିଆଁର ଧୂଆଁରେ ଆମର ସେ ଗ୍ରୀନ୍ ବେଲ୍ଟର ଆମର କ୍ଷତି ହେଉଛି। ଆଉ ଏବେ କ'ଣ ହେଉଛି ନା, ଏଇ ଯେଉଁ ଆମେ ଆମ ସାଇଡ଼୍ରେ କହୁ କେନ୍ଦୁବୁଦା କହୁ, କେନ୍ଦୁବୁଦା କାଟିବା ଆଗରୁ ମାନେ ତାକୁ ପୋଡ଼ିଦେଲେ ଭଲ ଷ୍ଟମ୍ ବାହାରେ। ସେଥିପାଇଁ ସେ କେନ୍ଦୁବୁଦାକୁ ପୋଡ଼ିବା ଦ୍ୱାରା ଜଙ୍ଗଲ ମଧ୍ୟ ଲାଗିଯାଉଛି। ଚାଷୀମାନେ ତାଙ୍କର ଏବେ ନଡ଼ା ଗୁଡ଼ାକ ପୋଡ଼ି ଦେଉଛନ୍ତି। ତାଙ୍କର କ୍ଷେତରେ ନଡ଼ାଟା ପୋଡ଼େଇ ଦେଲେ ଭଲ ଚାଷ ହେବ ବୋଲିକି ନଡ଼ା ଗୁଡ଼ାକ ପୋଡ଼ି ଦେଉଛନ୍ତି। ସେଥିରେ ମଧ୍ୟ ଆମର କ୍ଷତି ହେଉଛି। ତେଣୁ ଏସବୁ ବନ୍ଦ କରିବା କଥା। ଏସବୁ ବନ୍ଦ ହେଲେ ଯାଇକରି ଆମେ ଝାରସୁଗୁଡ଼ା ଆଗକୁ ଯାଇପାରିବା ଏବଂ ଆମେ ଯେଉଁ ଗ୍ରୀନ୍ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କ ସହିତ ଆମେ ରହିକରି ଆମେ କିପରି ତାକୁ ମୁକାବିଲା କରିବା, ଜିଲ୍ଲା ପ୍ରଶାସନ ସହିତ ଆମେ ବସିକରି ତାକୁ ଅନୁରୋଧ କରିବା ଯେ ଆମ ଜିଲ୍ଲାର ଆମ ଯେଉଁ ଜଙ୍ଗଲ କଟାଯିବ, ଆମ ଜିଲ୍ଲାରେ ହିଁ ସେ ବୃକ୍ଷରୋପଣ କରାଯିବ। ଯଦି ସେଇଟା ଯଦି ଜିଲ୍ଲା ପ୍ରଶାସନ ରାଜି ହେବେ, ତାହେଲେ ଆମ ଝାରସୁଗୁଡ଼ା ଜିଲ୍ଲାଟା ବଞ୍ଚେଇ ପାରିବା। ନତୁବା ଏଇ ଯେଉଁ ହିରମାପଟରେ ଯେଉଁ ଜଙ୍ଗଲଟା ଅଛି, ଏବେ ପୁଣି କଟିବା ପାଇଁ ସେମାନେ ଯୋଜନା ଲଗେଇଛନ୍ତି। ଆମେ କିଏ ଆଗଠୁ ଜାଣିପାରିବା କଥା ଯେ କେଉଁଠି ଜଙ୍ଗଲଟା କଟିବାର ଅଛି, କେଉଁଠି ରଖିବାର ଅଛି। ସେଇଟା ଆମର ଯଦି ଆମର ଏଇ ସଚେତନ ନାଗରିକ ଜାଣିପାରିବେ, ତାହେଲେ ଆମେ ସେ ଜଙ୍ଗଲ ଗୁଡ଼ାକ ମଧ୍ୟ ବଞ୍ଚେଇ ପାରିବା ଏବଂ ଆମ ଝାରସୁଗୁଡ଼ାକୁ ରଖିପାରିବା। ଯେଉଁ ଝାରସୁଗୁଡ଼ାଟା ଝାଡ଼ ଝାଡ଼ ମାନେ ଝାରସୁଗୁଡ଼ା ଯେଉଁ ଥିଲା, ତାକୁ କିପରି ଆମେ ପୁଣି ଫେରେଇ ଆଣିବା, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିବା କଥା। ତେଣୁ ମୁଁ ଆଜି ଏଇ ଯଦି ମୋତେ ଯେଉଁ ସୁଯୋଗ ଦେଇଥିବାରୁ ଇକୋ କ୍ଲବ୍ ମାଧ୍ୟମରେ ଆମେ ପିଲାମାନଙ୍କ ଦ୍ୱାରା ଯେଉଁ ସଚେତନ କରୁଛୁ, ଆମ ଜିଲ୍ଲାରେ ଯେଉଁ ଆମେ ବୃକ୍ଷରୋପଣ ଉପରେ ଆମେ ଯେଉଁ ପଦକ୍ଷେପ ନେଇଛୁ, ଏଇ ଉପରେ ମୁଁ ଆପଣମାନଙ୍କୁ ଦୁଇ ପଦ କହିଲି। ଏବଂ ଆମ ଗହଣରେ ତ ବହୁତ ଶିକ୍ଷାବିତ ଅଛନ୍ତି, ବହୁତ ସମାଜ ମାନେ ପରିବେଶବିତ ଅଛନ୍ତି, ପ୍ରେସ୍ ମିଡ଼ିଆ ଧରିକିରି ସମସ୍ତ କବିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର ଜଣାଇ ମୁଁ ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ ନାୟକ ବାବୁ। ଆପଣ ଇକୋ କ୍ଲବର କୋଅର୍ଡିନେଟର ଏବଂ ପରିବେଶ ଉପରେ ଆପଣ କାମ କରୁଛନ୍। मैं वर्तमान आज के हमारे अन्य गेस्ट डॉक्टर प्रभात कुमार जैन जी से अनुरोध करूंगा, वो अपने स्थान में खड़ा होकर, वहाँ आपके सामने माइक है, और अपना विचार व्यक्त करें।
मंच में उपस्थित सम्मानीय अतिथिगण, शहर के विभिन्न स्थानों से आए हुए श्रोतागण हमारे, प्रेस मीडिया, आज एक बहुत ही ज़रूरी सब्जेक्ट के ऊपर में डिस्कशन करने के लिए हम सभी यहाँ एकत्रित हुए हैं। मैं सबसे पहले तो ये बोलूँगा, बेटर लेट देन नेवर। ये सब्जेक्ट आज से 15 साल पहले हम लोग अगर डिस्कस किए होते तो आज ये जो समस्या प्रधान जी ने बताई है हमें, शायद ये समस्या बहुत कम हो सकती थी, या इसके लिए हम लोग बहुत पहले से कोई एक्शन भी ले सकते थे। लेकिन जो सब्जेक्ट आज हमारे सामने डिस्कशन के लिए आया है, इसमें दो चीज़ है, एक एनवायरनमेंट है और एक क्लाइमेट है। ये दोनों they sound alike but the literary meaning is totally different. Environment माने होता है परिवेश और क्लाइमेट जो होता है ये एक बहुत ब्रॉडर टर्म है। क्लाइमेट के ऊपर में हमारा कोई कंट्रोल नहीं है, ये नेचर के ऊपर डिपेंडेंट होता है मेनली। जैसे कहीं पे कोई लघु चाप हो गया, उसका असर हमारे यहाँ हो जाएगा, कहीं कोई समुद्री तूफान हो गया, उसका असर हमारे ऊपर हो जाएगा, हमारे एरिया में हो जाएगा। तो क्लाइमेट के ऊपर में बहुत ज़्यादा कंट्रोल हम नहीं कर सकते हैं, लेकिन एनवायरनमेंट के ऊपर में डेफिनेटली हम चाहें तो बहुत कुछ कर सकते हैं। अब ये एनवायरनमेंट है क्या? आज हम जिस हॉल में बैठे हुए हैं ये भी एक एनवायरनमेंट हम लोगों को दे रहा है और मेरे को लगता है कि यहाँ जितने लोग हैं सबको बड़ा अच्छा लगता होगा, क्योंकि ये एक हेल्दी एनवायरनमेंट लग रहा है। यहाँ पे किसी प्रकार का कोई दूषित वातावरण नहीं है। थोड़ा आगे अगर हम निकलेंगे तो अपने शहर का एनवायरनमेंट हमको देखने को मिलेगा, और थोड़ा बाहर जाएंगे तो आउटर शहर का भी हम लोगों को वातावरण देखने को मिलेगा। और ये जो एनवायरनमेंट होता है ये लिविंग और नॉन लिविंग दोनों के लिए समान रूप से लागू होता है। लिविंग लोगों के लिए हम अगर देखें तो जैसा हमारे पूर्व वक्ता ने कहा है, इंडस्ट्री को मैक्सिमम दोष हम दे रहे हैं, इसमें कहीं कोई दो राय नहीं है कि इंडस्ट्रियलाइजेशन की वजह से हमारा जो एनवायरनमेंट है वो खतरे में पड़ा है। लेकिन क्या यही एक वास्तविकता है? इंडस्ट्री के कारण काफ़ी कुछ हुआ है, लेकिन अगर मैं अपने शहर के अंदर के परिवेश के बारे में सोचूं तो क्या मेरे को कोई भी एक आदमी ऐसा मिलेगा यहाँ उपस्थित लोगों में से जो अपने शहर के परिवेश के बारे में एक पॉजिटिव कमेंट दे सकेगा? कोई भी एक ऐसा व्यक्ति नहीं मिलेगा जो शहर के बारे में हमको एक पॉजिटिव कमेंट दे सकेगा। आज कहीं भी आप जाइए, किसी भी पाड़े में जाइए, किसी भी एरिया में जाइए, पूरा परिवेश दूषित है। और इस परिवेश को ठीक करने की जिम्मेदारी कहीं बाहर जाने की जरूरत नहीं है, हमारे अपने आदमी चाहें तो इसको ठीक कर सकते हैं। एक छोटा सा एग्जाम्पल है, शहर की नालियां, जहां आप बैठ जाएंगे इतनी ज़्यादा बदबू आती है नालियों से कि आपका वहां बैठना मुश्किल हो जाएगा। अभी ये पानी का मौसम आया है, पानी गिरेगा, चारों तरफ पानी जमा हो जाएगा, तो क्या वो परिवेश को दूषित नहीं करता है? वो क्या हमारे स्वास्थ्य को इफेक्ट नहीं करेगा? क्या वहाँ मच्छर पैदा नहीं होंगे? क्या वहाँ डेंगू के वायरस नहीं आएंगे? तो एनवायरनमेंट एक अलग चीज़ होती है, क्लाइमेट एक अलग चीज़ होती है। एनवायरनमेंट को दूषित करने का और उसको ठीक करने का काम हमारे अपने हाथों में है। हम चाहें अगर पोल्यूशन को कंट्रोल अपने हाथ से कर सकते हैं, हम चाहें तो हमारे जो लोकल रिप्रेजेंटेटिव हैं जिनकी ये जिम्मेदारी बनती है कि परिवेश को ठीक करना है, उनके ऊपर प्रेशराइज करके और हम ये काम करवा सकते हैं। लेकिन हम में से कितने लोग ये काम करते हैं और कितने लोगों के बोलने से ये काम हो पाता है? मेरे को नहीं लगता है कि ये काम किसी के बोलने से हो पा रहा है। मैं पर्सनली कई बार कई कंप्लेन कर चुका हूँ, लेकिन परिवेश कभी भी ठीक नहीं हो पाया है। चारों तरफ कचरा, चारों तरफ नालियों में मैला भरा हुआ है। 1.5-1.5, 2-2, 3-3 फुट की नाली है, लेकिन समझ में नहीं आता है कि ये नाली कितने फुट की है। जब कभी एक दिन साफ होती है साल में एक दो बार, तो मालूम पड़ता है कि नाली की गहराई 3 फुट है, 4 फुट है। ऐसी भी नालियां हैं।
लेकिन अभी जाके देखेंगे तो ओवरफ्लो हो रहा है कचरा वहाँ पे। तो परिवेश को ठीक करना हमारे अपने हाथ में है। हम चाहें तो परिवेश को ठीक कराने के लिए एकजुट होकर और कहीं पे जहाँ पे ये काम हो सकता है प्रेशर डाल सकते हैं। 2 साल पहले जब हमारे स्वास्थ्य मिनिस्टर यहाँ पे थे, एक सेमिनार हुआ था हार्ट डिजीज के ऊपर में, वहाँ पर भी मैंने इसी बात को पुरजोर जोर से कहा था कि नहीं, हार्ट का एक कारण जो है पोल्यूशन भी है। लेकिन उस समय भी वो बात हवा में उड़ गई, आज भी वो बात हवा में ही उड़ रही है, ऐसा लगता है। कहीं कोई चेंज मेरे को नज़र नहीं आ रहा है। अब दूसरी बात है, एनवायरनमेंट जो है इंडस्ट्रीज के द्वारा कैसे दूषित हो रहा है। आप सब जानते होंगे, ग्रीन हाउस का नाम आप सुने होंगे, green house gases. Green house gases जो होती हैं ये बहुत खतरनाक गैस होती हैं और इनका डायरेक्ट इफेक्ट होता है हमारे क्लाइमेट के ऊपर भी और हमारे एनवायरनमेंट के ऊपर भी। और ग्रीन हाउस गैस बनती कैसे है? मेनली ग्रीन हाउस गैस जो होती है, वैसे तो कई प्रकार की हैं, लेकिन हम लोगों के जो डे टू डे माने लाइफ में जो हैम्पर कर रही हैं, मीथेन एक गैस है, कार्बन डाइऑक्साइड गैस है, नाइट्रस ऑक्साइड है, इस प्रकार की गैसेस जो हैं, ये गैस बनती कहाँ है? फिर मैं आऊँगा उन्हीं नालियों के ऊपर में, वहाँ से ये गैस का एमिशन शुरू होता है। ठीक है, उनका कितना परसेंटेज उसमें योगदान है नालियों का ये मैं नहीं बोलूँगा, फैक्ट्री का तो डेफिनेटली बहुत ज़्यादा योगदान उसमें है, लेकिन ग्रीन हाउस एमिशन में एनवायरनमेंट का रोल बहुत ज़्यादा है। और ये ग्रीन हाउस जो है कोयला के जलने से, कोयला जहाँ पे जलता है, मोबिल जहाँ पे जलता है, इन दोनों कारणों से ग्रीन हाउस एमिशन बहुत ज़्यादा होता है। और अगर हम चाहें कि ये ग्रीन हाउस गैस का एमिशन कम से कम हो, तो हम कोशिश करके फैक्ट्रियों में कोयला जलाने का काम या तो रोक सकते हैं या उनको साइंटिफिक वे में हैंडल कर सकते हैं। जहाँ तक मैं जानता हूँ, इंडस्ट्री के आने से ट्रांसपोर्टेशन भी बहुत ज़्यादा बढ़ा है, और ट्रांसपोर्टेशन जब बढ़ा है तो ट्रांसपोर्टेशन के चलते consumption of diesel and Mobil ये भी बहुत ज़्यादा बढ़ा है, और वो भी एक कारण है हमारे एरिया को पोल्यूट करने का। तो इन सब के कारण ग्रीन हाउस एमिशन तो बढ़ ही रहा है, साथ में एयर पोल्यूशन भी हो रहा है, टेम्परेचर भी बढ़ रहा है, रेस्पिरेटरी डिजीजेज भी बढ़ रही हैं। माने अपने को फ़ायदा बोलने से कुछ नहीं है। फ़ायदा अगर कुछ देखा जाए तो एक ही फ़ायदा हो रहा है, वो है हमारे यहाँ का बिजनेस का टर्नओवर बढ़ रहा है। लेकिन उससे फ़ायदा क्या होगा? At the cost of our health, if we are earning wealth, that means it has got no meaning. अब मैं चाहूँगा हमारे आगे के वक्ता और इसके बारे में ज़रा इलाबोरेट हिसाब से हम लोगों को कुछ बताएं। Thank you.
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆମନ୍ତ୍ରିତ କରିବି ଶ୍ରୀଯୁକ୍ତ ହେମନ୍ତ କୁମାର ମହାପାତ୍ର, ସମ୍ପାଦକ ସ୍ୱୀକାର ଏବଂ ସଚେତନ ନାଗରିକ ମଞ୍ଚ ସମ୍ବଲପୁରର ସଭାପତି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜିକାର ଏ ସଭାର ସଭାପତି ମହାଶୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଝାରସୁଗୁଡ଼ାର ବୁଦ୍ଧିଜୀବୀ ବୃନ୍ଦ, ବହୁତ ଖୁସିର କଥା ଏ ଝାରସୁଗୁଡ଼ାର ନାଗରିକମାନେ ବିଳମ୍ବ ହେଲେ ମଧ୍ୟ ଆଜି ସଚେତନ ହେଇ ଉଠିଛନ୍ତି ନିଜର ପରିବେଶ ପ୍ରତି। ଆଉ ୟାକୁ ଯେଉଁ ଆୟୋଜନ କରିଛନ୍ତି ଅର୍ଗାନାଇଜେସନ୍, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନର ଅଧ୍ୟକ୍ଷ, ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି। ଏବଂ ୟା ପଛରେ ମୁଁ ଯାହା 10-15 ବର୍ଷ ହେଲାଣି ଜାଣିଛି, ଯେଉଁ ସତ୍ୟନାରାୟଣ ରାଓ, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ପ୍ରଥମେ ସମସ୍ତଙ୍କ ତରଫରୁ ମୁଁ ପ୍ରଥମେ ଝାରସୁଗୁଡ଼ାର ପରିବେଶ ପ୍ରତି ଏତେ ସଚେତନ ହେଇକରି ଯେମିତି ପ୍ରଦୂଷଣର ବିରୋଧ କରିବା ପାଇଁ ସେ ଯେଭଳି ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି, ଯେଉଁ ସଂଘର୍ଷ ଚଳାଇଛନ୍ତି, ଡିସ୍ପାଇଟ୍ ଅଲ୍ ଅଡ୍ସ, ସେ ଯେଉଁ କରିଛନ୍ତି, ପ୍ରକୃତିରେ ସେ ଅଭିନନ୍ଦନର ପାତ୍ର।
ଏଠି ପ୍ରଦୂଷଣର କଥା କହିଲେ ଟିକେ ବିଶେଷ ଲମ୍ବା ହେବ, ମୋର ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଅଛି ସମ୍ବଲପୁରରେ। 1984 ମସିହାରେ ପ୍ରଫେସର ରେବତୀ ଚରଣ ଦାସ ଇଞ୍ଜିନିୟରିଂ କଲେଜର ସେ ଥିଲେ ପ୍ରଫେସର ରେବତୀ ଚରଣ ଦାସ, ସେ ସମ୍ବଲପୁରର ଏନଭାୟରନମେଣ୍ଟ ସାଇନ୍ସ ଡିପାର୍ଟମେଣ୍ଟର ପ୍ରଫେସର ମାଧବ ଚନ୍ଦ୍ର ଦାସଙ୍କୁ ଧରିକରି ଗୋଟେ ହୀରାକୁଦ ଡ୍ୟାମ୍ରେ ଯେତେବେଳେ ଫାଟ ହେଲା, ସେତେବେଳେ ସେମାନେ ଗୋଟେ ଆନାଲିସିସ୍ କଲେ। ଆନାଲିସିସ୍ରୁ ସେଟା ବାହାରିଲା ଯେ ମର୍କୁରୀ ପାଇଁ ଆମର ଏଇ ହୀରାକୁଦ ଡ୍ୟାମ୍ରେ ଫାଟ ସୃଷ୍ଟି ହେଇଛି। ତାପରେ ପରେ ବହୁତ କିଛି ତନାଘନା ହେଲା। ହୀରାକୁଦ ଫାଟ ମରାମତି ପାଇଁ ଆସିଲେ, ବହୁତ ଫରେନ୍ରୁ ବି ଆସିଲେ, କିନ୍ତୁ ସେ ଫାଟ ଏପର୍ଯ୍ୟନ୍ତ ମରାମତି ହେଇପାରିନି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମସ୍ତେ ଜାଣିଥିବେ ବୋଧେ, ପୁରୁଣା ଲୋକମାନେ ଜାଣିଥିବେ, ଫାଷ୍ଟ ଏନଭାୟରନମେଣ୍ଟ କେସ୍ ଆମର ସମ୍ବଲପୁରରେ ହେଇଥିଲା, ଆଉ ସେଇଟା ପ୍ରସନ୍ନ ପଣ୍ଡା କରିଥିଲେ। ଶ୍ରଦ୍ଧାକର ସୁପକାର ତା ବିରୁଦ୍ଧରେ ଲଢ଼ିଥିଲେ ଏବଂ ପ୍ରସନ୍ନ ପଣ୍ଡା ସେଟା କେସ୍ କରିଥିଲେ। ପ୍ରସନ୍ନ ପଣ୍ଡା ଯେଉଁ କେସ୍ କରିଥିଲେ SDJM କୋର୍ଟରେ, ସେତେବେଳେ ବିର୍ଲା ତରଫରୁ ଯାଇଥିଲେ ଲଢ଼ିବା ପାଇଁ, ତାକୁ ଜୋତାରେ ମାଡ଼ ଦେଇଥିଲେ ସେଇଠି। ସେଇଟା ହେଲା ଗୋଟେ first environment case in Odisha. In Odisha କାହିଁକି, ଗୋଟେ ଦେଶରେ ସେଇଟା ଗୋଟେ ପ୍ରଥମ ଏନଭାୟରନମେଣ୍ଟ କେସ୍ ହେଇଥିଲା। ସେମିତି 2000 ମସିହାରେ ଯେତେବେଳେ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ଗୁଡ଼ାକ ଗଠନ ହେଲା, ଇଣ୍ଡଷ୍ଟ୍ରି ଗୁଡ଼ାକ ସ୍ଥାପନ ହେଲା, ସେତେବେଳେ ତାର ଗୋଟେ ଉଦ୍ଦେଶ୍ୟ ଥିଲା ଅଲଗା, ଆଉ ବର୍ତ୍ତମାନ ହେଇଛି ଗୋଟେ ଅଲଗା। ମାଧବ ଦାସ ଯେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ମେମ୍ବର ଥିଲେ, ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ଥିଲେ, ଆମର ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ, ସେ ମୋତେ ଦିନେ କହିଲେ, ମହାପାତ୍ର ବାବୁ, ଆପଣ ତ ଇଣ୍ଡିଆନ୍ ଏକ୍ସପ୍ରେସରେ କାମ କରିଛନ୍ତି, ଏନଭାୟରନମେଣ୍ଟ ପାଇଁ ଆପଣ କାହିଁକି ଟିକେ କରୁନାହାନ୍ତି? ମୁଁ କହିଲି, ଆପଣ ତ ଅଛନ୍ତି ଏଥିରେ, ଆମେ କ'ଣ କରିବା? ସେ କହିଲେ, ଦେଖନ୍ତୁ, ଏତେ ଇଣ୍ଡଷ୍ଟ୍ରି ଗୁଡ଼ାକ ହେଇଯାଇଛି, କିନ୍ତୁ ପଲ୍ୟୁସନ୍ ଏତେ ହେଉଛି ଯେ ଆପଣମାନେ କିଛି ସଚେତନ ନାଗରିକ କିଛି କିଛି କରିବା କଥା। ଆଉ ସେ ଗୋଟେ ଆପଣ ଗୋଟେ ସେମିନାର କରନ୍ତୁ, ଆମେ ଆମ ସମସ୍ତଙ୍କୁ ଡକାଯାଉ। ସେଠି ପ୍ରାୟ 10 ବର୍ଷ ହେଲାଣି ଯେତେ ଏମିତି ପଲ୍ୟୁସନ୍ ଦେଖିକିରି, କାହିଁକି ଆପଣ ଯଦି ସମ୍ବଲପୁରରୁ ଝାରସୁଗୁଡ଼ାକୁ ଯଦି ଆସିବେ, ଖାଲି ଗ୍ଲାସ୍ ବିନା ଗ୍ଲାସ୍ ଦେଇକରି କିମ୍ବା ମୋଟର ସାଇକେଲରେ ଆସିବେ, ବୋଧେ I doubt ଆପଣ ଘରେ ବି ଆପଣ ମିସେସ୍ ବି ଚିହ୍ନି ପାରିବେ କି ନାହିଁ ଡାଉଟ୍ ଲାଗୁଛି। ଏତେ ପଲ୍ୟୁସନ୍ ଆଜ୍ଞା, ଆଣ୍ଡ ସେମାନେ ଏକଦମ ଓପନଲି ଭାୟୋଲେଟ୍ କରୁଛନ୍ତି। ଆମ ନେତା ମାନେ ପୁରା ସେଇଟା ସପୋର୍ଟ କରୁଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ସେ ଗୋଟେ it's a part of the government, government ବି କିଛି କରୁନାହିଁ। ଆଉ ସବୁଥିରୁ ଦୁଃଖ ଲାଗେ ଆମର ପବ୍ଲିକ ମଧ୍ୟ ସେଟା ଚୁପ୍ ରହିଯାଉଛନ୍ତି। କେତେ ଟଲରେଟ୍ କରୁଛୁ, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗେ। ଏ ସତ୍ୟନାରାୟଣ ରାଓ କାଲି ମୋତେ ଫୋନ୍ କଲେ ଯେ ଦାଦା, ଆପଣ ଯେମିତି କରି ହେଲେ ଆସିବେ। ମୁଁ କହିଲି, ଆପଣ ଜାଣିବେ, ମୁଁ ସମ୍ବଲପୁର ରହିଲେ ବି ମୋର ଏ ତାଳକୁଟିଆ ଆମର ଗାଁ। ମୁଁ କହିଲି, ମୋର ଜିଲ୍ଲା କଥା, ଯଦି ମୁଁ ନ ଯିବି, ମୋର ଯଦି ପରିବେଶ ରକ୍ଷା ପାଇଁ, ପରିବେଶ ତ ପୁରା ବର୍ବାଦ ହେଇଗଲାଣି। ଏଠି ସମସ୍ତଙ୍କ ଯାହା ଘରେ ବି ଦେଖୁଥିବ, ସମସ୍ତଙ୍କ ଘର ସାମ୍ନାରେ ପ୍ରତ୍ୟେକ ଦିନ ସକାଳୁ ଗୋଟେ ହ୍ୱାଇଟ୍ ଆସ୍ତରଣ ଗୋଟେ ଜମି ଯାଉଛି। ଚପଲ ଜୋତା ଯଦି ବାହାରେ ରଖିଥିବେ, ଦେଖିବେ କ'ଣ କଳା ହେଇଯାଉଛି। ଆପଣମାନେ ନାଗରିକମାନେ ଯେଉଁଠି ବୁଦ୍ଧିଜୀବୀ ମାନେ ସଚେତନ ନ ହେଲେ ଡେମୋକ୍ରେସି ପ୍ରତି ଆଜ୍ଞା ବହୁତ ବିପଦ। ଏଟା ହେଉଛି ଇଣ୍ଡଷ୍ଟ୍ରି ହେବ, industry and pollution, they go together. By the by development ବି ହୁଏ। ଆମେ we should not oppose the industry, କିନ୍ତୁ ସେମାନେ ନୀତି ନିୟମ, ସରକାରୀ ନୀତି ନିୟମକୁ ସେମାନେ ମାନିକରି କଲେ ସିନା। ବର୍ତ୍ତମାନ ଆପଣ ଏଠି ପୁରା ଯେତିକି ଇଣ୍ଡଷ୍ଟ୍ରି ହେବା କଥା ସେଟା ପୁରା ହେଇଗଲାଣି। ସରକାର SP Nanda ଯେତେବେଳେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଚେୟାରମ୍ୟାନ୍ ଥିଲେ, ସେ ପୁରା ମନା କଲେ ଯେ ଆମର ଝାରସୁଗୁଡ଼ା ଏରିଆରେ ଆଉ ଇଣ୍ଡଷ୍ଟ୍ରି, ଝାରସୁଗୁଡ଼ା ସମ୍ବଲପୁର ଏରିଆରେ ଇଣ୍ଡଷ୍ଟ୍ରି ଆଉ ହେବାର ଆଉ ନାହିଁ, ସାଚୁରେସନ୍ ପଏଣ୍ଟକୁ ପହଞ୍ଚିଗଲାଣି। କିନ୍ତୁ ନିକଟ ଭବିଷ୍ୟତରେ ଆହୁରି 3ଟା ଷ୍ଟିଲ୍ ପ୍ଲାଣ୍ଟ, ଏ ପାୱାର ପ୍ଲାଣ୍ଟ ଏଠିକି ହେବା ପାଇଁ ବସୁଛି। ଯଦି ଆମେ ଆମ କଥା ଚିନ୍ତା ଏ ଭିତରେ ଗୋଟେ industrialization in Western Odisha, it's a boon or bane ବୋଲିକରି ଆମେ ଗୋଟେ ସେମିନାର କରିଥିଲୁ। ପ୍ରତ୍ୟେକ ବର୍ଷ ମୁଁ ସେମିନାର କରେ ସେଠିକି। ଏଠି ବି ଆମର ଯେଉଁ ପ୍ରେସିଡେଣ୍ଟ ମହାଶୟଙ୍କୁ ରିକ୍ୱେଷ୍ଟ କରିବି, ଏଠିକି ଆମର ତ ଶିକ୍ଷାବିତ ମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ସଚେତନ ନାଗରିକ ଅଛନ୍ତି। ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ, ଏ ଆମର ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ସମ୍ବଲପୁର ୟୁନିଭର୍ସିଟି ଅଛି, ସେମାନେ ବି କିଛି ରିସର୍ଚ୍ଚ କରିଛନ୍ତି, ତାଙ୍କୁ ଡକାଯାଉ।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ଡକାଯାଉ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଡକାଯାଉ, ଗୋଟେ ଓପନ୍ ଡିବେଟ୍ ହୁଏ। ଆଉ ଏଇଠୁ ଯାହା ନିଷ୍କର୍ଷ ବାହାରିବ, it should be recommend to the government, state government. Government ସେଟା କ'ଣ କରୁଛି ସେଟା ଦେଖାଯିବ। ଆଉ ଗଭର୍ଣ୍ଣମେଣ୍ଟ ଯେ କରିବ ଏ କଥା କାହିଁ ବିଗତ ଦିନର ଅଭିଜ୍ଞତାରୁ ଏଇଟା କାହିଁ ମୋତେ ଆଶା ଦିଶୁନାହିଁ। ସେଟା ଆମକୁ ନିଜକୁ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଏଇଟା ଗୋଟେ ଜଷ୍ଟ ବିଗିନିଂ। ଏଇଟା ଯଦି ଆପଣମାନେ ଯଦି ଠିକ୍ କରିବେ, ଏଇଟା we should not oppose industry. Industry ଯଦି ଅପୋଜ କରିବା ଆମର ହେଇପାରିବନି, ଡେଭଲପମେଣ୍ଟ ହେଇପାରିବନି। ବର୍ତ୍ତମାନ 20 ବର୍ଷ ତଳ ଝାରସୁଗୁଡ଼ା, ବର୍ତ୍ତମାନ ଝାରସୁଗୁଡ଼ା ଦେଖିଲେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କେହି ଚିହ୍ନି ପାରୁନାହାନ୍ତି ଝାରସୁଗୁଡ଼ାକୁ। ଠିକ୍ ହେଲା, କିନ୍ତୁ not at the cost of our life. ଜଣେ ଆମର FMT, ଆମର ପ୍ରିଭେଣ୍ଟିଭ୍ ମେଡ଼ିସିନର ପ୍ରଫେସର ସାଧୁଚରଣ ପଣ୍ଡା ଆସିଥିଲେ ଆମର ସେଠିକି। ସେ କହିଲେ କି ଆଜ୍ଞା, ଝାରସୁଗୁଡ଼ାରେ ଡାକ୍ତର 3-4 ଜଣ, ଡକ୍ଟର ଦୋରାଙ୍କୁ ତ ବି ଜାଣେ, ଡାକ୍ତର ବନ୍ଧୁମାନେ ଅଛନ୍ତି ଏଠିକି, ସେମାନେ କହନ୍ତୁ ଗତ 5 ବର୍ଷ ଭିତରେ କେଉଁ ପ୍ରକାର ପେସେଣ୍ଟ ସେମାନେ ବେଶୀ ପାଉଛନ୍ତି। ନିଶ୍ଚିତ ଭାବେ ମୁଁ ଭାବୁଛି ଶ୍ୱାସ ରୋଗ ବେଶୀ ହେଉଥିବ, ଚର୍ମ ରୋଗ ହେଉଥିବ, ଏଗୁଡ଼ାକ ନିଶ୍ଚିତ ଭାବେ ସେମାନେ ବେଶୀ ହେଉଥିବେ। ସେ କହୁଥିଲେ ଆଜ୍ଞା, ଏମିତି 15 ବର୍ଷ ଖଣ୍ଡ, 15 ବର୍ଷ ଆୟୁଷ କମିଯାଉଛି ଏ ପଲ୍ୟୁସନ୍ ପାଇଁ। ଆମେ ଯେତିକି ଦିନ, ଭଗବାନ ତ ଯେତିକି ଦିନ ଆୟୁଷ ଦେଇଛି, ସେଥିରେ ଆମର ବୟସ ପୁଣି ଇଏ ଇଣ୍ଡଷ୍ଟ୍ରି ପାଇଁ ଯଦି କମିବ, ଆମେ କିଏ କରିବ ସେଟା? ସେଥିପାଇଁ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ମୁଁ ତ ଲାଟ ବାବୁଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ଯଦି ସେମିତି ସେ ପ୍ରକାର ଯଦି ଆୟୋଜନ କରାଯାଏ, ମୋର ନିଶ୍ଚିତ ଭାବେ ମୁଁ ସାହାଯ୍ୟ ସହଯୋଗ କରିବି। ୟୁନିଭର୍ସିଟିରୁ ଡକାଯାଉ, ଏନଭାୟରନମେଣ୍ଟ ସାଇନ୍ସ ଡିପାର୍ଟମେଣ୍ଟରୁ ଡକାଯାଉ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଡକାଯାଉ, ଇଣ୍ଡଷ୍ଟ୍ରି ତରଫରୁ ଡକାଯାଉ, ପବ୍ଲିକ ଡକାଯାଉ, ଆଉ ବାଇ ଦି ବାଇ ଆକ୍ଟିଭିଷ୍ଟମାନଙ୍କୁ ମଧ୍ୟ ଡକାଯାଉ। କ'ଣ ସେଟା ପୁରା ସେମାନେ ସାଇଣ୍ଟିଫିକାଲି ପ୍ରୁଭ୍ କରନ୍ତୁ ଯେ ଏଇଟା ପଲ୍ୟୁସନ୍ ହେଉଛି, ଏଇଟା ସେଥିପାଇଁ ଏଇଟା ପ୍ରିଭେଣ୍ଟ କରିବା ଦରକାର। ସେଇଟା ଆପଣମାନେ କରନ୍ତୁ। ପୁନର୍ବାର ଏ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେଉଛି, ବିଶେଷ କରି ଲାଟ ବାବୁ ଏବଂ ସତ୍ୟନାରାୟଣ ରାଓ। ସତ୍ୟନାରାୟଣ ରାଓ ଯାଆନ୍ତି ଆମର, ଆମେ ଡାକୁ ତାଙ୍କୁ ସେଠିକି, ଆମର ଯେଉଁ ହୁଏ ବର୍ଷକ ଥରେ ଦୁଇଥର ଆମର ହୁଏ ସେମିନାର, ସେଠିକି ମୁଁ ଆଜ୍ଞା ସମସ୍ତଙ୍କୁ ଡାକେ, ସମସ୍ତଙ୍କର ଓପିନିଅନ୍ କରୁ and we recommend it to the state government. State ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କଲେ କ'ଣ ହେବ? ଷ୍ଟେଟମେଣ୍ଟ କିଛି ରେସ୍ପଣ୍ଡ କରନ୍ତିନି, କାରଣ statement is a government is a party to it. କେଉଁମାନେ ଏଥିରେ ଲାଭବାନ ହେଉଛନ୍ତି ଇଣ୍ଡଷ୍ଟ୍ରି, ଏଠି କହିବାର ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ସେ ଯାହା ହଉ, ଆପଣମାନଙ୍କ ଗହଣରେ ମଧ୍ୟ ଉପସ୍ଥିତ ହୋଇବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍। ଆପଣ ଆଲୋକପାତ କରୁଥିଲେ ପରିବେଶ ଜଳବାୟୁ ଉପରେ। ଏଇଟା ନିହାତି ସତ କଥା, ଝାରସୁଗୁଡ଼ାରେ heart patient, lungs disease, skin disease ବହୁତ ମାତ୍ରାରେ ବଢ଼ିଯାଇଛି। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଡକ୍ଟର ଏମ୍.ଜେ. ଦୋରା, ତାଙ୍କର ବକ୍ତବ୍ୟ ରଖିବେ। ସ୍ପେଶାଲି ସାର୍ ଡିଜିଜେସ୍ ଉପରେ ଯାହା ଇଫେକ୍ଟ ଅଛି ସେଇଟା କହି କୁହନ୍ତୁ।
ମାନନୀୟ ପ୍ରେସିଡେଣ୍ଟ ମହୋଦୟ, ମଞ୍ଚସ୍ଥ ଗଣ୍ୟମାନ୍ୟ ଭଦ୍ରବ୍ୟକ୍ତିଗଣ, ମୋର ପ୍ରେସର ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ତ ଆଜି କ୍ଲାଇମେଟ୍ ଚେଞ୍ଜ ବିଷୟରେ ଯେଉଁ ଡିସ୍କସନ୍ ପାଇଁ ଆମକୁ ଡକାଯାଇଛି, ମୁଁ ଭାବୁଛି କ୍ଲାଇମେଟ୍ ଚେଞ୍ଜଟା ବହୁତ ବଡ଼ ଜିନିଷ। Climate change is a global issue. ଏଥିରେ ଖାସ କରି ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ା ସେମାନେ responsible. Different international bodies, international ଲେଭେଲରେ discussion ହେଉଛି, ଚେଷ୍ଟା କରାହେଉଛି, କିନ୍ତୁ ଯେହେତୁ ଡେଭଲପଡ ନେସନ୍ ମାନେ ଏକମତ ହେଉନାହାନ୍ତି, କୋଅପରେଟ୍ କରୁନାହାନ୍ତି ବୋଲିକିରି କିଛି ସଲ୍ୟୁସନ୍ ବାହାରୁନାହିଁ। ସେ ଯାହା ହଉ, ତ ଆମେ ଜାଣୁଛୁ ଯେ ଧୀରେ ଧୀରେ ଆର୍ଥର ଟେମ୍ପରେଚର ବଢ଼ି ଚାଲିଛି ଡ୍ୟୁ ଟୁ ଇଣ୍ଡଷ୍ଟ୍ରିଆଲାଇଜେସନ୍। ଟେମ୍ପରେଚର ବଢ଼ିବା ଦ୍ୱାରା ପୋଲ୍ ଗୁଡ଼ା, ନର୍ଥ ପୋଲ୍, ସାଉଥ ପୋଲ୍ର ଗ୍ଲେସିୟର ଗୁଡ଼ା ମେଲ୍ଟ କରୁଛି।
ସମୁଦ୍ରର ସି ଲେଭେଲ୍ ଉପରକୁ ଯାଉଛି, କେତେ ଗୁଡ଼ା ଆଇଲ୍ୟାଣ୍ଡସ୍ ବୁଡ଼ିଗଲାଣି। ତାପରେ ୟା ଦ୍ୱାରା କ'ଣ ହେଉଛି ନା ୱିଣ୍ଡ କରେଣ୍ଟ ଗୁଡ଼ା ଚେଞ୍ଜ ହେଇଗଲାଣି, ଆମର ମନସୁନ୍ ବି ଚେଞ୍ଜ ହେଇଗଲାଣି। ଆପଣ ଦେଖିବେ ଝାରସୁଗୁଡ଼ାରେ ଯେମିତି ଆଗେ ବର୍ଷା ହେଉଥିଲା, ଠିକ୍ ଟାଇମ୍ରେ ହେଉଥିଲା, ଗୋଟେ ଟାଇମ୍ରେ ହେଉଥିଲା, ଆମେ ଜାଣିପାରୁଥିଲୁ ବର୍ଷା ଆସିବ। କିନ୍ତୁ ଆଜିକାଲି ତ ସେମିତି ନାହିଁ, ଆଉ ସେରକମ ଦେଖାଯାଉନି। ଥରେ ଥର ଏଇ ବନ୍ୟା ବି ହେଇଛି। ତ ଏସବୁ ଚେଞ୍ଜେସ୍ ହେଉଛି। ଓଜୋନ ଡିଷ୍ଟ୍ରକ୍ସନ୍ ଯେଉଁ ହେଉଛି ଲେଭେଲରେ, ଆଟମୋସ୍ଫିୟରରେ ଓଜୋନ ଡିଷ୍ଟ୍ରକ୍ସନ୍ ହେଉଛି। ତ ବହୁତ କଥା ଅଛି, ଏଗୁଡ଼ା ବହୁତ ସାଇଣ୍ଟିଫିକ୍ ଜିନିଷ, ଆମେ ସେଥିରେ ଯାଇପାରିବାନି, ଆମ ହାତରେ କିଛି ନାହିଁ। ଆମକୁ ଦେଖିବାର ଅଛି ଲୋକାଲ୍ ଏଫେକ୍ଟ କ'ଣ ହେଉଛି, ଆମେ ଯେଉଁଠୁ ରହୁଛୁ, ଆମ ଛୁଆ ପିଲା ଯେଉଁଠି ବଡ଼ ହେଉଛନ୍ତି, ପଢ଼ୁଛନ୍ତି, ସେମାନଙ୍କ ଉପରେ କ'ଣ ଏଫେକ୍ଟ ହେଉଛି, ଆମର ଏଲ୍ଡରମାନଙ୍କ ଉପରେ କ'ଣ ଏଫେକ୍ଟ ହେଉଛି, ଏସବୁ ଆମେ ଚିନ୍ତା କରିବା କଥା। ଦେଖନ୍ତୁ, ଝାରସୁଗୁଡ଼ାର ମେନ୍ ରୋଡ଼ରେ ମୁଁ ଯେତେବେଳେ ଝାରସୁଗୁଡ଼ା ଆସିକି ପ୍ରାକ୍ଟିସ୍ ଷ୍ଟାର୍ଟ କଲି, ମେନ୍ ରୋଡ଼ରେ ବହୁତ ଗୁଡ଼ିଏ ଗଛ ଥିଲା। କାହିଁ ଆଜି ତ ଗୋଟେ ବି ନାହିଁ। କୋଉଠି ଗୋଟେ ଦୁଇଟା ଗଛ, ସବୁ ଗଛ କଟା ହେଇଗଲାଣି। ଆଉ ଏଫରେଷ୍ଟେସନ୍ ତ ହେଉନି, ଡିଫରେଷ୍ଟେସନ୍ ହେଉଛି। ଗଛ ଲଗା ହେଉନି କିନ୍ତୁ ଗଛ କଟା ହେଉଛି। କିଏ କାଟୁଛି, କାହିଁକି କାଟୁଛି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ତା ପାଇଁ ମୋର ଗୋଟେ ସଲ୍ୟୁସନ୍ ଅଛି, ମୁଁ କହିବି। ନେକ୍ସଟ ହେଲା ଏ ଯେଉଁ ମାଇନ୍ସ ଗୁଡ଼ା ଅଛି, ତାଙ୍କର ଏରିଆ ଡେଭଲପମେଣ୍ଟ ଫଣ୍ଡ ଅଛି। They are liable to spend money, a certain amount of money for the development of the area, concerned area, surrounding area. ସେଟା କ'ଣ ହେଉଛି ଆମେ ଜାଣିପାରୁନୁ। ସେଟା ଆପଣମାନେ ବୁଝିବା କଥା କେତେ ପଇସା ଆସୁଛି, ସେ ପଇସା କୁଆଡ଼େ ଯାଉଛି, ଖର୍ଚ୍ଚ ହେଉଛି। ମୋତେ ତ କିଛି ଦିଶୁନି ଏଇଠି କିଛି ଖର୍ଚ୍ଚ ହେଲା ଭଳିଆ ଡେଭଲପମେଣ୍ଟ ଭଳିଆ। ଯେତେ ଗୁଡ଼ା ଇଣ୍ଡଷ୍ଟ୍ରି ଅଛି ଏଠି, ଏତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଗଲାଣି, ଇଣ୍ଡଷ୍ଟ୍ରି ମାନଙ୍କର ବି ରେସ୍ପନ୍ସିବିଲିଟି ହେଉଛି। ଯେଉଁ ପଲ୍ୟୁସନ୍ ହେଉଛି, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାରୁ ଯେଉଁ ଏକ୍ସଷ୍ଟ ବାହାରୁଛି, ଡଷ୍ଟ ଆଉ ସ୍ମୋକ୍ ଆଣ୍ଡ ଗ୍ୟାସେସ୍ ଯେଉଁ ରିଲିଜ୍ ହେଉଛି, ତା ଦ୍ୱାରା କ୍ଲାଉଡ୍ ଫର୍ମେସନ୍ ହୋଇପାରୁନି, ଆମର ବର୍ଷା ହେଉନି। ଏଇଠି ବେହେରାମାଲରେ ବର୍ଷା ହେଲେ ଝଣ୍ଡା ଛକରେ ବର୍ଷା ନାହିଁ। This is not the rain. ଆମକୁ ଖାଲି କେତେବେଳେ ବେ ଅଫ୍ ବେଙ୍ଗଲରେ ଗୋଟେ ଲୋ ପ୍ରେସର ହେଇଗଲା, ବର୍ଷା ହେଇଗଲା, that is not rain. ତ ସେମାନଙ୍କୁ ହାର୍ନେସ୍ କରିବା କଥା। ତ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିକିରି କୋଲ୍ ଇଣ୍ଡିଆର ଇଣ୍ଡଷ୍ଟ୍ରି ମାନଙ୍କର ରେସ୍ପନ୍ସିବିଲିଟି ଏରିଆ ଡେଭଲପମେଣ୍ଟ ପାଇଁ, ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ କ'ଣ କରାଯାଉଛି, ସେଟା କରିବା କଥା। ସେକେଣ୍ଡଲି, ମୋର ଆଉ ଗୋଟେ ସଜେସନ୍ ଯେ ଏଇ ସଂସ୍ଥା ଧରନ୍ତୁ କିଛି ଫଣ୍ଡସ୍ କଲେକ୍ଟ କରିବ ବିଭିନ୍ନ ଇଣ୍ଡଷ୍ଟ୍ରିରୁ, ବିଭିନ୍ନ ଭଦ୍ର ବ୍ୟକ୍ତିଙ୍କ ପାଖରୁ, ସରକାରଙ୍କୁ ଫଣ୍ଡସ୍ କଲେକ୍ସନ୍ କରିକିରି ଧରନ୍ତୁ ଆମେ ନିଜେ ନିଜେ ଏଫରେଷ୍ଟେସନ୍ କରିବା। ଝାରସୁଗୁଡ଼ାରେ ସବୁ ରୋଡ଼ରେ ଗଛ ଲଗାଯିବ, ୱିଥ୍ ଏନକ୍ଲୋଜର ଦେଇକିରି ଗଛ ଲଗାଯିବ। ଆଉ ସବୁ ଦୋକାନ ସାମ୍ନାରେ ଗଛ ଲଗା ହେଲା, ତାଙ୍କୁ ସେଇଟା ରେସ୍ପନ୍ସିବିଲିଟି ଦିଆହେବ ଯେ ସେ ଗଛକୁ ଦେଖି ଦେଖି। I don't think anybody will deny. ସବୁ ଷ୍ଟ୍ରିଟ୍ରେ, ସବୁ ରୋଡ଼ରେ ଯଦି ଗଛ ଗୋଟେ ଗୋଟେ ଲଗାଯାଏ, let us start from small steps, ଛୋଟ ଛୋଟ ଷ୍ଟେପ୍ରେ ଷ୍ଟାର୍ଟ କଲେ ଯାଇକରି ହେବ। ମୁଁ ଦେଖିଛି ଶ୍ରୀଲଙ୍କାରେ, ମୁଁ ଯାଇକି ଦେଖିଛି ଶ୍ରୀଲଙ୍କାରେ ଯଦି ଗୋଟେ ଲୋକ ଘର ତିଆରି କରିବ, ସେ ଗୋଟେ ପ୍ଲଟ୍ କିଣିବ, 5 ଡିସିମିଲ କି 10 ଡିସିମିଲର ପ୍ଲଟ୍ କିଣିବ। ସେ ପ୍ଲଟ୍ରେ ଧରନ୍ତୁ 7ଟା ଗଛ ଅଛି, ଘର ତିଆରି କରିବାର ଅଛି। ସେ ଗଛ କାଟନ୍ତି ନାହିଁ ସେମାନେ। ସେ ଗଛ ସେମିତିଆ ଥିବ, ଘର ତିଆରି ହେବ। ଆପଣ ଦେଖିବେ ତାଙ୍କ ଡ୍ରଇଂ ରୁମ୍ରେ ଗୋଟେ ଗଛ ଥିବ, ବେଡ଼ରୁମ୍ରେ ଗୋଟେ ଗଛ ଥିବ। ସେମାନେ ବିଲକୁଲ କାଟନ୍ତି ନାହିଁ ଗଛ। ସେ ଗଛ ଥାଇକିରି ଘର ତିଆରି କରିବେ। ତ this is the attitude. ଲୋକଙ୍କର ଯଦି ଆଟିଟ୍ୟୁଡ଼ ନାହିଁ ତ ଆମେ କିଛି କରିପାରିବୁନି। ନେକ୍ସଟ ହେଲା ଆମକୁ କିଛି ଡେଟା କଲେକ୍ସନ୍ କରିବାକୁ ପଡ଼ିବ। ଏ ସଂସ୍ଥା ଯଦି ଗୋଟେ ସାଇଣ୍ଟିଫିକ୍ ବଡି ତିଆରି କରିବ, ଗୋଟେ ଲ୍ୟାବ୍ ବି ଦରକାର କରିବା ପାଇଁ। ଆମେ ଆମର ଏଇ ସଂସ୍ଥା ହିଁ ନିଜେ ପଲ୍ୟୁସନ୍ ଡିଟରମିନ୍ କରିବ, ଡେ ଟୁ ଡେ କେତେ ପଲ୍ୟୁସନ୍ ହେଉଛି, କେତେ ଡଷ୍ଟ ପାର୍ଟିକଲ୍ ଆସୁଛି, କେତେ କ'ଣ ଆସୁଛି।
ଆମେ ନିଜେ ଯଦି ସେଟା ଆନାଲାଇଜ୍ କରିକିରି ଡେଟା କଲେକ୍ସନ୍ କରିବା, ତ if necessary we can take legal action. Government ତ ଶୁଣିବ ନାହିଁ। Government may be supporting some industries or some mining bodies, କିନ୍ତୁ ଆମ ପାଖରେ ଯଦି ଡେଟା ଅଛି, ଯେ ଆମେ ଯଦି ଜାଣିପାରିବା, ଡେଟା ଅଛି ଯେ ଏ ସିଜନରେ କେତେଟା କମ୍ୟୁନିକେବଲ୍ ଡିଜିଜ୍ ହେଇଛି, କେତେଟା ଛୁଆଙ୍କୁ ଆଜମା ହେଇଛି, କେତେଟା ଛୁଆଙ୍କୁ ସ୍କିନ୍ ଡିଜିଜ୍ ହେଇଛି, ପ୍ରତିବର୍ଷ ଯଦି ଆମେ ସେ ଡେଟା କଲେକ୍ସନ୍ କରିବା। ଆଜିକାଲି ଦେଖନ୍ତୁ, ଝାରସୁଗୁଡ଼ାରେ ମୁଁ ଯାହା ଦେଖୁଛି କି ରେସ୍ପିରେଟରୀ ଡିଜିଜ୍ ବହୁତ ହେଲାଣି, asthma, allergic rhinitis, bronchial asthma, କାହିଁକିନା ଏକ୍ସପୋଜର୍ ବହୁତ ହେଉଛି, ଡଷ୍ଟକୁ, ଏହାକୁ, ପୋଲେନ୍ସକୁ ଏକ୍ସପୋଜର୍ ହେଉଛି। ତ ତାର ଆମେ ଡେଟା ରଖିବାକୁ ପଡ଼ିବ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ ତାଙ୍କ ଜାଗାରେ ଅଛନ୍ତି, କିନ୍ତୁ ଆମେ ଷ୍ଟଡି କରିବା କଥା, ଡାଟା କଲେକ୍ଟ କରିବା କଥା ଯେ ପଲ୍ୟୁସନ୍ କେତେ ହେଉଛି, କେଉଁଠି ହେଉଛି, କିଏ କରୁଛି, କେଉଁ ଇଣ୍ଡଷ୍ଟ୍ରିରୁ କେତେ ପଲ୍ୟୁସନ୍ ହେଉଛି। ଯଦି ଆମେ ଡେଟା କଲେକ୍ସନ୍ କରିବା ତ ହେଲ୍ଥ ଇସ୍ୟୁ, ଝାରସୁଗୁଡ଼ାର ହେଲ୍ଥ ଇସ୍ୟୁ ବି ବହୁତ ସଲ୍ଭ କରିହେବ। କାହିଁକି ଆମର elderly population, children, they are the prime targets of these respiratory diseases. ତ ଏଇଆ ମୋର suggestion. I don't think anything I have to elaborate further. Thank you very much. ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣ ଯାହା ବି ପ୍ରସ୍ତାବ ଦେଇଛନ୍ତି, ଆଶା କରୁଛି World Human Rights Protection Organization Jharsuguda ତାର ସେଇ ଦିଗକୁ ଦୃଷ୍ଟିପାତ କରିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ରବୀନ୍ଦ୍ର କୁମାର ଦେବତା, ପୂର୍ବତନ ଅଧ୍ୟକ୍ଷ, LN college Jharsuguda, ତାଙ୍କର ବକ୍ତବ୍ୟ ରଖିବେ। ସମସ୍ତଙ୍କୁ ଅନୁରୋଧ କରିବି ମୋବାଇଲ ସାଇଲେଣ୍ଟ ରଖନ୍ତୁ ଏବଂ ନୀରବତା ଅବଲମ୍ବନ କରନ୍ତୁ।
आशीष शुक्ला भैया। कृपया ଛୁଟି କହିବେ।
ଶୁଭ ସନ୍ଧ୍ୟା। ଆଜିର ଏଇ ଯେଉଁ କର୍ମଶାଳାଟି ଆଲୋଚନା ପାଇଁ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଝାରସୁଗୁଡ଼ା ମେଘଦୂତ ହୋଟେଲ କମ୍ପ୍ଲେକ୍ସ ଭିତରେ ଡାକିଛି, ବିଷୟବସ୍ତୁଟି ବହୁତ ବ୍ୟାପକ ଆଉ ବିସ୍ତୃତ। ଆପଣ ଟିକେ ପ୍ରଥମରୁ ନଜର ଦେବେ ଯେ ହ୍ୟୁମାନ୍ ରାଇଟ୍ସ, ଓଡ଼ିଆ ଅନୁବାଦ ବି ତାଙ୍କର କରିଛନ୍ତି ଯେ ମାନବାଧିକାର। ଆମେ ସମସ୍ତେ ଜଣେ ଜଣେ ମାନବ, ଆମର ଅଧିକାର ଅଛି to lead a happy life. ଆମେ ଗୋଟେ ସୁନ୍ଦର, ସରସ, ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିପାରିବା। It is our right. ଏଇଟା ଆମର ଅଧିକାର। ଇଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୋ ସମ୍ମୁଖରେ ଥିବା ମଞ୍ଚାସୀନ ସମସ୍ତ ଡିଗ୍ନିଟାରିଜ୍, ସମ୍ମୁଖ ଭାଗରେ ଥିବା ଅନ୍ୟାନ୍ୟ ଅଂଶଗ୍ରହଣକାରୀମାନେ ଏବଂ ମିଡ଼ିଆ ପିପୁଲ ଆଣ୍ଡ ଅଦର୍ସ, ଆମେ ସମସ୍ତେ ଗୋଟେ ମିଳିତ ପ୍ରଚେଷ୍ଟାରେ ଏଭଳି ଏକ ସାରଗର୍ଭକ ବିଷୟବସ୍ତୁକୁ ଉପରେ ଆଲୋଚନା କରିପାରିବା। ଆପଣ ଦେଖନ୍ତୁ, ତା ଦେହରେ ଲେଖା କେମିତି ରହିଛି, environment hyphen Grammatically, a hyphen is used in between two nouns. Then climate. ଆମର ପରିବେଶ କହିଲେ ଆମେ କ'ଣ ବୁଝୁ? ମୁଁ ଅଳ୍ପ ଦିନ ତଳେ ଗୋଟେ ପ୍ଲାଟଫର୍ମରେ କହିଲି, ମୋର ଯେତିକି ଜ୍ଞାନ ଅଛି, ଏ ଗୋଟେ ତ୍ରିଶାଖା ବେଲପତ୍ର। ପରିବେଶ ତିନୋଟି ଜିନିଷର ଅବସ୍ଥିତିକୁ ନେଇ ବଞ୍ଚି ରହିଛି। Existence of three things. The first one is human life, we. The second one is plant life. The third one is wildlife. You combine these three and the outcome is called, the product is called environment. ଆମେ କେମିତି ବଞ୍ଚିବା, ଏକ ନମ୍ବର ପତ୍ର। ମଣିଷ କେମିତି ବଞ୍ଚିବ, ସିଏ ତାର ଯତ୍ପରୋନାସ୍ତି ଉଦ୍ୟମ କରୁଛି। ଗଛ କେମିତି ବଞ୍ଚିବ, ଦୁଇ ନମ୍ବର, ଆମର ଉଦ୍ୟମ ନାହିଁ। ବନ୍ୟଜନ୍ତୁ କେମିତି ବଞ୍ଚିବେ, ତା ପାଇଁ ଉଦ୍ୟମ ନାହିଁ। ତାହେଲେ ବେଲପତ୍ରରୁ ଗୋଟିଏ ଆମେ ଗ୍ରହଣ କରୁଛେ, ଦୁଇଟିକୁ ଆମେ ଫିଙ୍ଗି ଦେଉଛେ, ଯାହାର ପ୍ରଭାବ ଇଂଲିଶ ଆସିଲା ଇମ୍ପାକ୍ଟ ଅନ୍ ଝାରସୁଗୁଡ଼ା। ଯିବା କୁଆଡ଼େ? କୁଆଡ଼େ ଯିବା? ମୁଁ ଗୋଟେ ସେଲ୍ଫ ଆସ୍କିଂ କ୍ୱେଶ୍ଚେନ୍ ପଚାରୁଛି ନିଜକୁ ନିଜେ, ମୁଁ ବଞ୍ଚିଲେ ପରିବେଶ ବଞ୍ଚିବ? ନୁହେଁ, ପରିବେଶ ବଞ୍ଚିଲେ ମୁଁ ବଞ୍ଚିବି। It is in singular. ତାର ପ୍ଲୁରାଲ ଫର୍ମକୁ ଯିବି, ତାର ବହୁବଚନାନ୍ତ ହେଉଛି ଆମେ ବଞ୍ଚିଲେ ନୁହେଁ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଏହା କେବେ ହେଲେ ବ୍ୟକ୍ତିଗତ ଉଦ୍ୟମରେ ସମାଧାନ ହୋଇପାରିବ ନାହିଁ। ଏଠି ଆମକୁ ଦରକାର ଗୋଟେ ସମ୍ମିଳିତ ପ୍ରଚେଷ୍ଟା। It is a mass drive. ଯେପର୍ଯ୍ୟନ୍ତ ଆକୁ ଆପଣ ଜନ ଆନ୍ଦୋଳନରେ ରୂପାନ୍ତରିତ ନ କରିଛନ୍ତି, ଏଇଭଳି କର୍ମଶାଳା ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ଗ୍ରାମାଞ୍ଚଳ ସ୍ତରରେ ଅଧିକରୁ ଅଧିକ ଲୋକଙ୍କୁ ଆମେ ସଚେତନ ନ କରେଇଛେ, କ୍ଲିଅର କଟ୍ ଆମେ କହିବା, ଆମେ ମୁକ୍ତ କଣ୍ଠରେ ନିଚ୍ଛକ ସତ୍ୟଟିଏ କହିବା, ଲଙ୍ଗଳା ସତ୍ୟଟିଏ କହିବା, ଆମେ ବଞ୍ଚିଲେ ପରିବେଶ ବଞ୍ଚିବ ନାହିଁ, ଆମର ଆଉ ଦୁଇ ଜଣଙ୍କୁ ବଞ୍ଚେଇବାକୁ ପଡ଼ିବ। ମୁଁ ଯିବି ତା ଭିତରକୁ ଟିକେ ଡିଟେଲ, ଆପଣ ଟିକେ ସମୟ ଦେବେ। ମୁଁ କାରଣ ଉଦ୍ୟୋକ୍ତାମାନଙ୍କୁ ପଚାରିଥିଲି, ଆଜ୍ଞା ଟିକେ ଆପଣ ଯଦି ମୋତେ କଟସଟ ଭାଷଣ କହିବେ ମୁଁ ଦେବି ନାହିଁ, I shall withdraw myself. କାରଣ ଆମର ଟିକେ ଆଳୁ ଦୋଷ ଅଛି, ଆମେ କ୍ଲାସରୁମ୍ରେ ପଢ଼େଇଛୁ, ଏଇଟା ଆମର ଆଳୁ ଦୋଷ, ଟିକେ ଲମ୍ବା ଭାଷଣ ଦେଇପାରିବୁ, ପ୍ରାଞ୍ଜଳ ଭାବରେ ବୁଝେଇ ପାରିବୁ, ଆଉ ଆପଣ ସଂକ୍ଷିପ୍ତ, ସେଟା ଟିକେ ଠିକ୍ ନୁହେଁ। ଆମେ ଗୋଟେ ବଡ଼ ଜିନିଷ ଦେଖୁ, ଜଳବାୟୁ ପରିବର୍ତ୍ତନ କାହିଁକି? କାଲି ଗୋଟିଏ ଚଡ଼କ ମାରିଛି, ଏପଟକୁ ମାରିଛି କି ନାହିଁ ମୁଁ କହିପାରିବିନି, LN college ସାଇଡ଼୍ରେ ଗୋଟିଏ ଚଡ଼କ ମାରିଲା। ଆଜି ସକାଳୁ ପେପରରେ ଫ୍ଲାସ୍ ହେଇଗଲା, ଆକାଶରୁ ମୃତ୍ୟୁ। 10 ଜଣଙ୍କର କାଲି ଜୀବନ ହାନି ହେଇଛି ଓଡ଼ିଶାର, ଉତ୍ତର ଓଡ଼ିଶାରେ ବିଭିନ୍ନ ଭାଗରେ। କ୍ଲାଇମେଟ୍ ଚେଞ୍ଜ କରୁଛି କିଏ? ଏଇ ପରିବେଶର କୁପ୍ରଭାବରୁ ଆପଣଙ୍କର ପାଣିପାଗ ଏବଂ ଜଳବାୟୁ ପରିବର୍ତ୍ତନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଏବେ ବେହେରା ସାର୍ଙ୍କ ସହିତ, ସେ ତ ମୋର ଟିଚର ଲାଇକ୍, ଆମେ ଆଲୋଚନା କରୁଥିଲୁ, these two things are interwoven or three things are interwoven. ଆପଣ ପରିବେଶକୁ ଛାଡ଼ିଲେ ଜଳବାୟୁ ପରିବର୍ତ୍ତନ, ଏପଟେ ଆପଣଙ୍କର ପାଣିପାଗରେ ମଧ୍ୟ ଅସ୍ଥିରତା, ଅନିୟମିତତା। ସବୁ ପୂର୍ବବକ୍ତାମାନେ କହୁଛନ୍ତି ଝାରସୁଗୁଡ଼ାରେ ବର୍ଷା ଋତୁ ଆଉ ବର୍ଷା ଋତୁ ଭଳି ଲାଗୁନାହିଁ। ମହାପାତ୍ର ବାବୁ ଆଙ୍କରିଂ କଲାବେଳେ କହୁଛନ୍ତି ଆଉ କେତେ ଘଣ୍ଟା ପରେ ଶ୍ରାବଣ ସରି ଆସିବ, କିନ୍ତୁ ଧାରା ଶ୍ରାବଣର କୌଣସି ଛିଟା ପଡ଼ିନାହିଁ। ଆମେ କାନ୍ଦୁଛେ, ସମସ୍ତେ କାନ୍ଦୁଛେ, କିନ୍ତୁ କାହା ଆଗରେ ଲୁହ ନାହିଁ। ଅପେରା ପାର୍ଟିରେ ଯେମିତି ଆଗେ ଆକ୍ଟର ଆକ୍ଟ୍ରେସ୍ ମାନେ ପିପରମେଣ୍ଟ ଲଗେଇ କାନ୍ଦୁଥିଲେ, ଆମେ ବୋଧେ ସେଇ ଅବସ୍ଥାକୁ ଆସିଗଲେ। କେବେ ହେଲେ ବ୍ୟକ୍ତିଗତ ସ୍ତରରେ ଆମେ ଅବହେଳା କରିବା ନାହିଁ। ନିଜ ବାଡ଼ିରେ ଆମେ ଗୋଟିଏ ପ୍ଲାଣ୍ଟେସନ କରୁ। ଦୋରା ସାର୍ ଏବେ କହିଲେ, ତାର କଠିନ ଇଂଲିଶ ହେଉଛି ଆଫରେଷ୍ଟେସନ। କିନ୍ତୁ ଆମେ ଯେତେବେଳେ ଛେଦନ କରୁଛେ, we ଡିଫରେଷ୍ଟ, ସେତେବେଳେ ଆମର ହାତ ହତିଆର ଠିକ୍ ରହିବ। ତାହେଲେ ପରିବେଶ କେମିତି ବଞ୍ଚିବ? ଝାରସୁଗୁଡ଼ା କେମିତି ବଞ୍ଚିବ?
ଲାଟ ଭାଇଙ୍କର ଗୋଟିଏ ବଗିଚା ଅଛି ପୁରୁଣାରେ, ମୁଁ ପ୍ରତିଦିନ ସାଇକେଲିଂ କରି ଯାଉଛି ସେପଟେ ପ୍ରତିଦିନ। କେତେ ସୁନ୍ଦର ଲାଗୁଛି। ଗୋଟିଏ ବୋର୍ଡ ଲାଗିଛି ଶ୍ରୀଚନ୍ଦ ଉପବନ, ରାଜରାସ୍ତା ଉପରେ। ଆପଣ ଯଦି କିଏ ଯାଉଥିବେ ଟିକେ ପଢ଼ିବେ। ପକ୍ଷୀ ରଖିଛନ୍ତି, କୁଳୁ କୁଳୁ ଶବ୍ଦ ଶୁଭୁଛି, ଜଗୁଆଳି ମାନେ ଅଛନ୍ତି, ବିଭିନ୍ନ ରକମର ଗଛ ଲାଗିଛି, ଘାସ ଅଛି, ସୁନ୍ଦର ପରିବେଶ। ତେଣୁକରି ପରିବେଶର ସୁରକ୍ଷାକାରୀ ହେଉଛୁ ଆମେ। We ଯେ ପର୍ଯ୍ୟନ୍ତ ସମ୍ମିଳିତ ଉଦ୍ୟମ ହୋଇନାହିଁ ସେ ପର୍ଯ୍ୟନ୍ତ ପରିବେଶ ରହିବ ନାହିଁ। ପରିବେଶକୁ ଆମେ କେମିତି ଧ୍ୱଂସ କରୁଛେ ମୁଁ ତାର କିଛି ଉଦାହରଣ ଦେବି। ଏବେ ଡକ୍ଟର ଜୈନ କହୁଥିଲେ, ସେ ହିନ୍ଦୀରେ କହିଲେ, ମୁଁ ଟିକେ ହିନ୍ଦୀ କହିପାରେନି, ଆମେ ତ ଓଡ଼ିଆ ଛୁଆ। ଯେତେ ପରିମାଣର ଗାଡ଼ି ଘୋଡ଼ା ଆମେ ବ୍ୟବହାର କରୁଛୁ, ପାଦରେ ତ ଚାଲିବାର ନାହିଁ। ଡାକ୍ତରଙ୍କୁ ଫିସ୍ ଦେବା, ଡାକ୍ତରଙ୍କ ପାଖକୁ ଯିବା, ଡଉଲ ଡାଉଲରେ ଯିବା, ଚାଲିପାରୁନି ଆଜ୍ଞା କ'ଣ ହେଇଛି ନା ମୋର ପୃଥୁଳତା, ମୋର ଅମୁକ, ମୋର ଢିଙ୍କି। କିନ୍ତୁ ଚାଲିଲେ ଲୋକ କହୁଛନ୍ତି ଏଇଟା କୁଚିଟା। ସାଇକେଲିଂ କଲେ ଲୋକ ହସୁଛନ୍ତି। ମୁଁ ଏବେ ବି ଆଜ୍ଞା 22 କିଲୋମିଟର ସକାଳୁ ସାଇକେଲିଂ କରୁଛି ପ୍ରତିଦିନ। ଆପଣ ତାକୁ ଭଲରେ ନେବେ ଖରାପ ନେବେ ମୋର ସେଥିରେ ମତଲବ ନାହିଁ। ମୁଁ ଆଜି ବି ଏଠିକି ଆସିଛି ସାଇକେଲିଂ କରି। ମୋତେ 64 ରନିଂ 64, କ'ଣ ତା ଦେହରେ ମୋର କ୍ଷତି ହେବ? ପ୍ରଦୂଷଣ କରୁଛେ। ମୁଁ କ୍ୱେଶ୍ଚିନ୍ ଟିକେ ପଚାରିଥିଲି, ହସିଲେ ମୋର କିଛି ଛାତ୍ର ବନ୍ଧୁ। ମୁଁ କହିଲି ମୁଁ ଅଣପ୍ରଦୂଷିତ ଲୋକଟିଏ, ମୁଁ ଗାଡ଼ି ବିକ୍ରି କରିଦେଉଛି, ନୂଆ ନୂଆ ଗାଡ଼ି ବିକ୍ରି କରିଦେଉଛି।
ପରଫେକ୍ଟ ଅଛି ସାର୍।
ଆମେ ଯେଉଁ ପରିମାଣରେ ଧୂମ ନିର୍ଗତ କରୁଛେ, ଏମିସନ୍ ଯାହାର ଇଂଲିଶ ୱାର୍ଡ, ମୁଁ ଇଂରାଜୀ ଓଡ଼ିଆ ମିଶେଇକିରି କହୁଛି, ତାହା କ'ଣ ଆମର ବାୟୁମଣ୍ଡଳକୁ ଦୂଷିତ ଆଉ ବିଷାକ୍ତ କରୁନାହିଁ କି? ତାହେଲେ କିଏ ଦାୟୀ? ଆପଣ ଆଙ୍ଗୁଠିଏ ଦେଖେଇଛନ୍ତି ତ, ଦେଖନ୍ତୁ ତିନିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ, କେହି ତାକୁ ଷ୍ଟଡି କରନ୍ତିନି। When I point out my finger to somebody else, three fingers indicate my status, my position, my mentality, my attitude, what I am. କିନ୍ତୁ ତାହା ଆମେ କରିପାରୁନେ। ବିନା ଗାଡ଼ିରେ ଆମେ କିଛି କାମ କରିପାରିବା, ଆରାମରେ କରିପାରିବା। ତାହେଲେ ଯେଉଁ ପ୍ରବଳ ପରିମାଣର ଧୂମ ନିର୍ଗତ ହେଉଛି, ଏମିସନ୍, କାର୍ବନ ମନୋକ୍ସାଇଡ୍, ବିଜ୍ଞାନ ଛାତ୍ରଛାତ୍ରୀମାନେ କହୁଛନ୍ତି, ସେଗୁଡ଼ିକ ବାୟୁମଣ୍ଡଳରେ ମିଶୁଛି। ଦୋରା ସାର୍ କହିଲେ ଓଜନ ଲେୟାର ବର୍ତ୍ତମାନ ହେଇଗଲାଣି ହୋଲ୍, ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ଡାଇରେକ୍ଟ ଆସୁଛି ସୂର୍ଯ୍ୟଙ୍କର ପୃଥିବୀ ପୃଷ୍ଠକୁ, ପ୍ରଚଣ୍ଡ ଉତ୍ତାପ। କିଏ କଲା? ଆମେ ଦାୟୀ। ଆଉ ଗୋଟେ ବଡ଼ ଜିନିଷ ଆପଣମାନେ କୌଣସି ବକ୍ତା କୌଣସି ମିଟିଂରେ କହୁନାହାନ୍ତି। ଆପଣ ଆଜି ଯୁଆଡ଼େ ଦେଖିବେ ସ୍କାଏ ସ୍କ୍ରାପର, କଠିନ ଇଂଲିଶ, ନଭଶ୍ଚୁମ୍ବୀ ଅଟ୍ଟାଳିକା, ହାଇ ରାଇଜିଂ ବିଲ୍ଡିଂ, ସେଠି ଯେଉଁ ଲୋକମାନେ ରହୁଛନ୍ତି ସେମାନେ କ'ଣ ଚଲାଉଛନ୍ତି? ଆମ ପଛପଟେ ଲାଗିଥିବା ଦେଖନ୍ତୁ କେତୋଟି ଲାଗିଛି, ଶୀତ ତାପ ନିୟନ୍ତ୍ରିତ ଯନ୍ତ୍ର। କିନ୍ତୁ ତାର ଆଉଟର ୟୁନିଟ୍ରୁ ଯେଉଁ ବାହାରୁଛି ପ୍ରଚଣ୍ଡ ଉଷ୍ଣ ପବନ, କୋଉଠି ମିଶୁଛି? ବାୟୁମଣ୍ଡଳରେ। କିଏ କଲା? ଓ ଭିତରେ we feel very cool and cosy, ଆମକୁ ଏକଦମ ବଢ଼ିଆ ଲାଗୁଛି, ଆରାମ ଲାଗୁଛି, କିନ୍ତୁ ବାହାର ଜଳବାୟୁ ପ୍ରଦୂଷିତ। ନଦୀକୁ ଆସନ୍ତୁ, ସାର୍ ଏବେ ପଢ଼ୁଥିଲେ ତାଙ୍କର ମୋବାଇଲରେ, ମୁଁ ଦେଖୁଥିଲି ୱାଟର ପଲ୍ୟୁସନ୍ କିଏ କରୁଛି। ମୁଁ ଆଜି ଆମର ସେ ଛାତ୍ର ବନ୍ଧୁ ଆସିଛନ୍ତି, କଲେଜରେ ଫାଉଣ୍ଡେସନ ଡେ ଥିଲା, ମୁଁ ତାଙ୍କୁ କହିଲି ଗୋଟେ କଥା, ହେଲା ସାର୍ ବେଦାନ୍ତ ବୁଡ଼େଇ ଦେଲା, ସେ କାତିକେଲାର ପିଲା। ମୁଁ କହିଲି ତାଙ୍କୁ ଗୋଟେ କଥା, ବାବୁ ମୁଁ ଯେତେବେଳେ କ୍ଲାସ୍ ନେଉଥିଲି LM କଲେଜରେ, ମୁଁ କହୁଥିଲି ଏଇଟା ବିନା ଦାନ୍ତରେ ଆମକୁ କାମୁଡ଼ୁଛି, ତେଣୁକରି ୟା ନାଁ ବେଦାନ୍ତ, ୟାର ଦାନ୍ତ ନାହିଁ, but we people are injured. ଏଇଟା ମୋର ନିଜସ୍ୱ, ମୁଁ କାହାଠାରୁ ଉଧାର ଆଣି କହେନି। ଆପଣ ଦେଖନ୍ତୁ, ଇଏ ଆମକୁ ବାଇଟିଂ, କିନ୍ତୁ ୟାର ବାଇଟ୍ ବିନା ଦାନ୍ତରେ କେମିତି କାମୁଡ଼ୁଛି? ମହାପାତ୍ର ସାର୍ କହିଲେ, ଜୈନ ସାର୍ କହିଲେ, ଦୋରା ସାର୍ କହିଲେ, ସଭାପତି ମହୋଦୟ କହିଲେ, ଆପଣମାନେ ବି ଜାଣୁଛନ୍ତି, କମଟେ କଷ୍ଟ ମିଳୁଛି। ତାପରେ ଯାଆନ୍ତୁ ଆଗକୁ 10 11 12 କିଲୋମିଟର ପରେ ପୂର୍ବତନ କରକଳା ନାଁ ଥିଲା ଭୂଷଣ। ଇଏ ଦେଲାଣି ବହୁତ କଷଣ, ଇଏ ଏତେ ପେନ୍ ଦେଲାଣି। ମହାପାତ୍ରକୁ କହିଲେ ଯେ ରାସ୍ତାରେ ଯାଇ ହେଉନି, ଆପଣ ଅପ୍ ଟୁ ସ୍ୟାମ୍ ମେଟାଲିକ୍ସ ଯେଉଁ ରେଲୱେ ଫ୍ଲାଏଓଭର ହେଇଛି, ଆପଣ ସେ ପର୍ଯ୍ୟନ୍ତ ଯିବା ମୁସ୍କିଲ।
ଯଦି ଯିବେ, ସେ ଅଟୋ ପଛରେ ଯାହା ଲେଖୁଛି, ମୁଁ ଫେରିଲେ ତୁମର। ଫେରିବାର ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି, କେହି କହିପାରିବେନି। ମଲ୍ଟି ଆକ୍ସଲ ଟ୍ରକ୍ ଦୌଡ଼ୁଛନ୍ତି, କ'ଣ ସେମାନେ ଛାଡ଼ୁଛନ୍ତି? କହିଛନ୍ତି ଆମର ଜୈନ ସାହେବ, ମୋବିଲ ଏବଂ ଡିଜେଲ। ସେ ରାସ୍ତାରୁ ଯାଉଛି କୁଆଡ଼େ? ଯେତେ ନାଳ ନର୍ଦ୍ଦମାର ପାଣି ସବୁ ଛାଡ଼ି ଦେଉଛନ୍ତି ଭେଡ଼େନ ନଦୀ। ଭେଡ଼େନ ନଦୀର ବକ୍ଷ ଏବେ ସଂକୁଚିତ। ଆପଣ ଖେରୁଆଲ ବ୍ରିଜ ପାଖରେ ଟିକେ ଠିଆ ହେଇଯିବେ, ଦେଖିବେ ମାନେ କେତେ ମୂର୍ଖ ବୁଦ୍ଧି, ନଦୀ ଶଯ୍ୟାକୁ ପୋତି ଦେଲେ। ବ୍ରାହ୍ମଣଟିଏ ମନ୍ତ୍ରଗାନ କରୁଥିଲା, ସେ ମନ୍ତ୍ରରେ ଯଜମାନକୁ ପ୍ରଥମେ ଆଶୀର୍ବାଦ କରୁଥିଲା, କେତେ ଗୁଡ଼ିଏ ପୁଣ୍ୟତମା ନଦୀର ନାଁ ନେଇ। ଗଙ୍ଗା ଥିଲା, ସିନ୍ଧୁ ଥିଲା, ସରଯୁ ଥିଲା, ସରସ୍ୱତୀ ଥିଲା, ନର୍ମଦା ଥିଲା, କାବେରୀ ଥିଲା। ସବୁ ନଦୀ ବର୍ତ୍ତମାନ ପ୍ରଦୂଷିତ। ତାହେଲେ ଯଦି ଆମର ଜଳ ଉତ୍ସ ପ୍ରଦୂଷିତ, ଯଦି ଆମର ବାୟୁମଣ୍ଡଳ ପ୍ରଦୂଷିତ, ଯଦି ଆମର ଜଙ୍ଗଲ ହାନି, ଯଦି ଆମର ଟାଉନ ପ୍ରଦୂଷିତ, ଆମେ ଜଳବାୟୁ କେମିତି ଆଶା କରିବା ଭଲ ରେଜଲ୍ଟ? ତେଣୁକରି ତାର ଅଲ୍ଟିମେଟ୍ ରେଜଲ୍ଟ ଆମେ ପାଉଛେ ଥଣ୍ଡରିଂ, ଲାଇଟନିଂ, ଅସ୍ୱାଭାବିକ, ତାର ଫ୍ରିକ୍ୱେନ୍ସି ବଢ଼ିଗଲାଣି। କାଲି ଓଡ଼ିଶା ପୋଷ୍ଟର ଗୋଟେ ବଢ଼ିଆ ଡାଟା ଦେଇଛି, ବହୁତ ଲେଖିଛି। ସେ କହୁଛି, in the last decade, starting from 2010 to 2020, the rate of lightning is alarming. ଏତେ ଉଦ୍ବେଗଜନକ ଭାବରେ ବଜ୍ରପାତ ହେଲାଣି, ନ କହିଲେ ଭଲ। ଆଉ ଆମେ 21ରୁ 30 ଇଏ ଡିକେଡ୍ ବା ଆଗାମୀ ଦଶନ୍ଧିର ମାତ୍ର 4 ବର୍ଷ ବି ସରିନାହିଁ। କରୁଛି କିଏ? ଆମେ। ଏବେ ରିସେଣ୍ଟଲି ମୋହନ ସରକାର କରିଛନ୍ତି ଯେ palm tree, you have to obtain the permission from concerned forest department authority to chop off a tree, palm tree. କିନ୍ତୁ ପିଲାଦିନେ ଆମେ ଦେଖିଛୁ ଭାଇ, କହିଦେଉଛି, ଆମେ ଗାଉଁଲିଆ ଛୁଆ, ବଜ୍ରପାତ ହେଉଥିଲା ତାଳ ଗଛ ମାନଙ୍କ, ତାଳ ଗଛ ଦୁଇ ଫାଳ ହେଇଯାଉଥିଲା। ବର୍ତ୍ତମାନ ତାଳ ଗଛଟିଏ ଲଗେଇଲେ ଲୋକ ହସୁଛନ୍ତି। ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କର ମୁଣ୍ଡରେ ଟିକେ ଚେତା ପଶୁଛି। ଇଏ ସରକାର ମହାପାତ୍ର ତ କ୍ଲିୟର କଟ୍ କହିଛନ୍ତି, ଆପଣମାନେ ଟିକେ ଅଦରୱାଇଜ ନେବେନି, ମୁଁ ବିରୁଦ୍ଧରେ କହୁନାହିଁ, but the functioning of the previous government, though it was at the helm for a quarter century, almost a quarter century, 24 years, ତାର ରେଜଲ୍ଟ ଆଜି ଆମେ ଝାରସୁଗୁଡ଼ାରେ ଭୋଗୁଛୁ। ହଁ, ଗୋଟିଏ କଥା କହିବି, ଅଭିଷେକ ଭାଇ ଗୋଟେ ପ୍ଲାଟଫର୍ମରେ କହିଥିଲେ 4 ଦିନ ତଳେ ଯେ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଏବେ ବି ଜଷ୍ଟ ଡକ୍ଟର ଜୈନ କହିଲେ ଗୋଟେ ଭଲ ଇଂଲିଶ, ଟର୍ନ ଓଭର ଆସିଛି, ବେଶ କିଛି ଆୟ ବଢ଼ିଛି, ଅର୍ବାନାଇଜେସନ ବଢ଼ିଯାଇଛି, ସ୍ଲମ୍ ବି ବଢ଼ିଯାଇଛି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ବଢ଼ିଯାଇଛି, ତାହା ମଧ୍ୟ ଏକ ପ୍ରଦୂଷଣ। ଝାରସୁଗୁଡ଼ାରେ ଚୋରି ହାରି ନାରୀ ଦାରି ଏଗୁଡ଼ାକ ଏତେ ନଥିଲା। ମୁଁ ସିନ୍ସ 81 ଝାରସୁଗୁଡ଼ାରେ ଅଛି, ଏମିତି ନଥିଲା। ଆମେ ଦେଖିଛୁ, ଡକ୍ଟର ଦୋରାଙ୍କ ପାଖକୁ ତ ମୁଁ ଆସୁଥିଲି ଚିକିତ୍ସା ହେବା ପାଇଁ, ସାର୍ ଖପର ଘରେ ଯେଉଁଟା ବର୍ତ୍ତମାନ ମୁନ୍ଦ୍ରା ଫ୍ୟାସନ୍ ମାର୍ଟ ହେଇଛି ସେଠି ବସୁଥିଲେ। କେତେ ସୁନ୍ଦର ଲାଗୁଥିଲା ସେ ଖପର ଘର। ଖପର ଘର ଥିଲା କ୍ଲିନିକଟା। ରାଜରାସ୍ତାରେ ଏତେ ଗାଡ଼ି ମଟର ନଥିଲା। ଆଉ ପ୍ରଦୂଷଣ ପାଇଁ ଆମେ କେମିତି ଦାୟୀ? ଆଉ ଦୁଇଟା ପଏଣ୍ଟ କହିବି। ଆମେ ବର୍ତ୍ତମାନ ଫର୍ଟିଲାଇଜର, କେମିକାଲ ଫର୍ଟିଲାଇଜର ବେଶୀ ୟୁଜ୍ କରୁଛୁ। କେଉଁଥିରେ? ଆମର ହାର୍ଭେଷ୍ଟିଂ, ମାନେ ଫସଲ ଉତ୍ପାଦନ, ସେଥିରେ ମଧ୍ୟ ଆମେ ଆପ୍ଲାଏ କରୁଛୁ ପେଷ୍ଟିସାଇଡ୍ ଅର୍ ଇନସେକ୍ଟିସାଇଡ୍, ପ୍ରଚୁର ପରିମାଣର କୀଟନାଶକ। ଧରନ୍ତୁ ଏହି ସମୟରେ ବନ୍ୟାଟେ ହେଇଗଲା, the entire crop is washed out, ଧୋଇ ନେଇଗଲା। ତାହେଲେ ସେଥିରେ ଥିବା ସେଇ କଦର୍ଯ୍ୟ ବିଷାକ୍ତ ମିଶ୍ରଣ କେଉଁଠି ମିଶିଲା? ଜଳସ୍ରୋତରେ। ସିଏ ତାକୁ ବ୍ୟବହାର କଲେ କି? ତଳ ଅଞ୍ଚଳର ଲୋକ। ମହାନଦୀର ପାଣି ଆପଣ ଜାଣିଛନ୍ତି, ଆମ ଅଞ୍ଚଳର ଲୋକ ପିଅନ୍ତି, ଆମେ ପିଇଛୁ ଆଜ୍ଞା। ବୋରିଂ ନଥିଲା, କାଦୁଅ ପାଣିକି ମା ମାନେ ମାଠିଆରେ ସିଝେଇ ଦେବେ ରାତିରେ, ଯେ ସକାଳକୁ ଏତେ ବହଳର ମାଟି ବସି ଯାଇଥିବ, ଆମେ ତାକୁ ଟିକେ ପିଇବୁ। ସେ ପାଣିକୁ ଆପଣ ବ୍ୟବହାର କଲା ମାନେ ଯେଉଁ ଡିଜିଜ୍ ଉପରକୁ ଆପଣ ଆସିଥିଲେ, ସ୍କିନ୍ ଡିଜିଜେସ୍, ଏବେ ଝାରସୁଗୁଡ଼ାର ପ୍ରତି ମେଡ଼ିସିନ ଷ୍ଟୋରରେ ଯାଆନ୍ତୁ, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଲେଖୁନାହାନ୍ତି, ସ୍କିନ୍ ଡକ୍ଟର୍ସ ଆଭେଲେବଲ୍। ମୁଁ ଦେଖି ଦେଖି ଯାଏ। ଆପଣ ଯାଆନ୍ତୁ, ନହେଲେ କିଛି ନହେଲେ ହାତରେ ଲେଖିଦିଅନ୍ତୁ, କାହାର ଗୋଟେ ନାଁ ଲେଖିଦେଲେ ଗଲା। ହେଲେ କାହିଁକି ପ୍ରଭାବ କୋଉଠୁ ଆସିଲା? ପରିବେଶ ପ୍ରଦୂଷିତ, ଚମଡ଼ା ଉପରେ ପଡ଼ିବ, ଯିବା କୁଆଡ଼େ ଆମେ? ତେଣୁକରି ମୋଟ ଉପରେ କହିବାକୁ ଗଲେ ଆମେ ଜଳ, ସ୍ଥଳ, ଆକାଶ, ଆମର ତିନିଟା ବାହିନୀ ରହିଛି ଆର୍ମଡ ଫୋର୍ସର। ଆମେ ଏ ତିନି ବାହିନୀକୁ ବର୍ତ୍ତମାନ ପ୍ରଦୂଷଣ କରିବା ପାଇଁ ନିରନ୍ତର ଉଦ୍ୟମ କରୁଛୁ। ଆମର ଯେଉଁ effort, human effort to pollute the entire trio is never ending, and we people are not at all conscious or aware. କୁମ୍ଭୀର ଆମକୁ ଟାଣି ନେଇ ମଝି ନଈରେ ହେଲାଣି, ତଥାପି ଆମେ ବଞ୍ଚିବାର କୌଣସି ରାହା ଦେଖୁନାହୁଁ। ତେଣୁକରି ଏହା ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ସମୟ। ସାମ୍ବିଧାନିକ କର୍ତ୍ତବ୍ୟ ଆମର ରହିଛି। ଆମ ସମ୍ବିଧାନର Article 51 paragraph A fundamental duties କହୁଛି, it is our sacrosanct duty, ପବିତ୍ର କର୍ତ୍ତବ୍ୟ ଯେ ଆମେ କେମିତି ଏନଭାଇରନମେଣ୍ଟକୁ ବଞ୍ଚେଇବା, ଆମେ ବନ୍ୟଜନ୍ତୁମାନଙ୍କୁ ବଞ୍ଚେଇବା। ଏବେ ନାୟକ ବାବୁ ପ୍ରଥମରୁ ଆରମ୍ଭ କଲେ, କିର୍ମିରାରେ ଗୋଟେ ହାତୀ ଦଳିଦେଲା। କାହିଁ ଦଳିଦେଲା? ତାର ହାବିଟାଟ୍ ବା ବାସସ୍ଥାନକୁ ଆମେ ଧ୍ୱଂସ କଲେ। ହାତୀ ବର୍ତ୍ତମାନ ଆସୁଛି ମଣିଷ ସାଙ୍ଗରେ ଲଢ଼ିବା ପାଇଁ। ଯଦି ଜଙ୍ଗଲ ଥାନ୍ତା, ସେ ଖାଦ୍ୟ ସେଠୁ ତାର ସଂଗ୍ରହ କରନ୍ତା। ସେ ଖାଦ୍ୟ ପାଉନି, ସେ ବର୍ତ୍ତମାନ ଗାଁ ମୁହାଁ। ଆମେ ମଲେ କେତେ, ଆଉ ମରିଦେଲୁ କିଛି ଚିନ୍ତା ନାହିଁ। ଏପଟେ ଆପଣଙ୍କର Directive Principles of State Policy, ରାଷ୍ଟ୍ର ନିୟାମକ ତତ୍ତ୍ୱ ଅଣ୍ଡର ଆର୍ଟିକଲ 48, ସେ ମଧ୍ୟ କହୁଛି ରାଷ୍ଟ୍ରର ଦାୟିତ୍ୱ, ରାଷ୍ଟ୍ରର କର୍ତ୍ତବ୍ୟ, ତୁମେ ପରିବେଶର ସୁରକ୍ଷା କର। କିନ୍ତୁ ଆମେ ଯାହା ସୁରକ୍ଷା କରୁଛେ ତାହା ନ କହିଲେ ଭଲ। ମୁଁ ଆପଣଙ୍କୁ ଆଉ କେତୋଟି ଷ୍ଟାଟିଷ୍ଟିକ୍ସ ଦେବି। ଆମର 30 ଜିଲ୍ଲା ଭିତରୁ ସବୁଠାରୁ ମିନେରାଲ ରିଚ୍ ଡିଷ୍ଟ୍ରିକ୍ଟ ହେଉଛି କେଉଁଝର। More than 33% of the total area of Keonjhar is full of your minerals. In Jharsuguda, only 8.98 the percentage. ଆପଣ ମନେ ରଖନ୍ତୁ, ଏଇଟା ମାତ୍ର 8.98 ହେଉଛି ଆମର ଖଣି ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲା। ପାଖାପାଖି 34% ହେଉଛି ତୁମର କୋଉଠି? କେଉଁଝର। ଅନୁଗୁଳ ତା ତଳେ, ତା ତଳେ ସୁନ୍ଦରଗଡ଼, ତା ତଳେ ଅନୁଗୁଳ, ଆମେ ଲୋଏଷ୍ଟ। ଅନ୍ୟ ଜିଲ୍ଲାର ଏତେ ନାହିଁ। The figure is very negligible, ସେଗୁଡ଼ାକ ନୁହେଁ ଆଖି ଦୃଷ୍ଟି। ଆଉ ଗୋଟିଏ ବଡ଼ କଥା, ସରକାର ସୃଷ୍ଟି କରିଛି 15-16 ମସିହାରୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଜିଲ୍ଲା ଖଣିଜ ପାଣ୍ଠି। କ'ଣ ସେ ପଇସା କୋଉଠି ଖର୍ଚ୍ଚ ହେବ, କୁଆଡ଼େ ଯାଉଛି? ମୁଁ କହିଥିଲି 1400 କୋଟି ଟଙ୍କା ଝାରସୁଗୁଡ଼ାର, ସେଥିରୁ 1172 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି। ନା ଆମେ ପାଉଛୁ ପରିବେଶର ସୁରକ୍ଷା, ନା ଆମେ ପାଉଛୁ ପାନୀୟ ଜଳ। ୟାର ଗୋଟେ ଡିଟେଲ ସର୍ଭେ ଓଡ଼ିଶା, ଆମର ଭାରତର ଗୋଟେ leading English daily, that is the Times of India, 5 ଦିନ ତଳେ କରିଛି। ଗ୍ରାଫିକାଲି ସେ ଗ୍ରାଫ କାଟିକିରି କରିଛି, ସେମିତି ଅର୍ଡିନାରୀ କରିନି। One page, page number 2 or 3, but I recall. ଆପଣ ତାକୁ ପଢ଼ିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ ଯେ ଆମେ କି ପ୍ରକାର ନାଗରିକ। ତେଣୁକରି ପରିବେଶର ସୁରକ୍ଷା ପାଇଁ, ବାତ୍ୟାକୁ ପ୍ରଭାବିତ କରିବା ପାଇଁ, ବାତ୍ୟାକୁ ଅଟକେଇବା ପାଇଁ, ବଜ୍ରପାତକୁ ଅଟକେଇବା ପାଇଁ, ବନ୍ୟାକୁ ଅଟକେଇବା ପାଇଁ, ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଅଟକେଇବା ପାଇଁ ଆମେ ନିଜେ ଦାୟୀ। 1999 ମସିହାରେ ଯେଉଁ ମହାବାତ୍ୟା ହେଲା ଉପକୂଳ ଜିଲ୍ଲାମାନଙ୍କରେ, କିଛି ଲୋକ ବଞ୍ଚିଗଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ହେଉଛି ୱର୍ଷ୍ଟ ଆଫେକ୍ଟେଡ୍ ବ୍ଲକର ଲୋକ, ବାସିନ୍ଦା, ଅରିଜିନାଲି ଜଗତସିଂହପୁର ଜିଲ୍ଲାର ଏରସମା। More than 10,000 people, they were washed out. ସେ ତାଙ୍କର ଡେଥ୍ ନୁହେଁ ଆଜ୍ଞା, ପାଣି ଭସାଇ ନେଇଗଲା, tidal wave, more than 30 feet. କିନ୍ତୁ କିଛି ଲୋକ ଗଛକୁ କୁଣ୍ଢେଇ ପକେଇଲେ ଆଉ ସେଇମାନେ ବଞ୍ଚିଗଲେ। ଆମର ଚୌଦ୍ୱାରର ଯେଉଁ ଡକ୍ଟର ମରିଗଲେ ୱାୟନାଡ଼ରେ, ତାଙ୍କର ସ୍ତ୍ରୀ କେମିତି ବଞ୍ଚିଛନ୍ତି? ଗୋଟେ ଭଙ୍ଗା କାନ୍ଥକୁ ଧରି ପକେଇଲେ and thereby she survived.
ତାପରେ 4 ଘଣ୍ଟା 5 ଘଣ୍ଟା ପରେ ତାଙ୍କୁ ଆସି ରେସ୍କ୍ୟୁ ଟିମ୍, ଉଦ୍ଧାରକାରୀ ଦଳ ନେଇଥିଲେ। ତାହେଲେ ବୃକ୍ଷଟିଏ ଥିଲେ ବୃକ୍ଷ ହିଁ ଜୀବନ। ମୋ ବାଡ଼ିରେ ଆଜ୍ଞା ମୁଁ 8ଟି ଶାଗୁଆନ ଗଛ ଲଗେଇଛି। ଯେଉଁ ଭଡ଼ାଟିଆ ବାଲା ରହୁଛନ୍ତି, ସେ କହୁଛନ୍ତି, ଆଜ୍ଞା 4ଟି ବଉଳ ଗଛ ଲଗେଇଛି, ଆପଣ ତା ତଳକୁ ଗଲେ ଆପଣ କହିବେ ଏସି ଦରକାର ନାହିଁ। ଆମେ ତ ଗାଉଁଲିଆ ଛୁଆ, ଆମର ଏସି ଫେସି ନାହିଁ। ଚେୟାରଟିଏ ପକେଇ ମୁଁ ପେପର ବସି ପଢ଼େ। ଅନ୍ୟାନ୍ୟ ଗଛ ମୁଁ ବହୁତ ରଖିଛି, କିଛି ନହେଲେ ପପିତା ଗଛ 10-20ଟା ଲଗେଇ ଦେଇଛି। ତାହେଲେ ଯେତେବେଳେ ଆମେ ବୃକ୍ଷରୋପଣ କରିବା, ତାର ଅଲ୍ଟିମେଟ୍ ଆଉଟକମ୍ଟା, ରେଜଲ୍ଟଟା ଆମେ ପାଇବା, ନିଶ୍ଚିତ ପାଇବା। ଆପଣଙ୍କର ଆଉ ଗୋଟେ ବଡ଼ ଜିନିଷ କହୁଛେ, ଆମେ ଆଜିକାଲି ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛୁ, ତାକୁ ଟିକେ କାରିଗରୀ ଜ୍ଞାନ କୌଶଳ, ବିଜ୍ଞାନ ଏବଂ କାରିଗରୀ ଜ୍ଞାନ କୌଶଳ, ତା ମଧ୍ୟ ଆମକୁ ପରିବେଶକୁ ବହୁ ପରିମାଣରେ ବିପଦ ପକାଇବ। ଟାୱାର ବସିଗଲା, ମୋବାଇଲ ଟାୱାର। ସବୁଠାରୁ ଗୋଟେ ଏଣ୍ଡେଞ୍ଜର୍ଡ ସ୍ପେସି ହେଉଛି ବର୍ତ୍ତମାନ ଘରଚଟିଆ, ସ୍ପାରୋଜ। ଆଉ ଅଛନ୍ତି ନା? ଆଉ ଯାହାକୁ ଆମେ କହୁଛେ ଏନଭାଇରନମେଣ୍ଟର sweeper, that is the vulture. ଭଲଚରକୁ କୁହାଯାଏ ପରିବେଶର ସିଏ ହେଉଛି ଘଷିଆ, ସଫାକାରୀ। ସେ ଆଉ ଅଛି? ଭଲଚର ନାହାନ୍ତି। ଯେତେ କାର୍କାସ ବା ପଚାସଢ଼ା ଶବ ସେ ଖାଇଯାଉଥିଲା। ପ୍ରଦୂଷଣ ହଉନି? ଆଜି ସକାଳେ ବେଦାନ୍ତ ଗେଟ୍ 2 ପାଖରେ ଟ୍ରକ୍ ମାରିଛି କାଲି ରାସ୍ତାରେ ଗୋଟେ ଗାଈ, ଗର୍ଭବତୀ ଗାଈଟିଏ। କୁଆଡ଼େ ଯିବ ତା ଡେଡ୍ ବଡି? ସେଇଠି ପାଖ ଜଙ୍ଗଲରେ ଫିଙ୍ଗିଦେବେ। ପ୍ରଦୂଷଣ ହବ କି ନାହିଁ? ଶାଗୁଣାଟିଏ ଦେଖିବାକୁ ମିଳୁନାହାନ୍ତି। ହ୍ୱାଇଟ୍ କାଇଟ୍, ଶଙ୍ଖ ଚିଲ ଆଉ ଦେଖିବାକୁ ମିଳୁନାହାନ୍ତି। ବାଇ ଚଢ଼େଇ ଦେଖିବାକୁ ମିଳୁନାହାନ୍ତି। ଗେଣ୍ଡାଳିଆ ଦେଖିବାକୁ ମିଳୁନାହାନ୍ତି। କେବଳ ପରିବେଶ ପ୍ରଦୂଷଣ ପାଇଁ ତାଙ୍କର ଜୀବନ ଧାରଣ କରିବା ଅତିଶୟ ହେଇଗଲା, ସେମାନେ ମରି ହଜିଗଲେ। ପୁରା ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଇଂଲିଶରେ କୁହାଯାଉଛି, ପୁରା ବିଲୁପ୍ତ ପ୍ରାୟ। ତେଣୁକରି ପରିବେଶ ଉପରେ ଜଳବାୟୁ ନିର୍ଭରଶୀଳ। ଜଳବାୟୁ, ପାଣିପାଗ ଦୁଇ ଜଣ ଯାକ ପରିବେଶ ଉପରେ ନିର୍ଭରଶୀଳ। ତିନୋଟି ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତ୍ରିଶାଖା ବେଲପତ୍ର। ଯେତେ ଦିନ ପର୍ଯ୍ୟନ୍ତ ସାମୂହିକ ଉଦ୍ୟମ, ତତ୍ସଙ୍ଗେ ସଙ୍ଗେ ବ୍ୟକ୍ତିଗତ ଉଦ୍ୟମ ନ ହୋଇଛି, ଝାରସୁଗୁଡ଼ା ଜିଲ୍ଲା କିମ୍ବା ଅନ୍ୟ କୌଣସି ଜାଗାରେ ତାର କୁପ୍ରଭାବ ପଡ଼ିବ ହିଁ ପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ଏତିକି କହିବି ଯେ ଆମେ ଆମର ନିଜ ବାଡ଼ିରୁ ପରିବେଶ ସୁରକ୍ଷା ଆରମ୍ଭ କରୁ ଏବଂ ସେଇ ସ୍ଲୋଗାନ ଆମେ ଅନ୍ୟମାନଙ୍କୁ ଦେଉ, ସେଥିରେ ଆମେ ସମ୍ମିଳିତ ଉଦ୍ୟମ କରୁ। ଇଏ ରେସ୍ପନ୍ସିବିଲିଟିକୁ ଆମେ କେବେ ହେଲେ ନ ଛାଡ଼ୁ, ଏଥିରୁ ଆମେ ଚ୍ୟୁତ ନ ହଉ। We must not deviate and derail at any cost. We have to protect, we have to conserve the environment from any kind of a catastrophe. ଆଗକୁ ଆସୁଛି, ଆହୁରି ଭୟଙ୍କର ବିପଦ ଆସିବ। ତେଣୁକରି ଯେପର୍ଯ୍ୟନ୍ତ ଆମର ସମ୍ମିଳିତ ଉଦ୍ୟମ ନ ହେଇଛି, ସେ ପର୍ଯ୍ୟନ୍ତ ପରିବେଶର ସୁରକ୍ଷା ହେଇପାରିବ ନାହିଁ। ତେଣୁକରି ଝାରସୁଗୁଡ଼ା ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ଅତି କମରେ ଆମେ ବୃକ୍ଷରୋପଣ କରୁ ଏବଂ ଆମର ସରକାରୀ ସ୍ତରରେ ମୁଁ ତ ଏମ୍ଏଲ୍ଏଙ୍କୁ ଗୋଟେ ପ୍ଲାଟଫର୍ମରେ ଡାଇରେକ୍ଟଲି କହିଲି ଯେ ଆଜ୍ଞା, ଆପଣ ଆଉ କଳକାରଖାନା ଆଣନ୍ତୁ ନାହିଁ, ଆପଣ ଲେଜିସ୍ଲେଟିଭ ଆସେମ୍ବଲିରେ you pass various laws. ଆପଣ ଆଉ ଏଠିକି ସେମାନେ ସମସ୍ତେ କହୁଛନ୍ତି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ପତ୍ର ଓଡ଼ିଆରେ କରିକିରି ଆଉ କେଉଁଠି ଜାଗା ନାହିଁ, ଏଠିକି ନେଇ ଆସୁଛ କଞ୍ଚାମାଲ ଅଛି ବୋଲି। ତାହେଲେ ଆମ ଅବସ୍ଥା ବ୍ୟାଡ଼ରୁ ୱାର୍ସ, ୱାର୍ସରୁ ୱାର୍ଷ୍ଟ ହେଲା। ତେଣୁକରି ଆଜିର ଏହି ଆଲୋଚନା ଚକ୍ରରେ ମୋତେ ସୁଯୋଗ ଦେଇଥିବାରୁ, ମୁଁ ତ ପରିବେଶବିତ୍ ନୁହେଁ, ମୁଁ ଜଣେ ପ୍ରଫେସନାଲ ଅରେଟର ବା ଭାଷ୍ୟକାର ନୁହେଁ, ମୋର ଜ୍ଞାନ ଗାରିମା ଭିତରେ ମୁଁ ଯାହା ପଢ଼ୁଛି ଖବରକାଗଜରୁ ଆପଣଙ୍କ ପାଖରେ ଉପସ୍ଥାପିତ କଲି। ମୁଁ କୌଣସି ବହି କିମ୍ବା ଗୁଗଲ ଏଗୁଡ଼ିକୁ ମୁଁ ସର୍ଚ୍ଚ କରି କହୁନାହିଁ, କିନ୍ତୁ ମୁଁ ପରିବେଶର ଯତ୍ପରୋନାସ୍ତି ଉଦ୍ୟମ କରୁଛି ମୋର ସାଇକେଲିଂ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ମୁଁ ହେଉଛି ଜଣେ ଅଣପ୍ରଦୂଷଣକାରୀ। ଆଉ ଆପଣମାନେ ସମସ୍ତେ କିଛି ପରିମାଣରେ ପାଦରେ ଚାଲନ୍ତୁ, କିଛି ପରିମାଣର ଯାନ ବ୍ୟବହାରକୁ ପରିହାର କରନ୍ତୁ। ଦେଖିବେ ଆମ ଝାରସୁଗୁଡ଼ାର ଏହି ପ୍ରଦୂଷଣ ପରିସ୍ଥିତିର ଡେନ୍ସିଟି ଅଫ୍ ପଲ୍ୟୁସନ୍ ନିଶ୍ଚିତ ଭାବରେ ହ୍ରାସ ପାଇବ। ଆଜି ତ ହେଇପାରିବ ନାହିଁ। Overnight we can not cure a disease. ଆମେ ରାତାରାତି ନିରୋଗ ହେଇପାରିବା ନାହିଁ, ଆମକୁ ଟିକେ ଟାଇମ୍ ଦରକାର। Slow and steady wins the race. ଧୀର ପାଣି ପଥର କାଟେ। ତେଣୁକରି ଏଇଭଳି ସଂଗଠନ ଗୁଡ଼ିକ ଯେଉଁ କରୁଛନ୍ତି ଆଲୋଚନା ଚକ୍ର, ବହୁତ ଖୁସି ଲାଗୁଛି। ମୁଁ ତ ଉପରେ ପଡ଼ି ଅନ୍ୟମାନଙ୍କୁ କହୁଛି, ଆରେ ଭାଇ, ମୋତେ ଟିକେ ଡାକିବ, ମୁଁ ଦୁଇ ପଦ ହେଲେ କହିଦେଇ ଆସିବି, ଆପଣମାନେ ଗ୍ରହଣ କରନ୍ତୁ କି ନ କରନ୍ତୁ। ତେଣୁକରି ମୋର ବହୁତ ସମୟ କହିଦେଲେଣି, ପଛପଟୁ ବି ନିର୍ଦ୍ଦେଶନାମା ଆସିଲାଣି ଯେ ଭାଷଣକୁ ବିରାମ ଦିଅନ୍ତୁ। ଆଉ ଅନ୍ୟ ବକ୍ତାମାନେ ଅଛନ୍ତି, ମୋର ସାର୍ ଅଛନ୍ତି, ଗୁରୁଦେବ ବସିଛନ୍ତି, ପ୍ରତାପ ବେହେରା ସାର୍। ତେଣୁକରି ଯଦି କିଛି ମୋ ତରଫରୁ ଭାଷଣ ମାଧ୍ୟମରେ ତ୍ରୁଟି ଥାଏ, ଆପଣମାନେ ମାର୍ଜନ କରିବେ। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଆଉ ଶୁଭ ସନ୍ଧ୍ୟା। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ହିଁ ଜୀବନ, ଏଇ ସ୍ଲୋଗାନକୁ ପୁଣି ମୁଁ ଦେଉଛି। Thank you.
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ରବୀନ୍ଦ୍ର ଦେବତା ସାର୍ ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇଦେଲେ ଆମର ଆବଶ୍ୟକତା, ପରିବେଶର ଆବଶ୍ୟକତା, ବର୍ତ୍ତମାନ ସମୟରେ ପରିବେଶ ପାଇଁ ଆମେ କ'ଣ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ସତ୍ୟନାରାୟଣ ରାଓ, ସଭାପତି, ଆଞ୍ଚଳିକ ପରିବେଶ ସୁରକ୍ଷା ସମିତି।
ଶୁଭ ସନ୍ଧ୍ୟା। ଆଜିର ଏଇ ଯେଉଁ ପରିବେଶର ବାର୍ତ୍ତା ପହଞ୍ଚାଇବା ପାଇଁ ସାଧାରଣ ଲୋକଙ୍କ ପାଖରେ ଏଇ ଇମ୍ପାକ୍ଟ ଅନ୍ ଝାରସୁଗୁଡ଼ା ବୋଲି ଯେଉଁ ଦିଆଯାଇଛି, ପରିବେଶର ସୀମା ସହ ଥାଏନି। ଏଇଟା ମୁଁ ଯେତେ ଗୁରୁଜନ ମାନେ ମୋର ରହିଛନ୍ତି ଏଇଠି ସଭାରେ ମଞ୍ଚାସୀନ ଅଛନ୍ତି, ଗୁରୁମାନେ ଯେଉଁ ମୋର ବଡ଼ ଭାଇମାନେ, ସାନ ଭାଇମାନେ ଯେଉଁ ଅଛନ୍ତି, ତାଙ୍କଠୁ ମୁଁ କ୍ଷମା ଚାହୁଁଛି ଏଇଥିପାଇଁ ଯେ ଦୀର୍ଘ 15 ବର୍ଷଠୁ ଆଜି ପର୍ଯ୍ୟନ୍ତ ନିରନ୍ତର ଗୋଟେ ସେକେଣ୍ଡ ବି ମୁଁ ମୋର ସମୟ ଅପଚୟ କରିନି। ଏ ପରିବେଶ ପାଇଁ କଣ୍ଟିନ୍ୟୁଅସ୍ ଲଢ଼େଇ ଜାରି ରଖିଛି, ଆଜି ବି ଚାଲିଛି। 57ଟା କେସ୍ ଚାଲିଛି ବିଭିନ୍ନ NGT, Supreme Court, High Court, tribunal, ଏମିତି ହେଇକିରି ବୋଧେ ପଶ୍ଚିମ ଓଡ଼ିଶାର କୌଣସି ଇଣ୍ଡଷ୍ଟ୍ରି ହାଉସ୍ ମୋତେ ଜାଣିନଥିବ ବୋଲିକି ନାହିଁ, ସମସ୍ତେ ଜାଣିଛନ୍ତି। ଆପଣ ବେଦାନ୍ତ କମ୍ପାନୀର ଯେଉଁ ଚିଠା ଅଛି, ତା ପାଇଁ ସେ ସବୁ ଫୋରମକୁ କିଣି ଦେଇଥିଲା। ବେଦାନ୍ତ ଆରମ୍ଭରୁ ତାର ଗୋଟେ ଯେଉଁ MOU sign କରିଥିଲା, ଝାରସୁଗୁଡ଼ାର ବିକାଶ ଦେଖେଇବ ବୋଲିକି, ଝାରସୁଗୁଡ଼ାର ବିକାଶର ଚରମ ସୀମାରେ ପହଞ୍ଚେଇବ ବୋଲିକି, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାର ବିନାଶର ଚରମ ସୀମାରେ ପହଞ୍ଚେଇ ଦେଇଛି। ଯଦି କିଛି କରିଛି ଝାରସୁଗୁଡ଼ାରେ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେଇଟା ହିଁ କରିଛି ସେ, ଆଉ ଝାରସୁଗୁଡ଼ାକୁ ତଳିତଳାନ୍ତ କରିଦେଇଛି। ଝାରସୁଗୁଡ଼ାର ପରିବେଶ ସାଙ୍ଗେ ସାଙ୍ଗରେ ସୁନ୍ଦରଗଡ଼ର କହନ୍ତୁ ଆପଣ, ସମ୍ବଲପୁରର କହନ୍ତୁ, ବରଗଡ଼ର କହନ୍ତୁ, ମୁଁ କୌଣସି ଫୋରମକୁ ଛାଡ଼ିନି। ଭାରତବର୍ଷର ଯେତେ ଗୁଡ଼ିଏ ନ୍ୟାୟିକ ବ୍ୟବସ୍ଥା ରହିଛି ଆଉ ଯେତେ ଗୁଡ଼ିଏ ବ୍ୟବସ୍ଥାପିକା ରହିଛି, ସବୁଠି ମୁଁ ଅନଡ୍ରେସ୍ କରିଦେଇଛି ଇଣ୍ଡଷ୍ଟ୍ରି ହାଉସର ହିଡେନ୍ ଏଜେଣ୍ଡାଟାକୁ। ଆପଣ ଦେଖନ୍ତୁ, ହାଇକୋର୍ଟରେ ମୁଁ ପ୍ରଥମେ ୟାର ଯେଉଁ ବେଦାନ୍ତ କମ୍ପାନୀର ପ୍ରଥମେ ଆରମ୍ଭ କରି ତାର ଯେଉଁ MOUଟାକୁ ଚ୍ୟାଲେଞ୍ଜ କରିବି। ସେ MOUର ଚ୍ୟାଲେଞ୍ଜ କଲା ସମୟରେ କିଛିଟା ଫାଷ୍ଟରେ ମୋର ଟେକ୍ନିକାଲ ଫଲ୍ଟ ରହିଲା, ଯେଉଁଥିରେ କି ମୁଁ ପଛଘୁଞ୍ଚା ରହିଲି। ସେମାନେ ଗୋଟେ ଗୋଟେ ଡେଟ୍ରେ ସୁପ୍ରିମକୋର୍ଟର ବଡ଼ ବଡ଼ ଆଡଭୋକେଟ୍ ମାନଙ୍କୁ ଆଣିକି ଛିଡ଼ା କରୁଛନ୍ତି, 5 କୋଟି 10 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହାଇକୋର୍ଟରେ। ତ ହାଇକୋର୍ଟରେ ମୁଁ ଲିମିଟେସନରେ କଟିଗଲି, ମୁଁ ସମୟ ସୀମା ଭିତରେ କେସ୍ କରିପାରିଲି ନାହିଁ। ଆମେ ସବୁ ଠିକ୍ କରୁଛୁ ଆଉ ରାଜ୍ୟ ସରକାର ଆମ ସାଙ୍ଗରେ ଅଛି, ଆପଣ ଯେଉଁ କୋର୍ଟକୁ ଗଲେ ବି ଆପଣ କିଛି କରିପାରିବେନି। ଏଇଟା ଥିଲା ତାଙ୍କର ଭର୍ଡିକ୍ଟ। ଆଉ ତାଙ୍କ ପାଇଁ ଅଭିଷେକ ମନୁ ସିଂଘଭି, ଆମର ପିନାକୀ ମିଶ୍ର, ଧ୍ରୁବ ମେହତା, କପିଲ ସିବ୍ବଲ, one of the most ମାନେ ଏଫିସିଏଣ୍ଟ ଆଡଭୋକେଟ୍ସ ମାନେ ସୁପ୍ରିମକୋର୍ଟରୁ ଆସିକି ତାଙ୍କୁ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢୁଛନ୍ତି। ବର୍ତ୍ତମାନର ଯେ YV Chandrachud ଅଛନ୍ତି, ଆମର Chief Justice of Supreme Court, ସେ ଏଇ ବଲ୍କି ଡକୁମେଣ୍ଟସ ଦେଖିକି ବେଦାନ୍ତର ସେ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ ଯେ କେସ୍ର ମେରିଟଟା କ'ଣ ହବ କୋର୍ଟ ଉପରେ ଛାଡ଼ନ୍ତୁ, ଆପଣ ଯେ ଖାଲି ଇଣ୍ଡଷ୍ଟ୍ରି ହାଉସ୍ ଆପଣ କେସ୍ କରିବା, କମନ ମ୍ୟାନ୍ ଆସିକି କେସ୍ କରିପାରିବନି, ତାହେଲେ ସୁପ୍ରିମକୋର୍ଟ ଦେଶରେ ରହିକି ଲାଭ ନାହିଁ। ଆଉ ମୋର କେସ୍ଟା ସେଇଠି ହିଁ ଏଣ୍ଟ୍ରି ହେଲା।
ମୁଁ ହାଇକୋର୍ଟରୁ ଏନଜିଟିକୁ ଗଲି, ଏନଜିଟିରୁ ଟ୍ରିବ୍ୟୁନାଲକୁ ଗଲି, ସବୁଠି ରିଜେକ୍ଟ ହେଲା, ମୁଁ କଟିଗଲି। ମାନେ ସେମାନେ ମୋ ଉପରେ ସବୁବେଳେ ଭାରି ପଡ଼ିଲେ। ଲାଷ୍ଟରେ ସୁପ୍ରିମକୋର୍ଟ ଏଇ ଜଜମେଣ୍ଟଟା ଦେଲା, ଯୋଉ ଜଜମେଣ୍ଟ ବଳରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏଇ କେସଟା ଆଜି ପର୍ଯ୍ୟନ୍ତ ଚାଲୁଛି। ଆଉ ରିଡାଇରେକ୍ଟ କଲା ଏନଜିଟିକୁ ଯେ ଆପଣ ଏ କେସଟାକୁ ଶୁଣିବା ପାଇଁ ବାଧ୍ୟ, ଯେହେତୁ ଲାର୍ଜେଷ୍ଟ ଇଣ୍ଟରେଷ୍ଟ ଅଫ ଏନଭାୟରମେଣ୍ଟ। ସେଥିପାଇଁ ଏ କେସ୍ ବର୍ତ୍ତମାନ ବି ଚାଲୁଛି ଏ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ର। ଆଉ ରାଜ୍ୟ ସରକାର ନିରନ୍ତର ଭାବେ 24 ବର୍ଷ ଶାସନରେ ରହିଲା ପରେ ଏମିତି କୌଣସି ଫୋରମ ନାହିଁ ଯୋଉଠିକି ମୁଁ ରାଜ୍ୟ ସରକାରଙ୍କୁ, ପର୍ଟିକୁଲାର ରାଜ୍ୟ ସରକାରଙ୍କୁ 24 ବର୍ଷ କାଳ ବିଭିନ୍ନ କୋର୍ଟରେ ମୁଁ ଅଣ୍ଡ୍ରେସ୍ କରିଛି। ତାର ପ୍ରମାଣ ଗୁଡ଼ାକ ରହିଛି। ଏଗୁଡ଼ାକ ଏଇ ଭିତରେ ସବୁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ଯେତେ ଫୋରମ ରହିଛି, ସବୁ ଫୋରମରେ ଏ କେସ୍ ଗୁଡ଼ାକ ଚାଲିଛି। ଆଉ ଆପଣ ଶୁଣିକି ଖୁସି ହେବେ ଯେ ଆମର ଏ ହୀରାକୁଦ ନଦୀବନ୍ଧ ଆଉ ମହାନଦୀ ଉପତ୍ୟକାରେ ଯେତେ ଗୁଡ଼ିଏ ପ୍ଲାଣ୍ଟ ରହିଛି, ତାଙ୍କର ବର୍ଜ୍ୟବସ୍ତୁ ପରିଚାଳନା ଯେଉଁ ଦୋହରା ମାପଦଣ୍ଡ ରହିଛି, ସେଟା ଗୋଟେ ଆଶ୍ଚର୍ଯ୍ୟ ଧରଣର ବାଲା କଥା। ଆପଣମାନେ ସମସ୍ତେ ଖୁସି ହେଇଥିବେ ବିଗତ ଦିନରେ ଯେ ବେଦାନ୍ତକୁ 72 କୋଟି ଟଙ୍କା ଫାଇନ୍ ହେଇଗଲା। ଆଜ୍ଞା, 72 କୋଟି ଟଙ୍କା ଫାଇନ୍ ହେଇଗଲା, ଆପଣ ଦେଖୁଛନ୍ତି ଗୋଟେ ପାପ ଲୁଚେଇବା ପାଇଁ ଗୋଟେ ପ୍ରୟାସ ଏଟା, ଆଉ ଅଲଗା କିଛି ନୁହଁ। 72 କୋଟି ଟଙ୍କା ଫାଇନ୍ କ'ଣ ପାଇଁ ହେଲା, ଏଇଟା ଆପଣମାନେ ନିଜକୁ ନିଜେ ପ୍ରଶ୍ନ ପଚାରୁନାହାନ୍ତି। ଦୀର୍ଘ 2010 ମସିହାରୁ 2024 ମସିହା ଭିତରେ ଯେତେ ଗୁଡ଼ିଏ ସେ ବର୍ଜ୍ୟବସ୍ତୁ ପରିଚାଳନାର ପାପ ଗୁଡ଼ିକୁ ଲୁଚେଇବା ପାଇଁ, ରେଗୁଲାରାଇଜ କରିବା ପାଇଁ ନିଜେ ଜାଣି ଶୁଣିକି ମେମ୍ବର ସେକ୍ରେଟାରୀଙ୍କୁ 15 ଥର ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରୁ ଏମଓୟୁ ଉପରୁ ଚିଠି ଆସିଛି। ଆଉ ସେ ଚିଠି ଗୁଡ଼ାକ ଉପରେ ଆକ୍ସନ ନେବା ବଦଳରେ ସେ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଗୋଟେ ଷଡ଼ଯନ୍ତ୍ର ରଚନା କରିଥିଲେ। ଲୋ ଲ୍ୟାଣ୍ଡ ଫିଲିଂଟା ହେଉଛି ଗୋଟେ ଷଡ଼ଯନ୍ତ୍ର, ଅଦ୍ଭୁତ ଟାଇପର ଷଡ଼ଯନ୍ତ୍ର। ସେମାନେ ରିକ୍ଲାମେସନ ଅଫ ଲୋ ଲ୍ୟାଣ୍ଡର ଗୋଟେ ଗାଇଡଲାଇନ ରଖିଛନ୍ତି। ସିପିସିବି ଆଉ ଏସପିସିବି, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଡାଇରେକ୍ସନରେ ବର୍ଜ୍ୟବସ୍ତୁ ସବୁ ପରିଚାଳନା ହେବ। Low land, what is the meaning of low land? First କଥା, ଲୋ ଲ୍ୟାଣ୍ଡ ଆପଣ ମାଟି ଖୋଳିକି, ଆପଣ ମାଇନର ମିନେରାଲ ଖୋଳିକି ତାକୁ ଗାତ କରିକି ଆସ୍ ଫିଲ୍ଅପ୍ କରିପାରିବେନି। ତ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ଆପଣ ଦେଖିବେ ପ୍ରାୟ 500 କୋଟି ଆସ୍ର ପାହାଡ଼ ନିର୍ମାଣ ହେଇଛି। ତଳେ ଯେତିକି ଉପରେ ସେତିକି। ଗୋଟେ ଜାଗାର ମାଟିଟାକୁ ଖୋଳି ଦେଉଛନ୍ତି ଫାଷ୍ଟ, ସେଠୁ ନେଇଯାଉଛନ୍ତି 40 ଫୁଟ 50 ଫୁଟର ମାଟି। ମାଟି ଖୋଳିଦେଲା ପରେ ସେଟା ଲୋ ଲ୍ୟାଣ୍ଡ ହେଇଯାଉଛି, ଗାତ ହେଇଯାଉଛି। ତା ପାଇଁ ଆପ୍ଲାଏ କରୁଛନ୍ତି ଯେ ଲୋ ଲ୍ୟାଣ୍ଡଟାକୁ ଆମେ ଫିଲ୍ଅପ୍ କରିବୁ ବୋଲିକି। ତାପରେ ତା ହାଇଟଟାକୁ 40 ଫୁଟ ଗାତ ଫିଲ୍ଅପ୍ କଲା ପରେ ପୁଣି ଉପରକୁ 40 ଫୁଟ କରିଦେଉଛନ୍ତି, ଯୋଉଟା ଆପଣ ଝାରସୁଗୁଡ଼ାର କଲେକ୍ଟର ଅଫିସର ବ୍ୟାକ୍ ସାଇଡ୍ରେ 52 ଏକର ଗୋଚର ଜମିରେ କରାହେଇଛି। ଏପଟେ ଆପଣ ଯିବେ ସିରିଆପାଲିରେ ମାଧବ ଇସ୍ପାତ ଭିତରେ କରାହେଇଛି, 100 ଫୁଟ ହାଇଟ୍ର ଆସପଣ୍ଡ ତିଆରି କରାହେଇଛି। ଏପଟେ ଆପଣ ଯିବେ ଖେରୁଆଲ ନଦୀ, ଯୋଉ ସରଭାଲ ପାର ହେଲା ପରେ ଶହେ ଶହେ ଫୁଟ ହାଇଟ୍ର ଆପଣ ଭେଡ଼େନ ନଦୀଟାକୁ ତାର ପ୍ରାୟ 500 ମିଟର ତାର ଯୋଉ ଚଉଡ଼ାଟା ସେ ନଦୀର ବର୍ତ୍ତମାନ ସଂକୁଚିତ ହେଇକି 100ରୁ 150 ମିଟର ଭିତରେ ହେଇଯାଇଛି। ୟା ଅର୍ଥ କେନ୍ଦ୍ର ସରକାର ଗଙ୍ଗା ରିଜୁଭେନେସନ ଡିପାର୍ଟମେଣ୍ଟ ଜରିଆରେ ନଦୀ ବଞ୍ଚାଅ ଅଭିଯାନରେ ହଜାର ହଜାର କୋଟି ଟଙ୍କା ବର୍ଷକୁ ରାଷ୍ଟ୍ରର ରାଜକୋଷରୁ ଖର୍ଚ୍ଚ କରୁଛନ୍ତି। ଏପଟେ ପ୍ରତିଯୋଗିତା ଭିତରେ ଚାଲିଛି ନଦୀ ଗୁଡ଼ାକ, ଜଳାଶୟ ଗୁଡ଼ାକ ପୋତିବାର ପ୍ରତିଯୋଗିତା। ତାହେଲେ ଏ ଯୋଉ ଲୋ ଲ୍ୟାଣ୍ଡ ଫିଲିଂ ନାଁଟା ଗୋଟେ ବିରାଟ ଷଡ଼ଯନ୍ତ୍ର। ତାହେଲେ ଆମେମାନେ ସମସ୍ତେ ଜାଣିବା ଦରକାର ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅଫିସର ଯୋଉ ଚିଠିଟା ଆସିଥିଲା ରାଜ୍ୟ ସରକାରଙ୍କ ପାଖକୁ, ଏଇଟା ସେ ଚିଠିଟା, ଏଟାକୁ ଡଷ୍ଟବିନ୍ ପେପର କରି ଦିଆହେଇଥିଲା। ଏଇଟା 2019 ମସିହାରେ ଆସିଛି ଏ ଚିଠି। ଏ ଚିଠିର କୌଣସି ପ୍ରକାର କାର୍ଯ୍ୟକାରିତା କରାଯାଏ ନାହିଁ, ଯୋଉଟାକୁ ମୁଁ ବର୍ତ୍ତମାନ ବ୍ୟବସ୍ଥାପିକାରେ ଚ୍ୟାଲେଞ୍ଜ କଲି। ଯୋଉ ବ୍ୟବସ୍ଥାପିକାରେ ଚ୍ୟାଲେଞ୍ଜ କହିଲେ ଆପଣ ରାଜ୍ୟସଭାର ପିଟିସନ କମିଟିରେ ମୁଁ 19/6/2024 ଦିନ ଗୋଟେ ଚ୍ୟାଲେଞ୍ଜ ପିଟିସନ ଦେଇଥିଲି। ଏଇଟା ସେ ପିଟିସନଟା ଦେଖନ୍ତୁ ଆପଣମାନେ। ସେଇଥିପାଇଁ ବର୍ତ୍ତମାନ ହିଣ୍ଡାଲକୋକୁ, ଓପିଜିସିକୁ, ଆପଣଙ୍କର ବେଦାନ୍ତକୁ, ଏମଏସପିକୁ ବି ଇଏ ହବ, ଆପଣଙ୍କର ଶ୍ୟାମ ମେଟାଲିକ୍ସକୁ ବି ହବ। ଏଇଥିରେ ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ର ପୁରା କାୟାକଳ୍ପ ପୁରା ବିସ୍ତୃତ ଭାବରେ ରହିଛି। ଏଇଟା ହେଉଛି ସେ ଚିଠି। ଆଉ ଏଇ ଚିଠି ବଳରେ ସବୁ କମ୍ପାନୀମାନଙ୍କୁ ଫାଇନ୍ କରିବାର ପାଇଁ ଆରମ୍ଭ କରିଛନ୍ତି, କାରଣ ତାଙ୍କର ଦୀର୍ଘ ଦିନର ପାପଟାକୁ ଲୁଚେଇବେ ଏଇଥିରେ। 72 କୋଟି ଟଙ୍କା କାହିଁକି ଦେବ ବେଦାନ୍ତ? 72 କୋଟି ଟଙ୍କାର ଦୟା କାହିଁକି ଦେଖେଇବ? ଦୀର୍ଘ ଦିନରୁ ବିକାଶର ନାଁ ଦେଖେଇକି ସ୍ୱାସ୍ଥ୍ୟ ଶିକ୍ଷାକୁ ତଳିତଳାନ୍ତ କରିକି ଖାଲି ବର୍ଜ୍ୟବସ୍ତୁ ବା ବିଷାକ୍ତ ପାଉଁଶର ବେଆଇନ ପାହାଡ଼ ଯାକୁ ସୃଷ୍ଟି ଯୋଉ କରିଛି। ଆପଣ ଏଇଠୁ ଝାରସୁଗୁଡ଼ାଠୁ ଆରମ୍ଭ କରିକି ବରଗଡ଼ ପର୍ଯ୍ୟନ୍ତ, ଏପଟେ ସୁନ୍ଦରଗଡ଼ ପର୍ଯ୍ୟନ୍ତ ତାର କାୟା ଏପରି ଭାବରେ ବିସ୍ତାର କରିଛି, ଯାହା ଆପଣ ମାନେ କହିଲେ ବିଶ୍ୱାସ କରିପାରିବେନି। ଯୋଉଠୁ ଆରମ୍ଭ କରିବେ ଆପଣ ସେଇଠି ପାଇବେ ବର୍ଜ୍ୟବସ୍ତୁର ବେଆଇନ ବିଷାକ୍ତ ପାହାଡ଼। ଆଉ ଜଙ୍ଗଲର କଥା ତ ନ କହିଲେ ଭଲ। ଆପଣ ଝାରସୁଗୁଡ଼ା ଷ୍ଟାଟିକ୍ସ ସାର୍ ମାନେ କହୁଥିଲେ, ଆମର ଗୁରୁମାନେ କହୁଥିଲେ ଯେ ଏଫରେଷ୍ଟେସନ ଆଉ ଡିଫରେଷ୍ଟେସନ, ଏଫରେଷ୍ଟେସନ ଆଉ ଡିଫରେଷ୍ଟେସନ ଭିତରେ ଯଦି ଆମେ ମାନେ ଦୁଇ ଜଣଙ୍କୁ ଯଦି କମ୍ପେୟାର କରିବା ପାଇଁ ଯିବା, ଆମେ ତ ଏଫରେଷ୍ଟେସନ ଆମେ ଝାରସୁଗୁଡ଼ା ଜିଲ୍ଲାରେ ଦେଖିବା ପାଇଁ ପାଉନୁ। ଏଇଠି ଯିଏ ଯେତିକି ଭଲ ତେଲ ମାରିବ ଆଉ ନେତାଙ୍କ ଚାଟୁକାରିତା କରିବ, ସେ ସାଙ୍ଗରେ ବସିକି ଫଟୋ ସେସନିଂ କରିବ। ଆଉ ମୁଁ ଦେଖୁଛି ଗତ 20 ବର୍ଷଠୁ ଗଛ ଲଗେଇବା ନାଁରେ ଫଟୋ ସେସନିଂ ଚାଲିଛି ଝାରସୁଗୁଡ଼ାରେ। ଗୋଟେ ଦିନ ଥିଲା, ଆମେ ଇଏ ଏମ୍ଇ ସ୍କୁଲରେ ପଢିଲା ବେଳକୁ ରୟାଲ ବେଙ୍ଗଲ ଟାଇଗର ଏ ଝାଡ଼େଶ୍ୱର ମନ୍ଦିର ପାଖକୁ ପଳେଇ ଆସିଥିଲା। ଆମେ କ୍ଲାସ 7 ପଢୁଥିଲୁ ସେତେବେଳକୁ, ପୁରୁଣା ବସ୍ତି MPL ME ସ୍କୁଲରେ ପଢୁଥିଲୁ ସେତେବେଳେ। ରୟାଲ ବେଙ୍ଗଲ ଟାଇଗର ଆପଣଙ୍କର ବଡ଼ରମା ଜଙ୍ଗଲରୁ ଆସିଥିଲା। ତାହେଲେ ଆପଣ ଚିନ୍ତା କରନ୍ତୁ, ଝାରସୁଗୁଡ଼ାର ଯୋଉ ନାଁଟା ରହିଛି, ତାର ଅସ୍ତିତ୍ୱ ରହିଛି। ଝାରସୁଗୁଡ଼ା ଝାର ଜଙ୍ଗଲରେ ଭରପୁର ଥିଲା। ଆଉ ତାପରେ ଆପଣ ଯୋଉ ବେଦାନ୍ତ ବର୍ତ୍ତମାନ ଗୋଟେ ଆସ୍ପଣ୍ଡ କରିଦେଇଛି, ସେ କଲେକ୍ଟର ତାକୁ ପରମିଶନ ଦେଇଦେଇଛନ୍ତି, ଆସ୍ ଫିଲିଂ କରି 150 ଫୁଟ କରିଦେଇଛି ଯୋଉ କୁରେବଗା ପାଖରେ। ସେଇଟା ହଉଛି ହାତୀମାନଙ୍କର ରହଣୀ ସ୍ଥଳ। ଆଉ ସେଇଟା ପ୍ରଥମ ମୃତ୍ୟୁ ହୋଇଥିଲା ଗୋପାଳ ନାୟକ, ଆପଣମାନେ ନାମ ଶୁଣିଥିବେ ଆମର ଗୋପାଳ ନାୟକ କୁରେବଗାର, ସେ ପ୍ରଥମ ଶିକାର ହେଇଥିଲା ହାତୀ ଶିକାର। ଆଜି ମୁଁ ପେପରରେ ଦେଖିଲି ଗତ 4 ବର୍ଷ ଭିତରେ 5 ଜଣଙ୍କର ଜୀବନ ହାନି ହେଇଛି ହାତୀ ଆକ୍ରମଣରେ। ତ କାହିଁକି ହବନି? ଆପଣଙ୍କୁ କେହି ଆଖି ଲାଲ କରିକି ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ କେହି କହିପାରିନାହାନ୍ତି କାହିଁକି ମୂଲ୍ୟ ଦେବା ପାଇଁ ପଡ଼ିଛି। ମୁଁ ତାର ନିଜେ ଶିକାର ଜଣେ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସବୁ କ୍ଷେତ୍ରରେ ମୁଁ ଓପନ ଚ୍ୟାଲେଞ୍ଜ କରିକିରି ତାଙ୍କୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଟାଣି ଦେଇଛି, ଯୋଉଠିକି ଆପଣ ଏଫରେଷ୍ଟେସନର ଷ୍ଟାଟସ୍ କହୁଛନ୍ତି ମାତ୍ର 8% ଅଛି। ଆଶ୍ଚର୍ଯ୍ୟ ଲାଗୁଛି, ଝାରସୁଗୁଡ଼ା ଜିଲ୍ଲାଟା ଆମର ଗୋଟେ ଖଣି ଖାଦାନରେ ଭରପୁର ଜିଲ୍ଲା। ଏଠି ଡିଏମ୍ଏଫ୍ ର ପଇସା ବହୁତ ରହିଛି, ପ୍ରତିବର୍ଷ ହରିଲୁଟ କରିକି ବିକାଶ ନାଁରେ, ଏଫରେଷ୍ଟେସନ ନାଁରେ ଗଛ ଲାଗୁଛି। ତାହେଲେ ସେ ଗଛ ଗୁଡ଼ାକ ଯାଉଛି କୁଆଡ଼େ? ଆଉ ପ୍ରତିବର୍ଷ ଜଙ୍ଗଲ କଟା ହଉଛି। ଏବେ ଆପଣଙ୍କର କୁଡ଼ାଲୋଏ ନର୍ଥ 1 କୋଲ ମାଇନ୍ ଯୋଉ ହେଇଛି ଆପଣଙ୍କର କୁଡ଼ାଲୋଏରେ ଲଖନପୁର ଏରିଆରେ, ମୁଁ PIL କରିଛି ଆଜ୍ଞା। ସେଇଠି ପ୍ରାୟ ପାଖାପାଖି 1200ରୁ 1500 ଜଙ୍ଗଲ ଆଉ ପେରିନିଆଲ ଆମର ୱାଟର ରିସୋର୍ସେସ୍ ସରିଯିବ। କିନ୍ତୁ କିଛି ଲୋକଙ୍କୁ ଦରକାର ଅଛି, ଭଲ ପଇସା ଦେଲେ ଆମେ ଛାଡ଼ିଦେବୁ। ତା ଅର୍ଥ ଆପଣଙ୍କର ମାନସିକତା ପ୍ରଥମେ ଅଛି ଆମର ସ୍ୱାଭିମାନଟାକୁ ବନ୍ଧା ପକେଇବୁ। ତାହେଲେ ସରକାର କ'ଣ କରିବ ସେଠି? ଆପଣଙ୍କର ଯଦି ହକ୍ ଲଢ଼େଇ କରିବା ପାଇଁ ଯଦି ଆପଣ ପଛଘୁଞ୍ଚା ଦଉଛନ୍ତି ଆଉ ବ୍ୟାକ୍ ପଲିସି ରଖୁଛନ୍ତି, ତା ଅର୍ଥ ଏ ଯୋଉ ତାଣ୍ଡବ ଚାଲିଛି ଜଙ୍ଗଲ ଧ୍ୱଂସ କରିବାଟା, ଆପଣମାନେ ତା ପାଇଁ ଦାୟୀ। ଏଠି ବେଦାନ୍ତ ପାଇଁ ଆପଣ ଯୋଉ କହୁଛନ୍ତି, ବେଦାନ୍ତ ଆଜି ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲରେ ତାର ପ୍ରକଳ୍ପ ତିଆରି କରିଛି, ଫରେଷ୍ଟ ଡାଇଭର୍ସନ କରିନି। ଆଶ୍ଚର୍ଯ୍ୟ ଲାଗୁନି ଗୋଟେ ଜିନିଷ ଚିନ୍ତା କଲେ ଆମେ, ଇଏ ଏତେ ବଡ଼ ୟୁନିଟଟା ତିଆରି ହେଇଛି ତାର ଏଇ ଲାଞ୍ଜିଗଡ଼ର ଆଉ ଝାରସୁଗୁଡ଼ାର ପ୍ରୋଜେକ୍ଟ ମିଶିକି ସମୁଦାୟ 80,000 କୋଟି ଟଙ୍କାର ପ୍ରୋଜେକ୍ଟ ବେଦାନ୍ତର। ତାହେଲେ 80,000 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟରେ ଆମେ ଯଦି ସରକାରୀ ନିୟମ ଆଧାରରେ ଦେଖିବା, ତାହେଲେ 1% ହେଉଛି ପ୍ରୋଜେକ୍ଟ କଷ୍ଟ ଆଜ୍ଞା, according to BOCW labour cess। ତାହେଲେ ଲେବର ସେସ୍ ଯଦି ସେ ଦଉନି, ହୋଲ୍ଡିଂ ଟ୍ୟାକ୍ସ ଦଉନି, ମ୍ୟୁନିସିପାଲିଟିର ରୟାଲ୍ଟି ଦଉନି, ଗ୍ରାଉଣ୍ଡ ୱାଟର ଚୋରି କରିକି, ମୋ ପାଖରେ ଡକୁମେଣ୍ଟସ ମୁଁ ଧରିକି ଆସିଛି, ଗ୍ରାଉଣ୍ଡ ୱାଟର ଚୋରି କରିକି ଇଣ୍ଡଷ୍ଟ୍ରି ଚଲାଉଛି। ତାହେଲେ ଝାରସୁଗୁଡ଼ାରେ ବର୍ତ୍ତମାନ ଗ୍ରାଉଣ୍ଡ ୱାଟର 800 ଫିଟ୍ ତଳକୁ ଡାଉନ୍ କରିଗଲାଣି। ତାହେଲେ ତ ବିନାଶ କରୁଛି ଝାରସୁଗୁଡ଼ାର ନା ବିକାଶ କରୁଛି? ଆଉ କିଛି ବୁଦ୍ଧିଜୀବୀ ରହିଛନ୍ତି, ପ୍ରତ୍ୟେକ ମିଟିଂରେ ମାନେ ତାଙ୍କର ଇନଡାଇରେକ୍ଟଲି ଏଜେଣ୍ଟ କାମ କରୁଛନ୍ତି, କିଛି ରାଜନେତା ଆଉ କିଛି ବୁଦ୍ଧିଜୀବୀ। ତାଙ୍କର ହେଲା ଆମେ ଯଦି ଭୁଲ କହୁଛୁ ତାହେଲେ ଆମେ ଦଣ୍ଡିତ ହବୁ ଆଗାମୀ ଭବିଷ୍ୟତରେ। କିନ୍ତୁ ଇତିହାସ ସାକ୍ଷୀ ଅଛି, ଯୋଉମାନେ ଝାରସୁଗୁଡ଼ା ମାଟି ସଙ୍ଗେ ବିଶ୍ୱାସଘାତକତା କରିଛନ୍ତି, ଯୋଉମାନେ କରିଛନ୍ତି, ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଛି। ତ ସେଥିପାଇଁ ଯୋଉ ପରିବେଶର ଯୋଉ ସଂରଚନା ରହିଛି ଝାରସୁଗୁଡ଼ା ଜିଲ୍ଲାର, ନିଶ୍ଚିତ ରୂପରେ ହୀରାକୁଦ ଡ୍ୟାମ୍ ତାର ଗୋଟେ ମାନେ ବିଷୟବସ୍ତୁର ଗୋଟେ ଇଏ ରହିଛି। ସେଥିପାଇଁ ଆମେ ଝାରସୁଗୁଡ଼ାଠୁ ବେଶୀ ସମୟ ସେମିନାର ହେଲେ ଆମେ ୟୁନିଭର୍ସିଟିରେ, ବୁର୍ଲାରେ, ସମ୍ବଲପୁରରେ ସବୁ ସେମିନାର ଗୁଡ଼ାକୁ ଆମର ମହାପାତ୍ର ସାର୍ ସବୁବେଳେ ଡାକନ୍ତି। ସେ IIMର ଯିଏ ଅଛନ୍ତି ଡାଇରେକ୍ଟର, ସେ ସବୁବେଳେ ଡାକନ୍ତି କି ଆମେ ତଥ୍ୟର ଆଦାନ ପ୍ରଦାନ ହେଲେ କୋଉ କମ୍ପାନୀ କ'ଣ କରୁଛି। ଆମର ଝାରସୁଗୁଡ଼ାର ବେଦାନ୍ତ ଖାଲି ଆମେ ଲାଗିଛୁ ସେଇଟା କେହି କହିପାରିବେନି। ଆପଣ ଜାଣିଥିବେ ବିଗତ ଦିନରେ ଆମର ଜିଲ୍ଲାରେ ବେଦାନ୍ତ ଆରମ୍ଭ ହେଲା ଦିନଠୁ ତାର CEO Sunil Kumar Gupta ଯିଏ ଅଛନ୍ତି, ସେ ବର୍ତ୍ତମାନ ଆମର କେସ୍ର ଆଧାରରେ ସେ ଆଣ୍ଟିସିପେଟରୀ ବେଲ୍ରେ ଅଛନ୍ତି। ତାପରେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର ସିଇଓ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଭିତରେ ସୁନାରୀ ମୁଣ୍ଡାରେ ତାର ମେଗା ଟାଉନସିପ୍ ରହିଛି। ସେ ଅନଅଥରାଇଜ ମେଗା ଟାଉନସିପ୍, ତାହେଲେ ତାକୁ ପ୍ରାୟ 200 କୋଟି ଟଙ୍କା ଦେବ ବୋଲିକି, ଦେବା ପାଇଁ ପଡ଼ିବ ବୋଲିକି ବିଭିନ୍ନ ଆଳ ଦେଖେଇକି ଆଉ ରାଜନେତା ମାତ୍ର ମାନଙ୍କ ଆଉ ରାଜନୈତିକ ଦଳର ଛତ୍ରଛାୟାରେ ରହିକି ଆଜିକି 2010 ମସିହାରୁ ଟ୍ୟାକ୍ସ ଦଉନି ମ୍ୟୁନିସିପାଲିଟି। ଆମର ଗୋଟେ ଗରିବ ମ୍ୟୁନିସିପାଲିଟି ଝାରସୁଗୁଡ଼ା ମ୍ୟୁନିସିପାଲିଟି, ସେଠି ସମସ୍ତେ ବଡ଼ ବଡ଼ ମାନେ ଧଳା ହାତୀ ରାଜନେତା ମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ଦିନରୁ ରହିକି ସେଠି ସେ ବେଦାନ୍ତର କଥା ଉଠାଉନାହାନ୍ତି। କିଏ ରୋଡ ସାଇଡରେ ଚିନାବାଦାମ ବିକ୍ରି କଲା, କିଏ ଫଳ ବିକ୍ରି କଲା, କିଏ କିଏ ଦୋକାନୀ ରହିଲା, ତା ପ୍ରତି ନିୟମଟା ଲାଗୁ କରୁଛନ୍ତି। ପ୍ରାୟ ମୋ ଲେଖାରେ 36ଟା ଚିଠି ଦେଇଥିବେଣି ମ୍ୟୁନିସିପାଲିଟି, କିନ୍ତୁ ତାଠୁ ପଇସା ଅସୁଲ କରିକି ଆଣିପାରୁନାହାନ୍ତି। ଏଇଟା ଗଲା ଆପଣଙ୍କର ହୋଲ୍ଡିଂ ଟ୍ୟାକ୍ସ ଗଲା କଥା। ରୟାଲ୍ଟି ପଇସା ଦେବ କି ବୋଲିକି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କଲେକ୍ଟର ପଚାରୁଛନ୍ତି, ବେଦାନ୍ତ ରୟାଲ୍ଟି ଦେବ କି? ମାଇନର ମିନେରାଲ କନସେସନ ଆକ୍ଟ 2016ରେ କ୍ଲିୟରଲି ରିଫ୍ଲେକ୍ଟ ଅଛି, 2009ରେ ବି ରିଫ୍ଲେକ୍ଟ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାରର ନିୟମ ବାହାରୁଛି, ଆମେଣ୍ଡମେଣ୍ଟ ହେଉଛି। ଖଣିଜ ପାଣ୍ଠିରୁ ଆରମ୍ଭ କରିକି ଆପଣଙ୍କ ମାଇନର ମିନେରାଲ ଟ୍ୟାକ୍ସେସ୍ ମ୍ୟାଣ୍ଡେଟୋରୀ ଦେବା ପାଇଁ ସବୁ କମ୍ପାନୀ। ତାହେଲେ ଝାରସୁଗୁଡ଼ା ପାଇଁ କାହିଁକି ଉପେକ୍ଷା କରାଯାଉଛି? ସମ୍ବଲପୁର ପାଇଁ କାହିଁକି ଉପେକ୍ଷା କରାଯାଉଛି? ସୁନ୍ଦରଗଡ଼ ପାଇଁ କାହିଁକି ଅପେକ୍ଷା କରାଯାଉଛି? ଏ ଦୃଷ୍ଟିରେ ଯଦି ଦେଖିବା ପାଇଁ ଗଲେ ଝାରସୁଗୁଡ଼ା ପାଇଁ 50,000 କୋଟି ଟଙ୍କା ଟ୍ୟାକ୍ସ ବାବଦରେ ଖାଲି ପାଇବ। ଯଦି ଝାରସୁଗୁଡ଼ାରେ ଆପଣଙ୍କର ଇଣ୍ଡଷ୍ଟ୍ରି କରିବେ ଆଉ ଯାଇକି ଚିନ୍ତା କରିବେ ଯେ ଆପଣ ୟୁନିଭର୍ସିଟି ତିଆରି କରିବେ ପୁରୀରେ, ମେଡିକାଲ କଲେଜ ତିଆରି କରିବେ ଭୁବନେଶ୍ୱରରେ, ତାହେଲେ କ'ଣ ଆମେମାନେ ଝାରସୁଗୁଡ଼ାରେ ରହିଛୁ ଖାଲି ଆସ୍ ଖାଇବା ପାଇଁ କି? ଆମେ ତ ସେ ଚିନ୍ତା କରିକି ଭାବିନଥିଲୁ କି ଯୋଉ ବଳିଦାନ ଦେଇଥିଲୁ ଆମେ ଖାଲି ଆସ୍ ଖାଇବା ପାଇଁ କରିନଥିଲୁ ତ। ତାହେଲେ ଆପଣମାନେ ଯୋଉଟା କରିଛନ୍ତି, ଆପଣଙ୍କୁ ବିଧାତା ଯୋଉ ହିସାବରେ ଦଣ୍ଡ ଦେବା କଥା ନିଶ୍ଚିତ ରୂପେ ଦେବ। କିନ୍ତୁ ଆପଣମାନଙ୍କୁ ନେକ୍ସଟ କେବେ ସେସନ ରହିଲା, ସ୍ୱଳ୍ପ ସମୟ ରହୁଛି, ସେଥିରେ ସବୁ ଜିନିଷ ଠିକ ଭାବରେ ଡକୁମେଣ୍ଟସ ହିସାବରେ କୁହାଯାଇ ପାରୁନି। ଓପିଜିସିକୁ ଆଉ ବେଦାନ୍ତକୁ ଉଭୟଙ୍କୁ ଟ୍ୟାକ୍ସ ଦିଆଯିବା ପାଇଁ ମୁଁ ଗୋଟେ ଗ୍ରିଭେନ୍ସ ପିଟିସନ ଦେଇଥିଲି ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଡାଇରେକ୍ସନ ଆସିଥିଲା କଲେକ୍ଟରକୁ, both companies are bound to pay the all taxes including their ash ponds। ଏବେ ଯୋଉ 72 କୋଟି ଟଙ୍କା ହେଇଛି ଆଜ୍ଞା, ଏଇ ଖାଲି ଆସ୍ର ଯୋଉ ବେଆଇନ ଆସ୍ ପକେଇଛି, ସେ କମ ସେ କମ 5000 କୋଟି ଟଙ୍କା ଆଜ୍ଞା ପେନାଲ୍ଟି ଦବ। ଆଉ ଆମର ଯୋଉ ପିଟିସନ କମିଟି ରାଜ୍ୟସଭାଠୁ ସୁନ୍ଦରଗଡ଼ର ଆପଣଙ୍କର କଲେକ୍ଟରକୁ ଆଉ ଆରଙ୍କୁ ଚିଠି ଆସିଛି। ସେ ଚିଠି ନମ୍ବର ହେଉଛି ଆଜ୍ଞା 11739, ଡେଟ୍ ହେଉଛି 30/7/2024ରେ ଆସିଛି। ଆଉ ୱିଦିନ୍ ୱାନ୍ ମନ୍ଥ ତାର କମ୍ପ୍ଲାଏନ୍ସ ଏଟିଆର୍ ରିପୋର୍ଟ ଦିଅ ବୋଲି ରାଜ୍ୟସଭା ପିଟିସନ କମିଟି କହିଛି। ତା ଅର୍ଥ ଏମାନେ ଦୀର୍ଘ ଦିନ ହେଲା ଯୋଉ ଶାସନରେ ଥିଲେ, ଯୋଉ ବ୍ୟବସ୍ଥାପିକା ଆଉ ବ୍ୟବସ୍ଥା ରହିଛି, ତାକୁ ଏମାନେ ଝାଲମୁଢ଼ି ପେପର ତିଆରି କରିଦେଇଥିଲେ। ସେଥିପାଇଁ ୟାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଏଇଟା ଗୋଟେ 72 କୋଟି ଟଙ୍କା ଯୋଉ ଫାଇନ୍ କୁହାଯାଉଛି, ଏଇଟା କୌଣସି ଗୋଟେ ଜିନିଷକୁ ଲୁଚେଇବା ପାଇଁ ଆପଣଙ୍କର ରାଜ୍ୟ ସରକାରଙ୍କ ମେମ୍ବର ସେକ୍ରେଟାରୀଙ୍କର ଗୋଟେ ହିଡେନ୍ ଏଜେଣ୍ଡା। ତ ସେଥିପାଇଁ ଆଉ ଟିକେ ଆଗକୁ ଯିବେ, ଯୋଉ ଭୂଷଣ ବାଲା କଥା କୁହାଯାଉଛି, ଭୂଷଣ ଆଉ ବେଦାନ୍ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଆଉ ତାପରେ ଆଉ ଟିକେ ଆଗକୁ ଯିବେ, ଶ୍ୟାମ ମେଟାଲିକ୍ସ। ଆପଣ ଭାରତବର୍ଷର କୌଣସି ଜାଗାରେ ରୋଡରେ କି ଫ୍ଲାଇଓଭର ବ୍ରିଜ ଉପରେ ଷ୍ଟିଲ୍ ପ୍ଲେଟ୍ ଲଗେଇବାର ଦେଖିନଥିବେ, କଭର୍ଡ ବାଲା ଷ୍ଟିଲ୍ ପ୍ଲେଟ୍। ରୋଡ ଉପରେ ଗୋଟେ ସାଇଡରେ ଶ୍ୟାମ ମେଟାଲିକ୍ସର ପ୍ରଦୂଷଣ ଦେଖାଯାଉଛି, ଭିଡ଼ିଓଗ୍ରାଫି କରାହେଇଯାଉଛି ବୋଲିକି ସେ ଷ୍ଟିଲ୍ ପ୍ଲେଟ୍ ଗୁଡାକ ଲଗା ହେଇଛି ଆଜ୍ଞା, ଯୋଉଟାକି ଆକ୍ସିଡେଣ୍ଟର କାରଣ। ଆଉ ନିହାତି ରୂପରେ ଆମର ଜିଲ୍ଲାପାଳ ମାନେ ଆଉ ଯୋଉ ଆରଡିସି ମାନେ ରହୁଛନ୍ତି ବା ଅଧିକାରୀ ମାନେ ରହୁଛନ୍ତି, ଯୋଉମାନେ କମ୍ପାନୀ ମାନଙ୍କର ଖଲି ଚାଟି ନାହାନ୍ତି, ସେଇ ଅଧିକାରୀ ମାନେ ନିଶ୍ଚିତ ରୂପରେ କହିବା ଦରକାର ଯେ ଏଇଟା ଭାରତବର୍ଷର ବା ଭାରତର ଶାସନ ବ୍ୟବସ୍ଥାରେ ଭାରତବର୍ଷରେ କୌଣସି ଜାଗାରେ କଭର ବାଲା ପ୍ଲେଟ୍ ଲାଗି ନାହିଁ। ତାହେଲେ ଏଇଠି ଗୋଟେ କମ୍ପାନୀର ପାପ ଲୁଚେଇବା ପାଇଁ ଗୋଟେ ରାଜ୍ୟ ସରକାର ପରୋକ୍ଷ ଭାବରେ ପ୍ଲେଟ୍ ଲଗେଇକି ଲୁଚେଇଲେ ପାପ ଲୁଚିବନି ଆଜ୍ଞା। ଶ୍ୟାମ ମେଟାଲିକ୍ସକୁ ମୂଲ୍ୟ ଦେବା ପାଇଁ ପଡ଼ିବ ତାର। ହୀରାକୁଦ ଜଳଭଣ୍ଡାର ଭିତରେ ଯୋଉଠୁ ଆମେ ପାଣି ପିଉଛୁ, ସେ ଜଳଭଣ୍ଡାର ଭିତରେ ପ୍ରାୟ ହୀରାକୁଦ ଜଳଭଣ୍ଡାରର 30 ଏକର ଆଉ ଜଙ୍ଗଲ ଜମି 30 ଏକର, ଏମିତି କରି 60 ଏକରର ଆସପଣ୍ଡ, ପରମାନେଣ୍ଟ ଆସପଣ୍ଡ ଆଉ ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛି କମ୍ପାନୀର, ଯୋଉଟା ବର୍ତ୍ତମାନ କେସ୍ରେ ଅଛି ଆଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆକ୍ସନ ନେଇଛନ୍ତି ବୋଲିକି ଲେଖିଛନ୍ତି ସେ ରାଜ୍ୟସଭା ପିଟିସନ କମିଟିକୁ। ଆଉ ସମ୍ବଲପୁର ଯିଏ ପଲ୍ୟୁସନ ଅଧିକାରୀ ଅଛନ୍ତି, ବୋଧେ ପଶ୍ଚିମ ଓଡ଼ିଶାର ସେ ଗୋଟେ ପଲ୍ୟୁସନ ଡିପାର୍ଟମେଣ୍ଟର ଆରଓ, ଯିଏକି ନିରନ୍ତର ଭାବରେ ଲେଖୁଛନ୍ତି ସେ ଯେ କମ୍ପାନୀର ଅତ୍ୟାଚାର ଆଗାମୀ ଦିନରେ ଗୋଟେ ବୃହତ ଜନ ଅସନ୍ତୋଷକୁ ଜନ୍ମ ଦେବ, ସେଥିପାଇଁ ବେଳୁ ହିଁ ରାଜ୍ୟ ସରକାର ତା ବାବଦରେ ଆକ୍ସନ ନିଅନ୍ତୁ ବୋଲିକି ତାଙ୍କର ନିଜର ଚିଠିରେ ସେମାନେ ଲେଖୁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଆଉ ଟିକେ ଏଲାବୋରେଟ୍ କରିକି କହୁଛି। ଏଇଟା ହେଉଛି ବେଦାନ୍ତର ଏକ୍ସପାନସନ ଲେଟରଟା। ସେ ଆମଠୁ ପରମିଶନ ପାଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଠୁ। ଏଇଟା ହେଉଛି ପରମିଶନ ଲେଟରଟା। ସେ 2020 ମସିହାରେ ପବ୍ଲିକ ହିୟରିଂ ହେଇଥିଲା କରୋନା ସମୟରେ। ହାଇକୋର୍ଟ ସକାଳ ବେଳା କହିଲେ ଯେ କରୋନା ସମୟରେ ଗୋଟେ ଜାଗାରେ 10ରୁ 15 ହଜାର ଲୋକଙ୍କୁ ଜମା କରାଯାଇପାରିବ ନାହିଁ କି ପବ୍ଲିକ ହିୟରିଂ ହେଇପାରିବ ନାହିଁ। କିନ୍ତୁ 3ଟା 15ରେ ମୋଡିଫାଏଡ ଜଜମେଣ୍ଟ ପୁଣି ସେଇ ଜଜମେଣ୍ଟଟାକୁ ଦେଲେ ଆଉ କହିଲେ ଲୋକ ନଥିଲେ ଚଳିବ, କିନ୍ତୁ କରି ପକାନ୍ତୁ ଆପଣ ପବ୍ଲିକ ହିୟରିଂଟା ବୋଲିକି। ଯୋଉ କେସ୍ ବି ବର୍ତ୍ତମାନ ବି ଚାଲିଛି, ଶତ ଚେଷ୍ଟା କଲା ପରେ ବି ତାକୁ ଷ୍ଟେ ଲଗାଇ ଦିଆହେଇଛି ତାର ଏକ୍ସପାନସନ ପରମିଶନ ଉପରେ, ଯୋଉଟା ପାରାଲେଲି ସୁପ୍ରିମକୋର୍ଟରେ ଏନଜିଟିରେ କେସ୍ ଚାଲିଛି। ଆଉ ସମାନ ଦଶା ଆପଣ ଇଏ ବଜରାନଗର ଲଖନପୁର ଏରିଆରେ ଅଛି। ଯଦି ରାଜ୍ୟ ସରକାର ମେମ୍ବର ସେକ୍ରେଟାରୀ 2021 ମସିହାର ଆଧାରରେ ଯଦି ବେଆଇନ ଆସ୍ ପରିଚାଳନା ପାଇଁ ଟନ୍ ପିଛା ଯଦି 1000 ଟଙ୍କାର ଯଦି ପେନାଲ୍ଟି ଲାଗୁ କରିଛନ୍ତି 2021 ମସିହାର ନୋଟିଫିକେସନ ଅନୁସାରେ ଏମ୍ଓଇଏଫ୍ର, ତାହେଲେ ବର୍ତ୍ତମାନ ଜୋନ୍ 1 ଲଖନପୁରରେ 2017 ମସିହାର ନୋଟିଫିକେସନର ଆଧାରରେ ପଥର କୁଆରୀରେ ଆସ୍ ପରିଚାଳନା କରିବା ପାଇଁ ପରମିଶନ ଦେଇଛନ୍ତି। କେମିତି ଦେଇଛନ୍ତି? ଆମର ଯେହେତୁ ରାଜ୍ୟ ସରକାରଙ୍କ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ ରହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ସେଟା, ନିହାତି ରୂପରେ ତାଙ୍କୁ ବିରାଟ ପ୍ରଶ୍ନ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାରଙ୍କ ଯୋଉ ଦିଶା ନିର୍ଦ୍ଦେଶ ରହିଛି ଆସ୍ ପରିଚାଳନା କରିବା ପାଇଁ, ସମ୍ପୂର୍ଣ୍ଣ ସ୍ପଷ୍ଟ ଦିବାଲୋକରେ ତାକୁ ଗଣହତ୍ୟା କରାଯାଇଛି। ତା ଅର୍ଥ ଆପଣଙ୍କର ଜଣାତରେ କି ଅଜାଣତରେ ନିଶ୍ଚିତ ରୂପରେ ଆପଣଙ୍କର ସଜ୍ଞାନରେ ସେଇଟା ରହିଛି। କାହିଁକି ବିଗତ ଦିନରେ ଆମେ ତାକୁ ବିରୋଧ କରିକି ବନ୍ଦ କରାଇଥିଲୁ। ପୁଣି ଏବେ ଲାଷ୍ଟ 10 ଦିନ ହେଉଛି ପୁରା ଗୋଟେ ପୁରା ଯାଦୁ ଭଳିଆ ସେଟା ଆରମ୍ଭ ହେଇଯାଇଛି। ତାକୁ ପୁଣି ୱିଡ୍ର କରିଥିଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଝାରସୁଗୁଡ଼ା। ଯଦି ଆପଣ ଫାଇନ କରୁଛନ୍ତି 2021 ମସିହାର ନୋଟିଫିକେସନରେ, ତା ଅର୍ଥ 2017 ମସିହାରେ ଯେଉଁ ନୋଟିଫିକେସନଟା ଥିଲା ସେଇଟା ଆମେଣ୍ଡମେଣ୍ଟ ହେଇକି ସୁପରସିଡ୍ ହେଇଯାଇଛି। 2021 ମସିହାର ଆଧାରରେ ଚାଲିବ ସବୁ ବର୍ଜ୍ୟବସ୍ତୁ ପରିଚାଳନା। ତାହେଲେ ଆପଣ ବର୍ତ୍ତମାନ କାହା ସ୍ୱାର୍ଥରେ 2017 ମସିହାର ନୋଟିଫିକେସନରେ ଆପଣ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ବେଦାନ୍ତ କମ୍ପାନୀକୁ ଲାଇସେନ୍ସ ଦେଲେ? ଅର୍ଥ ବେଦାନ୍ତ ଝାରସୁଗୁଡ଼ା ପାଇଁ ଆଶୀର୍ବାଦ ନା ଅଭିଶାପ? ନା ନେତାମାନେ ଯେଉଁମାନେ ବେଣ୍ଟ ନିରାମିଷ ଚଟୁ ଆଇଁଷ ରାଜନୀତି କରୁଛନ୍ତି, ଗୋଟେ ପଟେ କହୁଛନ୍ତି ମୁଁ ଭେଜ ଆଉ ଗୋଟେ ପଟେ କହୁଛନ୍ତି ମୁଁ ନନ୍ ଭେଜ, ତାଙ୍କର ମତ ସ୍ପଷ୍ଟ କରିବା ପାଇଁ ପଡ଼ିବ। କାହିଁକି ଝାରସୁଗୁଡ଼ା ମାଟିରେ ଆଜି ପର୍ଯ୍ୟନ୍ତ ବିଗତ ଦିନରେ ଯେଉଁମାନେ ବିଶ୍ୱାସଘାତ କରିଛନ୍ତି, ଏ ମାଟି ତାଙ୍କୁ କାହାରିକୁ କ୍ଷମା ଦେଇନି। ଆଉ ଗୋଟେ ଜିନିଷ ମୁଁ ଆଉ ଟିକେ ସମୟ ଆପଣଙ୍କର ନେଉଛି, ଆଉ 2-4 ମିନିଟ୍। ଏମଓୟୁରେ ସାଇନ୍ କରିଛି 600 megawatt electricity free of cost non commercial ବେସିସରେ ଷ୍ଟେଟ୍ ଗ୍ରିଡକୁ ଦେବ। ସେଇ ଆଧାରରେ ତାକୁ କୋଇଲା ସବସିଡାଇଜ ରେଟ୍ରେ ଦିଆହେଇଛି। ତାକୁ ଯୋଉ ଜାଗାରେ କରିଛି ଜାଗା ପାଇଁ ପଇସା ନିଆ ହେଇନି। ତାହେଲେ 2400 ମେଗାୱାଟ ଇଲେକ୍ଟ୍ରିକ୍ ଯୋଉ ପ୍ରଡ୍ୟୁସ ହଉଛି, ସେ 2400 ମେଗାୱାଟ ଇଲେକ୍ଟ୍ରିକ୍ ଭିତରୁ 600 ମେଗାୱାଟ ଇଲେକ୍ଟ୍ରିର ଝାରସୁଗୁଡ଼ା ଜିଲ୍ଲାର, ସମ୍ବଲପୁର ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲାର ସବୁ ନାଗରିକମାନଙ୍କର ସମାନ ଅଧିକାର ରହିଛି। ଏ ଅଧିକାରଟାକୁ ବିଗତ ଦିନର ରାଜନେତାମାନେ ତାଙ୍କ ମୁଣ୍ଡ ବିକିକି ଏ 600 ମେଗାୱାଟ ଇଲେକ୍ଟ୍ରିସିଟିଟାକୁ ଅପହରଣ କରିକି ନେଇଯାଇଛନ୍ତି, ଯୋଉଟାକି ଝାରସୁଗୁଡ଼ା ଜିଲ୍ଲାର ସବୁ ନାଗରିକଙ୍କର ଅଭିଶାପ ତାଙ୍କ ମୁଣ୍ଡରେ ନ୍ୟସ୍ତ ରହିଲା। ଆମର ନ୍ୟାୟିକ ଲଢ଼େଇ ଜାରି ରହିଛି। ଆଗାମୀ ଦିନରେ ଆମେ ଯୋଉ ତିନି ଚାରିଟା କମ୍ପାନୀ ରହିଛନ୍ତି, ଯେଉଁମାନେ ବ୍ୟବସ୍ଥାର ବାହାରେ ରହିକିରି ରାଜନେତାମାନଙ୍କର ଛତ୍ରଛାୟା, ସର୍ବଦଳୀୟ ରାଜନେତା ମାନଙ୍କର ମଧୁଚନ୍ଦ୍ରିକାରେ ଯାହା ବି ଚାଲିଛି, ଏ ମାଟି ତାଙ୍କର ଉପଯୁକ୍ତ ଜବାବ ଦେବ ଆଉ ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିବ। ତାଙ୍କର ରାଜନୈତିକ ଅସ୍ତିତ୍ୱ ଲୋପ ହେଇଯିବ ଝାରସୁଗୁଡ଼ାରୁ। ଇଏ ସେମାନେ ମୁଁ କୋଉ ଦଳରେ ଥିଲି ବା ମୁଁ କୋଉ କର୍ମ କରିଥିଲି, ସେଟା 6 ଥର ଚିନ୍ତା କରିବେ ଯେ ଝାରସୁଗୁଡ଼ାରେ ଆମେ ଗୋଟେ ଜିଲ୍ଲାଟାକୁ, ସୁନ୍ଦର ଜିଲ୍ଲାଟାକୁ, ସବୁଜ ଜିଲ୍ଲାଟାକୁ ଆମେ ଧ୍ୱଂସ କରିଦେଲୁ। ଆଉ ଏଇ ଯୋଉ କିଛିଟା ଯୋଉ ବୁଦ୍ଧିଜୀବୀ ମାନେ କହୁଛନ୍ତି ଆମେ ସ୍ୱର ଉତ୍ତୋଳନ କରୁଛୁ ବୋଲିକି ତାଙ୍କୁ କଷ୍ଟ ହଉଛି, ତାକୁ ଯେତେ କଷ୍ଟ ହେବ, ଆମେ ସେତେ ଭଲ କାମ କରିବୁ। ଆମକୁ ଆପଣମାନଙ୍କର ସାର୍ଟିଫିକେଟର ଆବଶ୍ୟକ ନାହିଁ। ଆମେ କେବେ ସାର୍ଟିଫିକେଟର ଆଶାରେ ନଥିଲୁ କି ବର୍ତ୍ତମାନ ବି ନାହୁଁ କି ଆଗାମୀ ଭବିଷ୍ୟତରେ ବି ନାହୁଁ। ଆପଣମାନଙ୍କୁ ଆମକୁ ଯେଉଁ ବାରମ୍ବାର ବିଭିନ୍ନ ଫୋରମରେ ଯେଉଁ କହୁଛନ୍ତି ଯେ ବିରୋଧ କରୁଛୁ ବୋଲିକି, ଆପଣଙ୍କର ଚାରିତ୍ରିକ ଦୋଷ ରହିଛି ବୋଧେ। ଆପଣ ବିଭିନ୍ନ ଦଳ ଡେଇଁ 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 ଡେଇଁକି ଆପଣଙ୍କର ତେଲ ମାରିବାର ସ୍ୱାର୍ଥଟାକୁ ଚରିତାର୍ଥ କରିବା ପାଇଁ ସବୁବେଳେ ଲାଗି ପଡ଼ିଛନ୍ତି। ଝାରସୁଗୁଡ଼ାର ଯାହା କିଛି ହେଲେ ଆପଣମାନେ ସେଥିରେ ପ୍ରଥମ ଲାଇନରେ ବସିକି ତାକୁ ସପୋର୍ଟ କରୁଛନ୍ତି। ଝାରସୁଗୁଡ଼ାରେ ଯଦି ମେଡିକାଲ କଲେଜ ହେଇନି, ତାହେଲେ ସେଥିପାଇଁ ଆପଣମାନେ ଦାୟୀ। ଆଜି ଯଦି ଝାରସୁଗୁଡ଼ାରେ କୌଣସି ସରକାରୀ କଲେଜ ହେଇପାରିନି, ତାହେଲେ ଆପଣମାନେ ଦାୟୀ ତା ପାଇଁ। ଆଉ ଯଦି ଝାରସୁଗୁଡ଼ାରେ ସ୍ଥାନୀୟ ନିଯୁକ୍ତି ହେଇପାରିନି, ତାହେଲେ ତା ପାଇଁ ଦାୟୀ ହେଉଛନ୍ତି ଆପଣମାନେ। କେବଳ ଆପଣମାନଙ୍କ ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ଏସବୁ କରିଛନ୍ତି ଆଉ ଝାରସୁଗୁଡ଼ାର ସ୍ୱାର୍ଥଟାକୁ ବଳିଦାନ ଦେଇଛନ୍ତି। ଆମେ ଯାହା କିଛି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଆମେ 2010 ମସିହାରେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ବୋଲି ଗୋଟେ ସଂଘ ରେଜିଷ୍ଟ୍ରେସନ କରିଥିଲୁ। ତା ପାଇଁ ବି ବହୁତ ପ୍ରକାର ଷ୍ଟ୍ରଗଲ କରିଥିଲୁ। ଆଉ ସୁପ୍ରିମକୋର୍ଟର ନିୟମ ରହିଛି, ଏନଜିଟିର ନିୟମ ରହିଛି, ଯଦି ପରିବେଶ ପାଇଁ ଆପଣ କାମ କରିବେ ବା ଆପଣଙ୍କର ଯଦି ଦୀର୍ଘ ଦିନର 10 ବର୍ଷର ଅଭିଜ୍ଞତା ନଥିବ, ତାହେଲେ ଆପଣ କୌଣସି ସିରିୟସ୍ ଲାର୍ଜେଷ୍ଟ ପବ୍ଲିକ ଇଣ୍ଟରେଷ୍ଟ କହିକି କେସ୍ କରିପାରିବେ ନାହିଁ। ବିଗତ ଦିନରେ ତିନିଟା କେସ୍ ଝାରସୁଗୁଡ଼ାର ହେଇଥିଲା ଆଉ ତିନିଟା କେସ୍ ଯାକ ମାନେ ୱିଡ୍ର କରିଦେଇଥିଲେ କେସ୍ ଗୁଡ଼ାକ। ଦୁର୍ଭାଗ୍ୟର କଥା, ସେଦିନର ରାଜନେତାମାନେ ଆଜି ଯେଉଁମାନେ କ୍ଷମତାରେ, ଗୋଟେ ବେଦାନ୍ତର କେସ୍ରେ ନିଜେ ୱିଡ୍ର କରିଦେଇଥିଲେ କେସ୍ ଯେ ଆମେ ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହୁଁ କେସ୍ ବୋଲିକି। ତା ଅର୍ଥ ଯୁଦ୍ଧରେ ପରାଜୟ ବରଣ କରିକି ମୃତ୍ୟୁବରଣ କଲେ ଯେତେ ଖୁସି ଅଛି, ବୋଧେ ଶରଣ ପଶିକି ଆତ୍ମସମର୍ପଣ କଲେ ସେତେ ଖୁସି ନାହିଁ। ଆଉ ମୁଁ ମୋର ବ୍ୟକ୍ତିଗତ ମତ ମୁଁ ଏଇଟା କହୁଛି ଯେ ଝାରସୁଗୁଡ଼ାରେ ଏଫରେଷ୍ଟେସନ, ଜଙ୍ଗଲ ସରିଗଲା, ଡିଫରେଷ୍ଟେସନ ଇଏ ହେଇଗଲା ବୋଲି ଯେଉଁ ଆମେ ଚିନ୍ତା କରୁଛୁ, ଏଥିପାଇଁ ସେଇ ବ୍ୟକ୍ତି ବିଶେଷ ମାନେ ଦାୟୀ, ଯେଉଁମାନେ ଫାଷ୍ଟ ଲାଇନରେ ବସିକିରି ଖାଲି ପ୍ରଶାସନର ଚାଟୁକାରିତା ଆଉ ନେତାମାନଙ୍କର ଚାଟୁକାରିତା କରିବା ପାଇଁ ନିଜ ନିଜ ଭିତରେ ପ୍ରତିଯୋଗିତା କରିକି କେତେବେଳେ ବି କାହାରିକୁ ଛୁରାଘାତ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି, ସେମାନେ ଦାୟୀ। ଆଉ ରାଜ୍ୟ ସରକାର କି କେନ୍ଦ୍ର ସରକାର ଏଠି ମେଡିକାଲ କଲେଜ କରିବା ପାଇଁ କି ୟୁନିଭର୍ସିଟି କରିବା ପାଇଁ ପଇସା ଦେବାର ଦରକାର ନାହିଁ। ଯଦି ଏ ଭିତରେ ବସିଛନ୍ତି ଯେତେ ଗୁରୁଜନ ମାନେ ବସିଛନ୍ତି କି ବଡ଼ ଭାଇମାନେ ବସିଛନ୍ତି, ଯଦି ଗୋଟେ ଡେଲିଗେସନ ଟିମ୍ ମୁଖ୍ୟମନ୍ତ୍ରୀ ପାଖରେ ଯଦି ରଖିବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ଝାରସୁଗୁଡ଼ା ପାଇଁ ଦୟା ଦେଖାଇବା ଦରକାର ନାହିଁ କି ପ୍ରଧାନମନ୍ତ୍ରୀଙ୍କୁ ବି ଦୟା ଦେଖାଇବା ଦରକାର ନାହିଁ। ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ 2005 ମସିହାରୁ ଆରମ୍ଭ ହେଇଛି, 2005ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଟଙ୍କା ବାକେୟା ଭାବରେ ରହିଛି, ବକେୟା ପଇସାଟା ଖାଲି ଯଦି ଝାରସୁଗୁଡ଼ାକୁ ଦେଇ ଦିଆଯିବ, ତାହେଲେ ଏଇ ପ୍ଲାଣ୍ଟ ଗୁଡ଼ାର ଏକ୍ସପାନ୍ସନ କରିବା ଦରକାର ନାହିଁ। ଆମ କୃଷି ଭିତ୍ତିକ ବହୁତ ଗୁଡ଼ିଏ ଜିନିଷ ହେଇପାରିବ। ଆଉ ଯେତିକି ପ୍ଲାଣ୍ଟ ହେଇଛି ଝାରସୁଗୁଡ଼ାରେ, ଝାରସୁଗୁଡ଼ାର କ୍ୟାରିଂ କାପାସିଟି ସରିଯାଇଛି ଆଉ ଏକ୍ସପାୟାର କରିଯାଇଛି। ଆଉ ଝାରସୁଗୁଡ଼ାରେ ଦରକାର ନାହିଁ କୌଣସି ପ୍ରକାରର ଇଣ୍ଡଷ୍ଟ୍ରି। ଆଉ ବର୍ତ୍ତମାନ ଝାରସୁଗୁଡ଼ାର ସିପି ଇଣ୍ଡେକ୍ସ ଯେଉଁ କହୁଛନ୍ତି, କମ୍ପ୍ରିହେନ୍ସିଭ ଏନଭାୟରନମେଣ୍ଟ ପଲ୍ୟୁସନ କଣ୍ଟ୍ରୋଲ ଯେଉଁ ଅଛି, ଇଣ୍ଡେକ୍ସଟା ଯେଉଁ ଅଛି 69.77 ରହିଛି, ଯେଉଁଟାକି କ୍ରିଟିକାଲି ପଲ୍ୟୁଟେଡ୍ ଜୋନ୍। ଆମର ଭାରତବର୍ଷର ଯେଉଁ ପାଞ୍ଚଟା ସହର ଅଛି, ସେ ପାଞ୍ଚଟା ସହର ଭିତରେ ଝାରସୁଗୁଡ଼ା ଆମେ ଗର୍ବରେ କହୁଛୁ ଆମେ ପ୍ରଦୂଷିତ ସହରର ପିଲା। ପାଞ୍ଚଟା ଯେଉଁ ଷ୍ଟେଟ୍ ଭିତରେ ଯେଉଁ ରହିଛି, ତାଲଚେର ହେଲା, ଝାରସୁଗୁଡ଼ା ହେଲା, ଏ ଭିତରେ ଆମେ ସର୍ବାଗ୍ରେ ରହିଛୁ। ସେଥିପାଇଁ ଏଠିର ତାପମାତ୍ରା ପ୍ରାୟ ପ୍ରାୟ ଏ ବର୍ଷ 51 ଡିଗ୍ରୀ ସେଲସିୟସକୁ ପହଞ୍ଚି ଯାଇଛି। ଆଉ ଆଗାମୀ ଦିନରେ ମୁଁ ଭାବୁଛି ଏଇ ପ୍ରକାର ଯଦି ଏଫରେଷ୍ଟେସନ ନାଁରେ ଫଟୋ ସେସନିଂ କରାଯିବ ଆଉ ବୃକ୍ଷରୋପଣର ନାଁରେ ଯେଉଁ ପ୍ରହସନ କରାଯିବ, ତାହେଲେ ସେଦିନ ଦୂର ନାହିଁ ଯେଉଁଟାକି ଆମକୁ ଟିଭିରେ ଦେଖେଇକି ଏଇଟା ଜଙ୍ଗଲ ଥିଲା ବୋଲି କୁହାଯିବ। ଆପଣ ବୁଚା ମୁଣ୍ଡା ଦେଖନ୍ତୁ, ଗୋଟେ ଜାଗା, ସେଇଠି କେବଳ ଆସ୍ ପକାଇବା ପାଇଁ ଗୋଟେ ଜଙ୍ଗଲକୁ ଧ୍ୱଂସ କରିଦିଆହେଇଛି। ପରମାନପୁରରେ ଆପଣ କେତେବେଳେ ବୁଲିଯିବା ପାଇଁ ଯିବେ, ଦେଖିବେ ପରମାନପୁରରେ ରୋଡ ସାଇଡରେ ଜଙ୍ଗଲ ରହିଛି। ଜଙ୍ଗଲ ମଝିରେ ସବୁ ପ୍ରାକୃତିକ ବୃକ୍ଷ ଗୁଡ଼ାକ ବାହାର କରିଦେଇକରି 50 ଫୁଟ ଗାତ କରିକି ଆସ୍ ପକେଇ ଦେଇଛନ୍ତି। ଅନନ୍ତ ନାୟକ ବୋଧେ ଆସିଥିଲେ, SC commission, ST commission ଯିଏ ଥିଲେ, ସେ ଆସିକି ଦେଖିକି ଗଲେ। ବୋଧେ ଆମକୁ ସେ ଜୁର ବା ଚିଡ଼ିଆଖାନାର ଜନ୍ତୁ ଭଳିଆ ଆମକୁ ଲାଗିଲା ଯେ ଆସିଲେ, ଆମେ ତାଙ୍କୁ ଦେଖିଲୁ, ସେ ଆପଣ ଦେଖିଲେ, ଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଉ ଯଦି ଏକ ନମ୍ବର ହିସାବରେ ଯଦି ହିସାବ କରାଯିବ, 5000 କୋଟି ଟଙ୍କାର ଖାଲି ବେଆଇନ ଆସ୍ ପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ ବେଦାନ୍ତକୁ। ଆଉ ବେଦାନ୍ତ ଯଦି ତାର ପ୍ଲାଣ୍ଟକୁ ଦୁଇ ଗୁଣ ଯଦି କରି ପକାଏ, କୌଣସି କାରଣବଶତଃ ଯଦି କୋର୍ଟରେ ଇଏ ହୁଏ, ତାହେଲେ ଏଇ ରାଜନେତାମାନେ ଆଉ ଏ ବୁଦ୍ଧିଜୀବୀମାନେ ସମ୍ପୂର୍ଣ୍ଣ ରୂପରେ ଦାୟୀ ରହିବେ। ଆଉ ଆମର ଲଢ଼େଇ ଅନବରତ ଥିଲା, ଅଛି, ଆଉ ଆଗାମୀ ଦିନରେ ରହିବ। ବହୁତ ମୂଲ୍ୟ ଦେବା ପାଇଁ ପଡ଼ିବ ବେଦାନ୍ତକୁ। ଆମେ ଅନବରତ ଲାଗିଛୁ। ଆଉ ଏ 3-4 ଦିନ ତଳେ ଆପଣ ଇଏ ଦେଖିଥିବେ, ଆମେରିକାରେ 96 ବିଲିୟନ ଡଲାର ତାକୁ ଫାଇନ୍ ହେଇଥିଲା, ମାନେ ଟ୍ରେଡ୍ ସିକ୍ରେଟ ପାଇଁ। ଆମର ଝାରସୁଗୁଡ଼ାରେ ବି ତାର ଗୋଟେ ବିରାଟ ଇଏ ହେବା ପାଇଁ ଯାଉଛି, ତାକୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଆଉ ଯଦି ବେଦାନ୍ତ ଯେଉଁ ପ୍ଲାଣ୍ଟ ଅଛି, ଯଦି ଝାରସୁଗୁଡ଼ାର ଲୋକମାନଙ୍କୁ ନ ନେଇକି ବା ଝାରସୁଗୁଡ଼ାର ସ୍ୱାର୍ଥ କଥାକୁ ଯଦି ଚିନ୍ତା ନ କରିବ, ତାହେଲେ ଟୁଟିକୋରିନ୍ ତାମିଲନାଡୁରେ ଯେମିତି ତାକୁ ତାଲା ପକାଇବା ପାଇଁ ପଡ଼ିଥିଲା, ତାର ପ୍ଲାଣ୍ଟରେ ଆଜି ବି ତାଲା ପଡ଼ିଛି, ସେ ଦଶା ଦେଖିବା ପାଇଁ ପଡ଼ିବ। ତ ଆମେ ଭିକ୍ଷା ଆକାରରେ ଆମର ଅଧିକାରଟାକୁ ଚାହୁଁନୁ। ଆମର ଅଧିକାର ଆକାରରେ ଝାରସୁଗୁଡ଼ାକୁ ବେଦାନ୍ତ ତାର ଅଧିକାର ସାବ୍ୟସ୍ତ କରୁ ଆଉ ଦଉ। ଆଉ ଏଠର ଡେଭଲପମେଣ୍ଟଟା ଯଦି ଗୋଟେ NTPC ଯଦି ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ କରିପାରିଲା, ତାହେଲେ ଝାରସୁଗୁଡ଼ାରେ 23ଟା ପ୍ଲାଣ୍ଟ, ମେଗା ପ୍ଲାଣ୍ଟ, ବଡ଼ ବଡ଼ ପ୍ଲାଣ୍ଟ ଆଉ MCL ଥାଇକି ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ କାହିଁକି ହେବନି? ଆଉ MCL 1989 ମସିହାରୁ କେସ୍ ଚାଲୁଥିଲା। MCL ଗୋଟେ କେସ୍ରେ ମୁଁ ଗୋଟେ ଜଷ୍ଟ ଇଣ୍ଟରଭିନର ସେ କେସ୍ର ସୁପ୍ରିମକୋର୍ଟରେ, ସେ ହାରିଯାଇଛି। ଗତ କଲେକ୍ଟରଙ୍କୁ ମୁଁ କହିଥିଲି, ଗତ ଯିଏ ଫର୍ମର କଲେକ୍ଟର ଥିଲେ ସରୋଜ ସାମଲ, କଲେ ସେଇଟା ଗୋଟେ କଥା, ସେ ଛାଡ଼ିଦେଲେ। ବର୍ତ୍ତମାନର କଲେକ୍ଟରଙ୍କୁ ମୁଁ ନେଇକି ଦେଲି ସେ ଡିକ୍ରି ଅର୍ଡରଟା। 571 କୋଟି ଟଙ୍କାର ଡିମାଣ୍ଡ ନୋଟ୍ ଦେଇଛନ୍ତି CMD MCLକୁ, ଆଉ ସେ ପଇସା ବହୁତ ଜଲ୍ଦି ରିଲିଜ୍ ହେଇଯିବ। ଝାରସୁଗୁଡ଼ା କଲେକ୍ଟର ଏଥିପାଇଁ ବହୁତ ଆମକୁ ସହଯୋଗ କରିଥିଲେ, ଯେଉଁଟାକି 571 କୋଟି ଟଙ୍କା ଝାରସୁଗୁଡ଼ା ପାଇବ, ପାଖାପାଖି ସମ୍ବଲପୁର ପାଇବ 600 କୋଟି ଟଙ୍କା, ଅନୁଗୁଳ ବି ପାଇବ ପାଖାପାଖି 600 କୋଟି ଟଙ୍କା, ସୁନ୍ଦରଗଡ଼ ଜିଲ୍ଲା ବି 600 କୋଟି ଟଙ୍କା ପାଇବ। ସେଥିପାଇଁ ଆମେ ଆଶା ରଖୁଛୁ, ଝାରସୁଗୁଡ଼ାରେ ଅର୍ଥର ଅଭାବ ନାହିଁ, କୌଣସି ନେତାର ଦୟା ଦରକାର ନାହିଁ। ଝାରସୁଗୁଡ଼ା ତାର ହକ୍ ପାଉ। ଆମ ହକ୍ ପାଇଁ ଆମ ନିଶ୍ଚିତ ରୂପରେ ଲଢ଼େଇ ଜାରି ରହିବ। ଆଉ ଏ ଲଢ଼େଇରେ ଯେଉଁ ଏଇ ଛୋଟ ପ୍ରୟାସ କରାଯାଇଛି ହ୍ୟୁମାନ୍ ରାଇଟ୍ସ ସଂସ୍ଥା ତରଫରୁ, ଆମେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମୋର ଯେଉଁ ସାନ ଭାଇମାନେ ରହିଛନ୍ତି, ତାଙ୍କୁ ମୁଁ କହୁଛି, ଆପଣମାନେ ଯଦି ନ ଲାଗିବେ ଆଉ ବୟୋଜ୍ୟେଷ୍ଠମାନେ ଯଦି ନ ଲାଗିବେ, ସବୁ ଫୋରମରେ ଯଦି ତାଙ୍କର ଅତ୍ୟାଚାରର କଥା ଉତ୍ଥାପନ ନ କରିବେ, ତାହେଲେ ବୋଧେ ଆଗାମୀ ଭବିଷ୍ୟତ ତାଙ୍କୁ କ୍ଷମା କରିବନି। ସେଥିପାଇଁ ମୋର ସୁଚିନ୍ତିତ ମତାମତ ଯେଉଁ ରହିଛି, ମୋର ବ୍ୟକ୍ତିଗତ ମତ, ସାମୂହିକ ମତ, ଝାରସୁଗୁଡ଼ାର ହକ୍ ପାଇଁ, ଝାରସୁଗୁଡ଼ାର ଲଢ଼େଇ ପାଇଁ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ା ପାଇଁ ସବୁବେଳେ ସମର୍ପିତ।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ରାଓ ଜି। ଆପଣ ପୁରା ପୁଙ୍ଖାନୁପୁଙ୍ଖ ହିସାବରେ ପୁରା ଝାରସୁଗୁଡ଼ାର ମ୍ୟାପ୍କୁ, ଆଗାମୀ ଦିନରେ ଯେଉଁ ଝାରସୁଗୁଡ଼ାର ଅବସ୍ଥା ଯେଉଁ ଦେଖିବାକୁ ଯାଉଛି, ତାକୁ ଆପଣ ବିସ୍ତାର କହିଲେ। ଏବେ ବି ଟାଇମ୍ ଅଛି ସମସ୍ତେ ସଚେତନ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଅତିଥି ହେମନ୍ତ ମହାପାତ୍ରଙ୍କ ସମ୍ବଲପୁର ଯିବାର ଅଛି, ଟାଇମ୍ ଲେଟ୍ ହେଇଗଲା। ଆମେ ଆମ ସଭାପତି ଅଭିଷେକ ଲାଟକୁ କହିବୁ ତାକୁ ଇଏ ସ୍ମୃତି ଚିହ୍ନ ଦେଇକିରି ସମ୍ମାନିତ କରିବେ। ତାପରେ